ଲୋକ ତାହେଲେ କହିପାରିବା ସଫଳତା ଦେଖନ୍ତି, ସଫଳତା ପଛର ସଂଘର୍ଷକୁ
କେବଳ ଟ୍ରଫିଟାକୁ ଦେଖନ୍ତି, ଫିଲ୍ଡଟା କ'ଣ ପ୍ଲେୟାର ଜାଣିଛି ନା।
ଘର ଲୋକ କେତେ ସପୋର୍ଟ କରୁଥିଲେ?
ଘରେ ପାପା ସପୋର୍ଟ କରୁନଥିଲେ, ସେ ବହୁତ ରାଗିଥିଲେ, 2 ମାସ ଯାଏଁ କଥା ହେଇନଥିଲେ।
ମୁଁ ବହୁତ କଷ୍ଟ କରିଛି, ବହୁତ ବହୁତ। ମୋ ଷ୍ଟ୍ରଗଲ୍ କଥା କହିପାରିବିନି। ହଳେ ଡ୍ରେସ୍ ପିନ୍ଧିକି ହଂସପାଳରୁ ଆସିଥିବି, 3 ଦିନ ରହିଥିବି। ଯୋଉ ଆମ ଷ୍ଟେଜରେ ଥାଏ, ରବୀନ୍ଦ୍ର ମଣ୍ଡପ ଯାଇକି ଦେଖିଥିବେ, ବ୍ଲାକ୍ କଟନ ସବୁ ଥାଏ ଷ୍ଟେଜରେ ଏଣ୍ଟ୍ରି ଏକ୍ଜିଟ୍ ଟାଇମ୍ରେ। ଆମ କଲେଜରେ ସବୁ ଡବଲ ଡବଲ ଦି ଦି ପ୍ୟାଡ୍ ଥାଏ। ମୁଁ ନା ସେଇଆକୁ ରାତିରେ ଘୋଡ଼େଇ ହେଇକି ପିନ୍ଧିକି ଶୁଏ। ଆମ ପ୍ୟାଣ୍ଟ ସାର୍ଟକୁ ସଫା କରିକି ରାତି 9ଟାରେ ଚିପୁଡ଼ିକି ଶୁଖେଇକି ଏସି ଆଗରେ ପକେଇ ଦେଇକି, ସେମିତି ଓଦା ଥାଏ, ଟିକେ ଟିକେ ଓଦା ଓଦା ଥାଏ, ତାକୁ ପିନ୍ଧିକି ପୁଣି ଡେ ସାରା କଲେଜ ଯିବି। ପାଖରେ ପଇସା ନଥିବ, ମାନେ 10 ଟଙ୍କାର ଭାତ ଆଉ 10 ଟଙ୍କାର ଶାଗ ମୁଗ ତରକାରୀ ରବୀନ୍ଦ୍ର ଭବନ ସାମ୍ନାରେ ଭାଉଜ ହୋଟେଲ ପାଖରୁ କିଣିକି ତିନି ଜଣ ଡିଭାଇଡ୍ କରିକି ଖାଇଛୁ। ଆଜି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ, ଲୋକ ସେଇଟା ଦେଖୁଛନ୍ତି। 20 ଟଙ୍କା ପାଇଁ ବି ଆମେ କଷ୍ଟ କରୁଛୁ। ରାତିରେ ନା କଲେଜରେ ରହିଯାଉ କି କୌଣସି ପ୍ରୋଗ୍ରାମର ଫ୍ଲେକ୍ସ ବାନ୍ଧିଦେଲେ 150 ଟଙ୍କା ମିଳେ, ତାକୁ କରୁଛୁ। ଗାଁ ଗାଁ ବୁଲିକି ଷ୍ଟ୍ରିଟ୍ ଥିଏଟର କଲେ 400 ଟଙ୍କା ମିଳେ ମଜୁରୀ, ତାକୁ କରୁଛୁ। ଷ୍ଟେନସିଲ ମାରିଲେ କାନ୍ଥରେ 200 ଟଙ୍କା ମିଳେ, ତାକୁ କରୁଛୁ। ଏଇଠୁ ଆକ୍ଟର ହେଇଛୁ। ପେଟରେ ଭୋକ ରଖିକି କଷ୍ଟ ପାଇକି ଅଭିନୟ କରୁଛୁ। ନିଜ ଦେହଟା ନିଜକୁ ଗନ୍ଧଉଥାଏ। ସେ ଗୋଟେ ଡ୍ରେସ୍ ପିନ୍ଧିକି 5 ଦିନ ଥାଏ। ମୋ ଭଉଣୀ ଜଷ୍ଟ ବାହା ହେଇଥାଏ, EMI ଥାଏ 45,000 ଟଙ୍କା, ମୋ ସାଲାରୀ 20,000। କି ସ୍ଥିତି ଥିବ ତାର ଭାବିଲେ।
ଆପଣଙ୍କ ସଫଳତା ପଛର ଯେଉଁ ସଂଘର୍ଷ କ'ଣ ରହିଛି ଏବଂ ଯେତେବେଳେ ଗାଁରୁ ଆସିଲେ ଭୁବନେଶ୍ୱର, ସେତେବେଳେ ଘର ଲୋକ ହୁଏତ, ଯେମିତି ଆପଣ କହୁଥିଲେ, ମା ସପୋର୍ଟ କରୁଥିଲେ, ବାପା ସପୋର୍ଟ କରୁନଥିଲେ, ଅନ୍ୟ କେହି ସାହି ପଡ଼ିଶା, ବନ୍ଧୁବାନ୍ଧବ କେହି ସପୋର୍ଟ କରୁଥିଲେ?
କେହି ସବୁ କହିଲେ, କ'ଣ ଆର୍ଟିଷ୍ଟ ହବ ଝିଅଟା ଯାଇକି ଇଏ କରୁଛି। ସେତେବେଳକୁ ଆକ୍ଟିଂ ମାନେ କ'ଣ, ଯାତ୍ରା କରୁଛି, ଯାତ୍ରା ତ ନା ଯାତ୍ରା।
କେବେ କେହି କିଛି କହିନାହାନ୍ତି କି ପଙ୍କଜ ଦିନେ ଆମ ସହିତ ମିଶୁଥିଲା, ବସୁଥିଲା, ଉଠୁଥିଲା, କିନ୍ତୁ ଏବେ ଯେତେବେଳେ ଏତେ ବଡ଼ ପ୍ଲାଟଫର୍ମ ପାଇଯାଇଛି ଆମମାନଙ୍କ ସହିତ କଥା ହଉନି?
ଭାଇ, ତମର ଟିକେ ବହୁତ ଇଗୋ ଅଛି। ଗୋଟେ ଗୋଟେ କ୍ୟାରେକ୍ଟର ପାଇଁ ନା ମୁଁ ପୁରା ରାତାରାତି ରାତି ରାତି କାନ୍ଦିଛି। ମୁଁ ଗୋଟେ ଲାଇନ୍ ଗୋଟେ ପଢୁଛି, ମାନେ ସାମ୍ବାଦିକ ହେବା ପାଇଁ ଧୈର୍ଯ୍ୟ, ସାହସ, ନିନ୍ଦା, ଅପବାଦ ଏବଂ ବନ୍ଦୀ ଜୀବନ ସହ୍ୟ କରିବା ନିହାତି ଜରୁରୀ। ତାକୁ ଛାଡ଼ିଦିଅ, ସାମ୍ବାଦିକ ଲାଇନଟାକୁ କାଟି ଦେଇକି ଅଭିନେତା ହେବା ପାଇଁ ହେଲେ ଧୈର୍ଯ୍ୟ, ସାହସ, ନିନ୍ଦା, ଅପବାଦ, ବନ୍ଦୀ ଜୀବନ ସହ୍ୟ କରିବା ନିହାତି ଜରୁରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ_ପ୍ଲସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ପଡ଼କାଷ୍ଟ ସିଟ୍ରେ ଯେଉଁ ଅତିଥି ଅଛନ୍ତି, ଜଣେ ଅତିଥି ନୁହନ୍ତି, ଦୁଇ ଜଣ ଅତିଥି ଅଛନ୍ତି। ଆମେ ତାଙ୍କ ସହିତ ବେଶ ଆଲୋଚନା କରିବା। କିନ୍ତୁ ପଡ଼କାଷ୍ଟ ସିଟ୍ରେ କେଉଁ ଅତିଥି ଅଛନ୍ତି ସେଇଟା ଆପଣମାନେ ଭାବୁଥିବେ। କୌଣସି ସିରିଏଲ୍ ଆର୍ଟିଷ୍ଟ ନୁହନ୍ତି କି କୌଣସି ସିନେମାର ଆର୍ଟିଷ୍ଟ ନୁହନ୍ତି। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଜଲିଉଡ଼ ଇଣ୍ଡଷ୍ଟ୍ରିର ଆକ୍ଟର ଏବଂ ଆକ୍ଟ୍ରେସ୍। ବହୁତ ସୁନ୍ଦର ନାଟକ ପରିବେଷଣ କରୁଛନ୍ତି। ନିହାତି ଭାବରେ ଆପଣମାନେ ଦେଖୁଥିବେ କୋଣାର୍କ ଗଣନାଟ୍ୟର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯାହାକି ଲୋକମାନଙ୍କ ମନରେ ଏକ ସୁନ୍ଦର ଜାଗାଟେ କରିସାରିଛି, ଯାହାକି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ନିଶ୍ଚିତ ଭାବରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ କେଉଁଭଳି ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ନାଟକ ପରିବେଷଣ କରିବେ, ଆପଣମାନଙ୍କ ଭଲ ପାଇବା ମଧ୍ୟ ସାଉଁଟିବେ। ନିଶ୍ଚିତ ଭାବରେ ଆମେ ଅତିଥିଙ୍କ ସହିତ ବିଶେଷ ଆଲୋଚନା କରିବା ଏବଂ ବହୁତ ସାରା କଥା ମଧ୍ୟ ହେବା। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି କୋଣାର୍କ ଗଣନାଟ୍ୟର ଆକ୍ଟର ପଙ୍କଜ ନାଥ ଏବଂ ଆକ୍ଟ୍ରେସ୍ ସୋନମ। ନିହାତି ଭାବରେ ଆମେ ତାଙ୍କ ସହିତ ବେଶ ଆଲୋଚନା କରିବା। ସାର୍ ଏବଂ ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ବଢ଼ିଆ।
ମୁଁ ବି ବହୁତ ଭଲ।
ଆଚ୍ଛା, ଯେତେବେଳେ କ୍ୟାରିୟର ଷ୍ଟାର୍ଟ ହେଲା ସେତେବେଳେ କିଛି ଭାବିଥିଲେ କି ବର୍ତ୍ତମାନ ମୁଁ ପାଠ ପଢ଼ୁଛି, ଅଭିନୟ କରିବି, ଅଭିନୟ କରିବା ପରେ ଲୋକମାନେ ମୋତେ ଭଲ ପାଇବା ଦେବେ କି ନାହିଁ?
ପଢୁଥିଲି ତ ଆକ୍ଟର ହେବା ପାଇଁ, କାହିଁକିନା ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁମାନେ ବି ପଢ଼ନ୍ତି ସେମାନେ ସ୍ପେସିଫିକ୍ ଗୋଟେ ଡ୍ରିମ୍ ନେଇକି ସେମାନେ ପଢ଼ନ୍ତି। 10ଟା ଡିପାର୍ଟମେଣ୍ଟ ଅଛି: ଓଡ଼ିଶୀ vocal, Hindustan vocal, Odissi dance, Chhau dance, tabla, flute, ଆମର ଡ୍ରାମା। ସେମିତି ଯେଉଁ 10ଟା ଡିପାର୍ଟମେଣ୍ଟ ଅଛି, ସେମାନେ ସେତିକି ଫୋକସ୍ଡ ହେଇକି ଟିକେ ଆସନ୍ତି କି ମୋତେ ଏଇଥିରେ କ୍ୟାରିୟର କରିବାର ଅଛି, ତାହେଲେ ତ ସେମାନେ ଏଠିକି ଆସନ୍ତି। କାହିଁକିନା ଆମର ଜେନେରାଲ କଲେଜ ଭଳିଆ ନୁହଁ ଯେ ମୁଁ ସାଇନ୍ସ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ କ'ଣ କରିବି ଭାବିବି। ଆମର ଭାବୁନଥାଉ, ଭାବିକି ହିଁ ଏଠିକି ଆସିଥାନ୍ତି। କାହିଁକିନା ଆମେ ଯେତେବେଳେ ଆସୁ, 200 250 ପିଲା ଇଣ୍ଟରଭ୍ୟୁ ଦିଅନ୍ତି ସିଲେକ୍ସନ ହେବା ପାଇଁ, 20ଟା ସିଟ୍ ଥାଏ। ତ ତୁମକୁ ସେତିକି କମ୍ପିଟେଟିଭ ହେବା ପାଇଁ ଦରକାର କି 250 ପିଲାଙ୍କୁ ତୁମେ ଟାଲି କରିକି ସେମାନଙ୍କୁ ମାନେ ହରେଇକି ତମେ ସିଟ୍ ପାଇବା ଦରକାର। ତ ସେତିକି ତା ଭିତରେ ଗୋଟେ ଟ୍ୟାଲେଣ୍ଟର ବି କସରତ ଥାଏ। ତ ଏଠି ଯୋଉମାନେ ବି ଆସନ୍ତି, ସେମାନେ ସତରେ ତାଙ୍କ ଭିତରେ କିଛି ନା କିଛି ଥାଏ, ଯୋଉଥିପାଇଁ ସେମାନେ ସେଠି ସିଟ୍ ପାଆନ୍ତି।
ଯେତେବେଳେ ଆପଣ କହିଲେ କି ଏତେ ପିଲାଙ୍କୁ ପଛରେ ପକେଇକି ଆପଣଙ୍କୁ ଆଗକୁ ଯିବା ପାଇଁ ପଡେ, ନହେଲେ ଆଡମିସନ ହେଇପାରିବ ନାହିଁ, ସେ ସମୟରେ ମନରେ ଟିକେ ଭୟ ଥିଲା?
ସେଠି ନିଶ୍ଚିନ୍ତ। ଏବେ ସିନା ଭୟ ଲାଗୁନି, ସେତେବେଳେ ଜିରୋ ନଲେଜ ନା। ମୁଁ କହୁଛି, ମୋର ସ୍କୁଲିଂ ସରିଲା, ମୁଁ ରାଜଧାନୀ କଲେଜରେ ପଢୁଥିଲି। ଫାର୍ଷ୍ଟ ଇୟର ପୁଣି ଥରେ ବ୍ୟାକ୍ କରିବି, ସିଏ ଗୋଟେ ଷ୍ଟୋରି। ସିଏ ଗୋଟେ ବ୍ୟାକ୍ କରି ପୁଣି ଆସିକି ଆଉ ଥରେ +2 ଫାର୍ଷ୍ଟ ଇୟର ସଙ୍ଗୀତ କଲେଜ ପାଠ ପଢିଲି।
କଣ ପାଇଁ?
କାହିଁକି ନା ମୋର ଯେତେବେଳେ ମ୍ୟାଟ୍ରିକ ସରିଲା, ମୁଁ ହାୟର ଫାର୍ଷ୍ଟ କ୍ଲାସ୍ ପାଇଲି। ବାବା ଚାହୁଁଥିଲେ ଯେ ମୁଁ ସାଇନ୍ସ ପଢ଼େ, ମୋର କିନ୍ତୁ ଆକ୍ଟର ହେବାର ଇଚ୍ଛା ଅଛି। ତାପରେ ମୁଁ କହିଲି ବାବାଙ୍କ କଥାକୁ, ସେତେବେଳେ ତ 15 ବର୍ଷ ବୟସ, ଘରେ କନଭିନ୍ସ କରିବାର ଗୋଟେ ମୁଡ୍, ମାନେ ବୋଧେ ମ୍ୟାଚୁରିଟି ଆସିନଥିଲା ସେତିକି ଘର ଲୋକଙ୍କୁ କନଭିନ୍ସ କରିବାର। ମ୍ୟାଟ୍ରିକ ଜଷ୍ଟ ସରିଛି, କଲେଜ ପଢିବାକୁ ଆସିନି, ମୁଁ କହିବି ଇଏ କରିବି, କହିପାରିବିନି। ତ ଘର ଲୋକ ତ ପ୍ୟାସନ ହିସାବରେ ନୁହେଁ ନା କି କ୍ୟାରିୟର ହିସାବରେ ପଢିଲେ। ମୁଁ ବି ପଢିଲି ସଙ୍ଗୀତ, ଏଇ ବରମୁଣ୍ଡା ରାଜଧାନୀ କଲେଜରେ ମୁଁ ପଢୁଥିଲି। ଇଣ୍ଟର କଲେଜ ଫଙ୍କସନ ହଉଥିଲା ୟୁନିଟ୍ 3 ବଏଜ ହାଇସ୍କୁଲରେ। ବଏଜ ହାଇସ୍କୁଲରେ ମୁଁ ଫେରୁଥାଏ, ଦେଖିଲି ଲେଖା ହେଇଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ତା ପୂର୍ବରୁ ମୁଁ ସଙ୍ଗୀତ ବିଷୟରେ ଜାଣିଛି କି ଏଇଠି ଏମାନେ ପଢିଛନ୍ତି, ଏଇଠି ମୀନକେତନ ପଢିଛନ୍ତି, ଏଇଠି ରାଇମୋହନ, ଏଇଠି ଅଶ୍ରୁମୋଚନ, ଏଇଠି ହର ପଟ୍ଟନାୟକ, ଏଇଠି ଅଜିତ ସାର୍ ପଢିଛନ୍ତି, ଏଇଠି ମାନେ ମୀନକେତନ, ରାଇମୋହନ, ମୁଁ ଏମାନଙ୍କ ନାଁ ଶୁଣି ଦେଇଥିଲି ନା। ମୁଁ ଯେତେବେଳେ ଏଣ୍ଟ୍ରି କରିଗଲି, ସେମାନଙ୍କର ଫଟୋ ସବୁ ଲାଗିଛି। ମୁଁ ଟିକେ କ'ଣ ମନ ହେଲା, ମୁଁ ଟିକେ ତାଙ୍କ ଏକାଡେମିକ୍ ସେକ୍ସନ ପଳେଇଛି। ସେତେବେଳେ ଦିନ 2ଟା। ସଙ୍ଗୀତ ମହାବିଦ୍ୟାଳୟ କଲେଜ ଟାଇମ୍ ହେଉଛି 8ଟାରୁ ଦିନ 1, ଗୋଟେ ପୁରା କଲେଜ ଥାଏ। କଲେଜ କିନ୍ତୁ ଏକାଡେମିକ୍ ସେକ୍ସନ ଖୋଲା ଥାଏ। ଜଣେ ପଣ୍ଡା ବାବୁ ଥାନ୍ତି କ୍ୟାସିୟର। ମାନେ ପଚାରିଲି, ମୁଁ ସଙ୍ଗୀତରେ ପଢ଼ିପାରିବି? କହିଲେ, ତମେ ତ I card ପକେଇଛ, କୋଉ କଲେଜ ପିଲା? ମୁଁ କହିଲି, ମୁଁ ବରମୁଣ୍ଡା ରାଜଧାନୀ କଲେଜର। କହିଲେ, ଆଉ ତ ପଢ଼ିପାରିବନି। ମୁଁ କହିଲି, କାହିଁକି? ନା, ଜଣେ ପିଲା ଥରିଏ ହିଁ ପଢ଼ିପାରିବ ନା, ତୁମେ ଯଦି ସେଠି +2 ଏକ୍ଜାମ ଦବ, ଆଉ ଥରେ କାଉନସିଲିଂ ସେଠି କେମିତି ଦବ? ମୁଁ କହିଲି, +3ରେ ପଢ଼ିଲେ? ନା, ସେମିତି ହେଇପାରିବନି। ତମେ ଏଇ ଯୋଉ ପାଠକୁ ପଢ଼ିବ, ଏଇଟା ଗୋଟେ ୟୁନିକ୍ ପାଠ। ତୁମେ ଯଦି ଆରମ୍ଭରୁ ନ ଜାଣିଛ, +2 ପାଠ ନ ଜାଣିଛ, +3ରେ ତମେ କେମିତି ପଢ଼ିବ? ମୋ ମୁଣ୍ଡରେ ସେଇଠୁ ଷ୍ଟ୍ରାଇକ୍ କଲା କି ନାଇଁ, ମୋତେ ଏଇ ଜାଗା ଛାଡ଼ିବାର ନାହିଁ, ମୋତେ ଏଇଠିକି ଆସିବାର ଅଛି। ଆସିଲି, ଘରେ କାନ୍ଦିଲି, ବୋବେଇଲି, ବହୁତ ରିକ୍ୱେଷ୍ଟ କଲି। ମୋ ବାବା ଟିକେ ଭାରି ସପୋର୍ଟିଭ ଏଇଥିପାଇଁ ଭାବନ୍ତି ଯେ ଯିଏ ଯୋଉଟା ଚାହୁଁଛି ତାକୁ ସେଇଟା। ସେ ଭାବୁଥିଲେ ମୋତେ ତାଙ୍କ ଥଟ୍ରେ ନେଇଯିବେ, କିନ୍ତୁ ଦେଖିଲେ ଯେ ନା, ମୁଁ ନେଇପାରିବି ନାହିଁ। ଗୋଟେ ବର୍ଷରେ ପାଖାପାଖି ମୁଁ 1.5 ଲକ୍ଷ 2 ଲକ୍ଷ ଟଙ୍କା ସେତେବେଳେ ସାଇନ୍ସରେ ପଢୁଥିଲି, ମାନେ ଟ୍ୟୁସନରେ ବହୁତ ଖର୍ଚ୍ଚ ସାରିଲି। ପୁଣି ଥରେ ସାଙ୍ଗ ତାହେଲେ ପାଠ।
ରାଜଧାନୀ କଲେଜରେ ଯେତେବେଳେ ପାଠ ପଢୁଥିଲେ ଏବଂ ସଙ୍ଗୀତ ମହାବିଦ୍ୟାଳୟରେ ଆଡମିସନ ହେଲା, ଏଠି କେତେ ଦିନ କ୍ଲାସ୍ ଥିଲା?
କୋଉଠି?
ରାଜଧାନୀ କଲେଜରେ।
ଗୋଟେ ଇୟର ପୁରା।
ଗୋଟେ year।
First year ସାରିଲି, ପୁଣି ସେ +2 ଫାର୍ଷ୍ଟ ଇୟର ପଢିଲି। ଲାଇଫରେ ଗୋଟେ ବର୍ଷ ମୁଁ ବର୍ବାଦ କରିଦେଇଛି।
ଆଚ୍ଛା, ପଇସା ପତ୍ର ବି ବର୍ବାଦ କଲେ ଆଉ ନିଜ ଲାଇଫକୁ ବି ଗୋଟେ ବର୍ଷ ବର୍ବାଦ କରିଦେଲେ। ସେତେବେଳେ ଭାବିଲେ କି ସାଇନ୍ସ ପଢୁଛି, ଏଇ ପାଠକୁ ମୁଁ ଧରି ପାରିବି କି ନାହିଁ?
ନାଇଁ।
ନା ସାଇନ୍ସ ମୁଣ୍ଡରେ ପଶୁନଥିଲା?
ନା, ମୁଁ ଭଲ ପଢେ। ତାପରେ ଆମର ସେଠି ଗ୍ୟାଲେରୀ ସେକ୍ସନ ବସି ମ୍ୟାଡାମ ଜଣେ ପଢିବେ ମାଇକରେ, ଆଉ ମୁଁ ତାକୁ ପଢିବି। ସେଠି କଣ ପଢୁଥିଲି ଆଜି ବି ଜାଣିନି। ବୋଧେ ମୁଁ +2 ପଢିଥିଲି, ବୋଧେ ଫେଲ୍ ହେଇଥାନ୍ତି।
ସେତେବେଳେ ସାଇନ୍ସ ପଢା ହଉଥିଲା, କିନ୍ତୁ ଆପଣଙ୍କର କୋଉଠି ନା କୋଉଠି ମାଇଣ୍ଡରେ ଚାଲିଥିଲା ମୁଁ କେମିତି ଅଭିନୟ କରିବି।
ହଁ, ମୁଁ ସେତେବେଳେ ସିନେମା ଦେଖୁଥିଲି ସେଇ ଗ୍ୟାଲେରୀ ଭିତରେ କ୍ଲାସ୍।
ଆଚ୍ଛା, ଆପଣଙ୍କର ଯେତେବେଳେ ଅଭିନୟ କରିବା ପାଇଁ କି ଆରମ୍ଭ କଲେ ଏବଂ କ୍ୟାରିୟର ଏଇଥିରେ ଷ୍ଟାର୍ଟ କରିବା ପାଇଁ ଚିନ୍ତା କଲେ, କାହିଁକି ଭାବିଲେ?
ମୋର ଫାଷ୍ଟ କଥା, ମୁଁ ନାଇନ୍ଥ ପର୍ଯ୍ୟନ୍ତ ମୋ ଏମ୍ କିଛି ସିଲେକ୍ସନ୍ କରିନଥିଲି। ମୁଁ ଗୀତ ଗାଏ, ଡ୍ୟାନ୍ସ କରେ, ଆକ୍ଟିଂ ବେଳେବେଳେ ସ୍କୁଲ ପ୍ରୋଗ୍ରାମରେ ସବୁ କରେ। ତାପରେ ଯେହେତୁ ମୋ ଘରେ ସମସ୍ତେ ଟିଚିଂ ଲାଇନ୍ର, ସମସ୍ତେ ଟିଚର ଆଉ ଲେକ୍ଚର ଅଛନ୍ତି, ମୁଁ ବି ଭାବିଥିଲି ମୁଁ ଟିଚର ହେବି, ନହେଲେ ଲେକ୍ଚର ହେବି, ଆର୍ମି, ଏମିତି ସବୁ ମୋ ମାଇଣ୍ଡରେ ଚାଲିଥିଲା। ତାପରେ ମୋ ଭଉଣୀ ଯେତେବେଳେ ପଢ଼ିଲା ଆସିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା, ସିଏ ମୋତେ କହିଲା କି ଆଉ ତୁ ତ ଗୀତ ଗାଉଛୁ, ନାଚୁଛୁ, ଆଉ ତୁ ଗୋଟେ କାମ କର, ଆମ କଲେଜରେ ଡ୍ରାମା ଡିପାର୍ଟମେଣ୍ଟ ଗୋଟେ ଅଛି, ତୁ ସେଇଠି ପଢ଼ିଲେ ଏସବୁ କାମ ତୋର ହେଇପାରିବ। ତାପରେ ମୋ ସାଙ୍ଗ ବି ମୋତେ କହିଥିଲା କଲେଜ ବିଷୟରେ। ତାପରେ ତା ପାଖରୁ ଏ କଥା ଶୁଣି ସାରିଲା ପରେ ମୁଁ ଫିକ୍ସ କଲି କି ନାଇଁ, ମୋତେ ଗୋଟେ ଆର୍ଟିଷ୍ଟ ହେବାର ଅଛି। କଲେଜରେ ଆସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ଆକ୍ଟିଂରେ ପାଠ ପଢ଼ିଲି। ପଢ଼ି ସାରିବା ପରେ ଥିଏଟର, ଥିଏଟରରୁ ଯାତ୍ରା।
ଘର କୋଉଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଯୋଉ ଜର୍ଣ୍ଣି, ଆଉ ସେତେବେଳେ ଟିକେ ମନରେ ଭୟ ଲାଗୁନଥିଲା, ଭୁବନେଶ୍ୱରରେ ଏଠି କେହି କାହାର ନୁହନ୍ତି, ଭୁବନେଶ୍ୱର ଯିବି, ରହିବି, ପାଠ ପଢ଼ିବି, କାଳେ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ?
ହଁ, ବହୁତ। ଫାଷ୍ଟ କଥା ହେଲା, ମୋ ଘରେ ସମସ୍ତେ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ହିଁ ପଢ଼ୁଥିଲେ। ମୋ ଭଉଣୀମାନେ ଯେତେକ ଅଛନ୍ତି, ରେୟାର ବୋଧେ ଭୁବନେଶ୍ୱର ଆସିକି ଷ୍ଟାର୍ଟିଂ ମୋର। କିନ୍ତୁ 10th ସରିଲା, ମୁଁ ଭୁବନେଶ୍ୱରରେ ଆଡ଼ମିସନ୍ କଲି। ସେତେବେଳେ ଭୁବନେଶ୍ୱରରେ କେହି ବି ଚିହ୍ନା, ମାନେ ଆମର ସମ୍ପର୍କୀୟ କେହି ନଥାନ୍ତି। ବହୁତ ନର୍ଭସରେ ଆସି ପହଞ୍ଚିଲି। ତାପରେ ଆକ୍ଟିଂ କିଛି ଜାଣି ହିଁ ନଥାଏ, ଜିରୋ ନଲେଜରେ ଆସିକି ପଢ଼ିଲି ଏଠିକା। ତାପରେ ସିନିୟର ମାନେ ବହୁତ ରାଗିଂ କରିଛନ୍ତି ମୋତେ। ମୋ ଡେ ଏଣ୍ଟ୍ରି, ମୁଁ ଏଣ୍ଟ୍ରି କରିଲି, ମୁଁ ନମସ୍କାର, ଆମର ଅଛି କଲେଜରେ ସିନିୟର ମାନଙ୍କୁ ନମସ୍କାର କରିବା, ମୁଁ ନମସ୍କାର ହେଉଛି, ଇଏ ମୋତେ କମେଣ୍ଟ ମାରିକି ଗୋଟେ କଥା କହିଦେଲେ। ମୁଁ ପୁରା ବହୁତ ନର୍ଭସ ହେଇଗଲି। ଷ୍ଟାର୍ଟିଂ ଆସିଛି, ଘର ଛାଡ଼ିକି ଆସିଛି, ଏମିତି କଲେଜରେ ରାଗିଂ। ରାଗିଂ ତ ତାକୁ କୁହାଯିବନି, ମାନେ ଟ୍ୟୁସନ ଯେମିତି ସାନମାନଙ୍କୁ ଯେମିତି କରନ୍ତି, ସେଟା ରାଗିଂ କୁହାଯିବନି ଏବେ।
ଏଇଠି ଟିକେ ମୁଁ କହିବି, ଆମ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟରେ କେବେ ରାଗିଂ ବୋଲି କୁହାଯାଏ। ଯେହେତୁ ଆମେ ସବୁ ତ ଗୋଟେ ପ୍ରଫେସନାଲ ଆର୍ଟିଷ୍ଟ ଫିଲ୍ଡରେ କାମ କରିବା, ଗୋଟେ ଝିଅ ଗୋଟେ ପୁଅ ସହିତ ସେଥିରେ ଯଦି ଫ୍ରି ନ ହବ ନା, କେମିତି ଆକ୍ଟିଂ କରିବ? କାଲି ସକାଳେ ଏଇ ଝିଅଟା ମୋ ସ୍ତ୍ରୀର ଆକ୍ଟିଂ କରିବ। ସେତେବେଳେ ସିଏ ବି 15-16 ବର୍ଷରେ ଆମେ ବି ଆକ୍ଟିଂ କରୁଥିଲୁ ନା। ତାକୁ ଯେତେବେଳେ 15 ବର୍ଷ, ମୋ ସେତେବେଳେ 18-19 ବର୍ଷ। ମୁଁ କଲେଜରେ +3 ସେକେଣ୍ଡ ଇୟରରେ ପାଠ ପଢୁଥାଏ। ତ ଆମେ ସେଇ କୋର୍ଡିନେସନଟା ନ ରହିଲେ ଆକ୍ଟିଂ କରିହୁଏନି। ସେଥିପାଇଁ ଆମକୁ ଏନର୍ଜି ପାସ୍ କରିବା ଶିଖାଯାଏ। ଗୋଟେ ପୁଅ ପାଖରେ ଗୋଟେ ଝିଅକୁ ବସାଯାଏ। ସେ ଯୋଉ ଲାଜ, ଦେଖ, ଇଏ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରୁଛି, ପିଲା ବଲାଙ୍ଗୀରରୁ ଆସିଛନ୍ତି, ପିଲା ରାଉରକେଲାରୁ ଆସିଛନ୍ତି, ପିଲା ଭଦ୍ରକ ବାଲେଶ୍ୱରରୁ ଆସିଛନ୍ତି। ତ ହଠାତ୍ ଗୋଟେ ପିଲା ଗୋଟେ ଝିଅ ଗୋଟେ ପୁଅ ସାଙ୍ଗରେ ମିଶିକି କାମ କରିବ, ଆମ ଭିତରେ ସେତିକି ଯଦି ମାନେ ପୁଅ ଝିଅର ଭେଦଭାବଟା ରହିବ ନା, ଆକ୍ଟିଂ କେବେ ଆର୍ଟିଷ୍ଟ କେବେ ହେଇପାରିବନି। ସେଇଟା ରହିବା ଦରକାର। ଲଜ୍ଜା ରହିବ, ଫ୍ରିନେସଟା ଦରକାର। ମୁଁ ତାକୁ ହାତ ଧରିଲା ବେଳକୁ ସେ ଟିକେ ଅନକମ୍ଫର୍ଟେବଲ ଫିଲ୍ ହଉଥିବ, ତା ଦେଖା ଦେଖି ମୋର ବି ହବ, ଯଦି ସେ ଝିଅଟା ସେତିକି କମ୍ଫର୍ଟେବଲ ନହେଲା। ତ ସେଇଠିକୁ ଆମକୁ ଗୋଟେ ସ୍କୁଲିଂ ଥାଏ ସେଇଟା ଆମର।
ସେତିକି ନିଜକୁ ଫ୍ରି କରିବା ପାଇଁ ଏମିତି ସିନିୟର ମାନେ ଜୁନିୟର ମାନଙ୍କ ସାଙ୍ଗରେ ମିଶନ୍ତି।
ବର୍ଷେ ପରେ ସେମାନେ ସବୁ ଫ୍ରି ହେଇଯାନ୍ତି।
କିନ୍ତୁ ଯେହେତୁ ମୁଁ ଫାଷ୍ଟ ଆସିଛି, ମୋ ମାଇଣ୍ଡରେ ଅଛି ରାଗିଂ ହୁଏ କଲେଜରେ। ତାପରେ ବହୁତ ମତେ 2 ମାସ ବହୁତ ମାନେ କଷ୍ଟ ଲାଗିଲା ଏଇ ପାଠ ପଢିବା। ଆମର ନାଟ୍ୟଶାସ୍ତ୍ର କ'ଣ, ମୁଁ ଏଇଟା କେବେ ଶୁଣି ବି ନଥିଲି ମୋ ଲାଇଫରେ। ନାଟ୍ୟଶାସ୍ତ୍ର ଇଏ ମୋର ହିଷ୍ଟ୍ରି, ସତ କଥା ହଉଛି, ମୋ ଲାଇଫରେ ହିଷ୍ଟ୍ରି କେବେ ହୁଏନି। ମୋ 10th exam ସରିଲେ ମୋ ହିଷ୍ଟ୍ରି ବହିକୁ ପୁରା ଏମିତି ବନ୍ଦ କରିକି ନମସ୍କାର ହେଇଯାଇଥିଲି। କିନ୍ତୁ ଏଠି compulsory history, political science, economics, Odia, English, ତା ସହିତ ନିଜ ଡିପାର୍ଟମେଣ୍ଟର କୋର୍ସ, ଯୋଉଗୁଡ଼ାକ ମୋ ଲାଇଫରେ କେବେ ହୁଏନି ବି। ଇକୋନୋମିକ୍ସ ହଉଥିଲା ଏଠି, ସେଗୁଡ଼ା ବହୁତ ଟିକେ କଷ୍ଟ ଲାଗିଲା 2 ମାସ। ତାପରେ ନିଜକୁ ସେଇଥିରେ ଫିଟ୍ କରିଦେଲି କି ନାଇଁ, ୟାକୁ ହିଁ ଆଗକୁ ନେଇକି ଯିବାର ଅଛି ନା।
ଘର ଲୋକ କେତେ ସପୋର୍ଟ କରୁଥିଲେ?
ଘରେ ପାପା ସପୋର୍ଟ କରିନଥିଲେ, ସେ ବହୁତ ରାଗିଥିଲେ, 2 ମାସ ଯାଏଁ କଥା ହେଇନଥିଲେ। ମାମା ସପୋର୍ଟ କରୁଥିଲା, ଯେହେତୁ ସିଏ ଗୀତ ଗାଏ। ସିଏ ତ ହେଇପାରିଲାନି ଆର୍ଟିଷ୍ଟ, ତାର ଇଚ୍ଛା ଥିଲା କୋଉଠି ନା କୋଉଠି ତା ପୁଅ ହଉ କି ତା ଝିଅ ହଉ, ଆମ ଦି ଜଣ ଭିତରେ କିଏ ଗୋଟେ ହଉ। ମୁଁ ଆସିଗଲି ଏ ଲାଇନକୁ। ପାପା ସପୋର୍ଟ କରିନଥିଲେ।
ହେଲେ ମାଙ୍କ ସ୍ୱପ୍ନଟା ବର୍ତ୍ତମାନ ପୂରଣ ହେଉଛି?
ହଉଛି।
ଆଉ ଯେତେବେଳେ ଆପଣଙ୍କର ଯେମିତି କହିଲେ କି ରାଜଧାନୀ କଲେଜରୁ ପୁଣି ଗଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ, ତ ନିଶ୍ଚିତ ଭାବରେ କହିବା ଘର ଲୋକଙ୍କର ସପୋର୍ଟ ନିହାତି ଥିବ।
ନିଶ୍ଚୟ, ମୋର ସବୁବେଳେ ସପୋର୍ଟ ଥିଲା। କିନ୍ତୁ ଗୋଟେ ଆର୍ଟିଷ୍ଟ ହେବାର ଜର୍ଣ୍ଣିଟା ନା ମୋର, ମାନେ କୋଉଠୁ କହିବି, ପୁରା ରୁଟ୍ରୁ କହିଲେ, ମାନେ ଯେତେବେଳେ ଆମ ଘର ହେଉଛି ବାଲିଅନ୍ତା, ବାଲିଅନ୍ତାରେ ଆମର ସବୁ ଯାତ୍ରା ଯାଇକି ଆଖଡ଼ା କରନ୍ତି, ରିହର୍ସାଲ ଟାଇମ୍ କୁହାଯାଏ, ପାଖାପାଖି ମାସେ ଦେଢ଼ ମାସ। ହଁ, ଆଖଡ଼ା ତାକୁ କୁହାଯାଏ। ଆମର ଟେକ୍ନିକାଲ ଲାଙ୍ଗୁଏଜରେ ରିହର୍ସାଲ, ଯାତ୍ରା ଲାଙ୍ଗୁଏଜ ଆଖଡ଼ା ବୋଲି କୁହାଯାଏ। ସେଠି ସେମାନେ ସବୁ ଆର୍ଟିଷ୍ଟ ମାନେ ଆସନ୍ତି, ବହୁତ ମାନେ ବଡ଼ ଟିମ୍, ଯାତ୍ରା ଟିମ୍ ପୁରା ଟେଣ୍ଟ ହେଇଥିବ, ଷ୍ଟେଜ ହେଇଥିବ, ସେମାନେ ରିହର୍ସାଲ କରନ୍ତି। ଯେହେତୁ ମୋର ବ୍ଲଡରେ ସେ ଜିନିଷଟା ଅଛି, ମୁଁ ଭାରି ଆଟ୍ରାକ୍ଟ ହୁଏ। ଯେମିତିକି ସଣ୍ଡେ ଦିନ 4ଟା ବେଳେ ଯାଇକି ସେଠି ବସେ। ଧୀରେ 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 ମୁଁ ଯାଇକି ମାନେ ହୋଲ୍ ଡେ ବସେ। ସ୍କୁଲ ୟୁନିଫର୍ମରେ ପଳେଇ ଯାଇଥିବି 10ଟା ବେଳୁ, କିନ୍ତୁ ସ୍କୁଲ ଯାଇନି। ମାନେ ଆପଣ ଜାଣିବେ, ମାନେ ଆଶ୍ଚର୍ଯ୍ୟ ହେବେ, ମୋତେ ଯାତ୍ରାର କଳାକାର ମାନେ ଏତେ ଭଲ ପାଆନ୍ତି। ମୁଁ ଛୋଟିଆଟେ ହେଇଥିଲି, ମୁଁ କହୁଛି ଏଇଟା ମୋ ଫିଫ୍ଥ ସିକ୍ସ କ୍ଲାସର କଥା। ମୁଁ ଏତେ ଛୋଟ ହେଇଥିଲି, ମୁଁ ସେମାନଙ୍କର ମେସ୍ରେ ରୁଟି ଖାଇଛି। ଯାତ୍ରା ଆସିଲା ମୋ ଘର ପାଖକୁ, ମୁଁ ଶୁଏନି, ମାନେ ଯାଇକି କହୁଥିବି, ବୋଉ, ବସ୍ ଆସିଗଲା, ମାନେ ତାଙ୍କ ଲୋକ ଆସିଗଲେ, ବୋଉ, 2ଟା ଟ୍ରକ୍ ଆସିଛି, ଆଉ ଗୋଟେ ଟ୍ରକ୍ ଆସିନି, କହୁଛନ୍ତି ଆସିବ ବୋଲି, ବୋଉ, ସେମାନେ ଆସିଗଲେଣି। ମାନେ ଆମ ଘର ପାଖରେ ଯୋଉ କଳାକାର ରହିବେ, ସେମାନେ ଆମ ଘରେ କେମିତି ଖାଇବେ, କେମିତି ରହିବେ। ମୁଁ ଛୋଟବେଳୁ ଏଇ ଜିନିଷଟା ମୋର ଅଛି। ମାନେ ଏମିତି ବି ଅଛି, ଯଦି ଯୋଉଦିନ ସେମାନେ ଯାଆନ୍ତି ଲାଷ୍ଟ ନାଇଟ୍ ଯାତ୍ରା, ତ ମୁଁ କାନ୍ଦେ କି ସେମାନେ ପଳେଇବେ। ଆଉ ଚନ୍ଦନ ଯାତ୍ରା ଟାଇମରେ ବର୍ଷା ହୁଏ ବୋଲି କୁହନ୍ତି କ'ଣ,
ଉଲଗ୍ନ ହେଇକି ପୁରା।
ଉଲଗ୍ନ ହେଇକି ଦୀପ ଜାଳିଲେ ବର୍ଷା ହୁଏନି। ମୁଁ ତାକୁ ବି କରିଛି ମୋ ଛୁଆ ବେଳେ। ଗାତ ଖୋଳିକି ଦୀପ ଜାଳିଲେ ବର୍ଷା ହୁଏନି, ଏଇଟା ସତ କହୁଛି, ମୁଁ କରିଛି। କିନ୍ତୁ ବର୍ଷା ହବନି, ଆମ ଯାତ୍ରାଟା ଆଜି ହବ। ମୁଁ ଏମିତି ପାଗଳ ଥିଲି, ପୁରା ପୁରା ପାଗଳ।
ମାନେ ଅଭିନୟ ପାଇଁ ଆପଣ ପାଗଳ।
ପୁରା ପାଗଳ। ଆଉ ମତେ ତ କୋଉ ଆର୍ଟିଷ୍ଟ ଜଣେ କହିଦେବେ, ମୁଁ ଛୋଟିଆଟା ସେତେବେଳେ, ସେମାନେ ରିହର୍ସାଲ କରନ୍ତି, ବହୁତ ଦିନ ରୁହନ୍ତି, ମତେ ଚିହ୍ନି ଗଲେଣି, ଲୋକଟା ସବୁଦିନ ମୁଁ ଆସିକି ଦେଖୁଛି, ଡାକିବେ, ପାଖକୁ ଡାକିବେ, ବସେଇବେ, ତ ଘର କୋଉଠି ସବୁ ପଚାରିଲେ, ମୁଁ ଭାରି ଖୁସି।
ମୋ ସାଙ୍ଗମାନଙ୍କ ପାଖରେ ମୁଁ ପୁରା ହିରୋ। ଦେଖି ମୋ ଡାକି ବସେଇବେ। ତାପରେ କହିବି, ପୁଅ, ଗୋଟେ ଚା ନେଇଗଲୁ। ସେ ମୋତେ ଚା ପାଇଁ ପଠାନ୍ତି ତ ମୁଁ ଭାବିଲି ଦୁନିଆର ସବୁଠାରୁ ବଡ଼ ଜିନିଷ ମୁଁ ଆଣିବି। ଦୋକାନରେ ଯେତେ ଗଳି ଥାଉ, ଆଗ ମତେ ଚା ଦିଅ। ଚା ଆଣି ତାକୁ ଦେବି। ମୁଁ ସାଙ୍ଗମାନଙ୍କ ଦେଖିବି, ମତେ ପଠେଇଲେ ଚା ପାଇଁ, ତୋତେ ପଠେଇବି। ମାନେ ସେଇ ଜିନିଷଟା ମୋର ଛୋଟବେଳୁ ଏଇ ସବୁ ଜିନିଷ ଅଛି।
ତ ଏଇସବୁ ଯେତେବେଳେ ଧୀରେ ଧୀରେ ଷ୍ଟାର୍ଟ ହେଲା ଏବଂ ସେମାନଙ୍କ ସାଙ୍ଗରେ ଆପଣଙ୍କର ଆଟାଚମେଣ୍ଟ ଏବଂ ଆପଣଙ୍କର ଅଭିନୟ ପ୍ରତି ଯୋଉ ୱିକନେସଟା ଥିଲା, ସେଇଟା ଜଣା ପଡ଼ିଲା କି ପ୍ରକୃତରେ ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ସ୍କୋପ ମିଳିବ ଏବଂ ଆପଣ ଗୋଟେ ସେମାନଙ୍କ ଭଳି ମଧ୍ୟ ଗୋଟେ ବଡ଼ କଳାକାର ହେଇପାରିବେ।
ଯାତ୍ରା ସରିଗଲେ ନା, ମୁଁ ଯାଇକି ମୋ ଘର ପାଖରେ ମୋର ଯୋଉ ଖୁଡ଼ି ମାନେ ସବୁ ଥାଆନ୍ତି, ଓଡ଼ିଶା ଘର ସବୁ ଖୁଡ଼ି ମାନେ, ସେମାନେ ସବୁ ସକାଳ ବେଳା ଗୋଟେ ଜାଗାରେ ଆସିକି ଖାଆନ୍ତି। ଏଇଠି ହୁଏ କଲୋନୀ ମାନଙ୍କରେ, ଶୀତ ଦିନରେ ସବୁ ବସିକି ଖାଇବେ। ମୁଁ କଣ କରେ ନା, ସେଇଠି ହିରୋ ଭିଲିଆନ ସବୁ ମୁଁ। ଟୋଟାଲ ନାଟକର ଫାର୍ଷ୍ଟ ସିନ୍ ଲାଷ୍ଟ ସିନ୍ ମୁଁ ତାଙ୍କ ପାଖରେ ଏଲାବୋରେଟ୍ କରିବି, ଆକ୍ଟିଂ କରିବି। ଆଜି ମୁଁ ସତ କହୁଛି, ଯଦି ମୁଁ ଆଜି ଏଇଠି ବି ମାନେ ମୋର ଇଣ୍ଟରେଷ୍ଟ ଆସେ, ଖୁଡ଼ି ମାନେ ମୋ ଦ୍ୱାରା କରେଇଛନ୍ତି। ରାଜା ଆମର ବଢିଆ ଆକ୍ଟିଂ କରୁଛି, ତାପରେ ଆକ୍ଟିଂ ଲାଇନ୍ ଛାଡ଼। ରାଜା ଆମର, ମୋ ନିକ୍ ରାଜା, ରାଜା ଆମର ବଢିଆ ଆକ୍ଟିଂ କରୁଛି, ତାପରେ ଆକ୍ଟିଂ ଲାଇନ୍ ଛାଡ଼। ସେତେବେଳେ ମୁଁ ଯାଇକି କହେ, ମାନେ ଯାହା ସବୁ ମାନିଆ ଡାଇଲଗ ଥିବ ଭିଲିଆନ, ସେ ତାକୁ ଯାଇ କରିବି।
ସବୁ ଡାଇଲଗ ମନେ ରଖିଦିଅନ୍ତି?
ହଁ, ରାତିରେ ଯାତ୍ରା ସହିତ ସକାଳେ ମନେ ନଥିବ ନା। ଟୋଟାଲ ମୁଁ ଏରିଆ ସାରା କହି କହିକି ଯାଇଥାଏ। ଆର ବର୍ଷ ଯଦି ସେ ଆର୍ଟିଷ୍ଟ ଆଉ ଗୋଟେ ପାର୍ଟିରେ ଆସନ୍ତି, ମୁଁ କହିଦିଏ ତାଙ୍କୁ, ଆସନ୍ତା ବର୍ଷ ଆପଣ ଆସିଥିଲେ ଏଇଟା ଏଇଟା କହିଥିଲେ ନା।
ତାପରେ ସେମାନେ ବହୁତ ଖୁସି ହୁଅନ୍ତି।
ହଁ, ଆଉ ଗୋଟେ ସବୁଠାରୁ ମଜା କଥା, ଯୋଉମାନଙ୍କ ପାଇଁ ମୁଁ ଚା ଆଣିଥିଲି, ଯୋଉମାନଙ୍କ ପାଇଁ ବିସ୍କୁଟ ଆଣିଥିଲି, ସେମାନେ ସବୁ ମୁଁ ସ୍କ୍ରିନ୍ ସେୟାର ବର୍ତ୍ତମାନ କରୁଛି। ଆଉ ସେତେବେଳେ ହଁ, ସେମାନେ ସବୁ ଆକ୍ଟିଂ କରୁଛି ଏବେ।
ମାନେ ସେଟା ଗୋଟେ ବହୁତ ବଡ ଭାଗ୍ୟର କଥା।
ମୁଁ ଯାଇକି ମୁଁ କହେ, ସେମାନେ ମନେ ରଖିନାହାନ୍ତି ତାକୁ। ସେମାନେ ବି କାହିଁ ମନେ ରଖିବେ?
ହଁ ହଁ
ମୋ ଭଳିଆ ସେ କେତେ ଛୁଆ ଦେଖିଛନ୍ତି। କିନ୍ତୁ କହେ, ଭାଇ, ବାଲିଅନ୍ତାରେ ରିହର୍ସାଲ ହଉଥିଲା, ତମେ ଯାଇଥିଲ, ମୁଁ ତମ ପାଇଁ ଚା ଆଣି। ହସନ୍ତି। ମୁଁ ତାକୁ ପୁରା କହିଦିଏ, ତମର ଏଇ ଗାଡି ଥିଲା। ଆକ୍ଚୁଆଲି ସେଇ ଟାଇମରେ ସେ ଗାଡିଟା ଥିଲା ତାଙ୍କର। ତେଣୁ ସେ ମୋ କଥା ମିଛ ହେଇପାରନ୍ତି। ହଁ, ଇଏ ତାହେଲେ ଆମ ସାଙ୍ଗରେ ବସିଛି। ଆଉ ଭାଇ, ତମର ଏମିତିଆ କଲର ଗାଡିଟା ଥିଲା ନା?
ଆଚ୍ଛା, ଯେତେବେଳେ ପିଲାମାନେ କ୍ୟାରିୟର କୌଣସି କ୍ଷେତ୍ରରେ ଗୋଟେ ଷ୍ଟାର୍ଟ କରନ୍ତି, ତ ବାପା ମା ମାନଙ୍କର ଫୁଲି ସପୋର୍ଟ ଦରକାର। ବାପା ମାଙ୍କ ସହିତ ଫ୍ରେଣ୍ଡସ୍, ରିଲେଟିଭ ସମସ୍ତଙ୍କର ସପୋର୍ଟ ମଧ୍ୟ ନିହାତି ଆବଶ୍ୟକ ବୋଲି ମଧ୍ୟ ଆମେ କହିପାରିବା।
ହଁ, ସପୋର୍ଟ ଯେତିକି ଦରକାର, ତାଠାରୁ ହେଲା ପ୍ରଥମ ନିଜର ଲଗନ ରହିବା ଦରକାର। ବାଇ ମୁଁ ମୋର ଇଚ୍ଛା ଅଛି ଡକ୍ଟର ହେବା ଇଚ୍ଛା ଅଛି। ବାବା ମତେ, ମୋ ବାବାଙ୍କର ପଇସା ଅଛି, ମୋତେ ବଡ଼ ବଡ଼ ଇନଷ୍ଟିଚ୍ୟୁଟରେ ପଢ଼େଇଦେଲେ, ମୋତେ ହାଇଦ୍ରାବାଦ ପୁନେରେ ନେଇ ପାଠ ପଢ଼େଇଲେ। ତାପରେ ପଢ଼େଇ ଦେଲେ, ଟଙ୍କା ଖର୍ଚ୍ଚ କଲେ, ହଷ୍ଟେଲରେ ରହିଲି, ଭଲ ହଷ୍ଟେଲରେ ରହିଲି, ମାସକୁ 30,000 ଟଙ୍କା ଖର୍ଚ୍ଚ କରି ହଷ୍ଟେଲରେ ରହିଲି। ତା ପରଟା କ'ଣ ପଢ଼ିବି କି ମୋ ବାପା ଯାଇକି ମୋ ପାଇଁ?
ନା।
ଏକ୍ଜାମ ଦେବି, ମୋ ବାପା ଯିବେ କି? ସେଇ ସବୁ କାମଟା କରିବା ଦରକାର। ଆଣ୍ଡ ଆକ୍ଟର ଲାଇଫରେ ସେଇଟା ସବୁବେଳେ ଆମମାନେ ଧ୍ୟାନ ଦେବା ଦରକାର। ଇଏ ଲାଇନଟା ଆଜ୍ଞା ପାଠ ପଢ଼ା ଚାକିରି ନୁହଁ। ଏଠି ଯେ ଯେତେ ଏକ୍ସପିରିଏନ୍ସ ଗେନ୍ କରେ, ସେ ସେତେ ଭଲ ଆକ୍ଟରଟି ହେଇପାରିବ। ଏଠି ବହୁତ ନିଜକୁ ଘଷିବା ପାଇଁ ପଡ଼େ, ତାହେଲେ ଏଠି ସୁନା ହେବା ପାଇଁ ପଡ଼େ, ଚକଚକ ହେବା ପାଇଁ ପଡ଼େ। ଏଠି ବହୁତ କଷ୍ଟ। ଆଉ ଲୋକ ଆମର କେବଳ ଚକାଚକିଟାକୁ ଦେଖନ୍ତି। ସତ ପଙ୍କଜ ଗୋଟେ 20 ମାନେ 26 ବର୍ଷର ଗୋଟେ କାର କିଣିବ ନା, ଭାବନ୍ତୁ। କିନ୍ତୁ ସେ 26 ବର୍ଷକୁ ମୁଁ କାର କିଣିବା ପାଇଁ 15 ବର୍ଷରୁ 26 ବର୍ଷ ପର୍ଯ୍ୟନ୍ତ ସେଇ ଯୋଉ 16, 10 ବର୍ଷ, 11 ବର୍ଷ ପୁରା କୁକୁର ହେଇଯାଇଛି। ସେଟା କେହି ଲୋକ ଦେଖିନାହାନ୍ତି। ଲୋକ ଏଠି ଟ୍ରଫି ଦେଖନ୍ତି, ଆ ଭିଡ଼ିଓ ବଢ଼ିଆ ଟ୍ରଫିଟା ହେଇଛି।
ଲୋକ ତାହେଲେ କହିପାରିବା ସଫଳତା ଦେଖନ୍ତି, ସଫଳତା ପଛର ସଂଘର୍ଷକୁ
କେବଳ ଟ୍ରଫିଟାକୁ ଦେଖନ୍ତି, ଫିଲ୍ଡଟା କ'ଣ ପ୍ଲେୟାର ଜାଣିଛି ନା।
ଯେତେବେଳେ ଅଭିନୟ କରିବା ପାଇଁ ଚିନ୍ତା କଲେ, ପାଠ ପଢୁଥିଲେ ଏବଂ ସାଇନ୍ସରେ ପାଠ ପଢୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯାତ୍ରାରେ ଆସିକି କାମ କରିବା ପାଇଁ କି ଆପଣଙ୍କର ଯେଉଁ ୱିକନେସ୍ ଥିଲା, ତାକୁ ନିଜର ନିଶାଟାକୁ ପେସା କରିଦେଇଛନ୍ତି। ଯଦି କହିବା କି ସେତେବେଳେ ଭାବିଥିଲେ ପ୍ରକୃତରେ ସେମାନଙ୍କ ଭଳି ମୁଁ କଳାକାର, ଗୋଟେ ସୁନ୍ଦର କଳାକାର ହେଇପାରିବି, ଲୋକମାନଙ୍କ ଭଲ ପାଇବା ମୋତେ ମିଳିପାରିବ, ଯେ ମୁଁ କାହିଁକି କଳାକାରଟି ହେବି ଏବଂ ଲୋକମାନେ ମୋତେ କାହିଁକି ଆପଣେଇବେ?
କଥା ହେଲା ଗୋଟେ ପାଗଳା କଳାକାର ଗୋଟେ ମୁଁ ମାନେ ଏ ବିଷୟରେ ବହୁତ ବଡ଼ ବଡ଼ ରଥୀ ମହାରଥୀ ମାନେ କହିପାରିବେ। ମୁଁ ସେଟା ମୁଁ ବୁଝେଇ ପାରୁନି, ମୁଁ ବୁଝିପାରୁଛି, ବାକି ଏକ୍ସପ୍ରେସ୍ କରିପାରୁନି। ଗୋଟେ ପ୍ରକାର ପାଗଳାମି ଏଇଟା ବଡିରେ ରହିବା ଦରକାର। ଯଦି ଯେଉଁମାନେ କଳାକାର ହେବେ ନା, କେବଳ ସୌଖିନକୁ ଦେଖିକି ଆସିଲେ, ମୁଁ ଗଲେ ଯାତ୍ରାକୁ, ପିସ୍ ପାଇଁ ନେଉଛନ୍ତି 80 ଲକ୍ଷ ଟଙ୍କା, ମୁଁ ଏତିକି ଟଙ୍କା ପାଇବି ନା, ଏଇଟା ସେ ଜାଗା ନୁହଁ। ମୁଁ ଥରେ କହିଲି, ଏଠି ନା ନିଜକୁ ଘଷିବା ପାଇଁ ପଡ଼େ, ଚପଲ ଛିଣ୍ଡେଇବା ପାଇଁ ପଡ଼େ, ଆଣ୍ଠୁ ଛିଣ୍ଡେଇବା ପାଇଁ ପଡ଼େ। ଆପଣ ଗୋଟେ କଥା କହୁଛି, ଯେତେବେଳେ ମୁଁ ସଙ୍ଗୀତ ପଢ଼ିଲି, ଧୀରେ ଧୀରେ ଯେତେବେଳେ ସିନିୟର ହେଲି, ପ୍ରେସର ପଡ଼ିଲା, ବହୁତ ଗୁଡ଼ିଏ ନାଟକରେ କ୍ୟାରେକ୍ଟର ମିଳିଲା, ମୁଁ ରିହର୍ସାଲ 24 ଆୱାର ଦେବି। ମୋ ବାବାଙ୍କର ଯେତେବେଳେ ମେଡ଼ିକାଲ ଥିବ, ଟ୍ରିଟମେଣ୍ଟ ଥିବ, ମୋତେ କୁହାଯାଏ କି ଆଉ ଆଜି ରହିଲୁ, ବାବାଙ୍କୁ ଟିକେ ନେଇକି ମେଡ଼ିକାଲ ଯିବୁ, ମୁଁ ମନା କରେ, ମୋ ରିହର୍ସାଲ ଅଛି, ଯୋଉଥିପାଇଁ ମୋତେ ଘରେ ଗାଳି ବି କରନ୍ତି। କିଏ କଲେଜରେ ପାଠ ପଢ଼ୁ, ତୁ ତ ଦିନମାନ 24 ଘଣ୍ଟା ସେ ନାଟକ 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 ନାଟକ, କ'ଣ ଏକା ତୁ ନାଟକ କରୁଛୁ? ଆଉ ଦୁନିଆରେ କି ନାଟକ କରୁନାହାନ୍ତି? ଆଉ କିଏ ପାଠ ପଢ଼ୁନାହାନ୍ତି କି? ମୁଁ କାହିଁ ତୋତେ କଲେଜରେ ପାଠ ପଢ଼ିଲି? ଏକଥା ମୋତେ କହିଛନ୍ତି। ଆଜି ମୁଁ ଯାଇ ଥଣ୍ଡା ମୁଣ୍ଡରେ ପଚାରେ, ବାବା, ତମ ଦିନେ ମନେ ଅଛି ନା ଏଇ ସେ କଥା କହିଥିଲ? ମୁଁ ବହୁତ କଷ୍ଟ କରିଛି, ବହୁତ ବହୁତ। ମୋ ଷ୍ଟ୍ରଗଲ୍ କଥା କହିପାରିବିନି। ହଳେ ଡ୍ରେସ୍ ପିନ୍ଧିକି ହଂସପାଳରୁ ଆସିଥିବି, 3 ଦିନ ରହିଥିବି। ଯେଉଁ ଆମ ଷ୍ଟେଜ୍ରେ ଥାଏ, ରବୀନ୍ଦ୍ର ମଣ୍ଡପ ଯାଇକି ଦେଖିଥିବେ, ବ୍ଲାକ୍ କଟନ୍ ସବୁ ଥାଏ ଷ୍ଟେଜ୍ରେ ଏଣ୍ଟ୍ରି ଏକ୍ଜିଟ୍ ଟାଇମ୍ରେ। ଆମ କଲେଜରେ ସବୁ ଡବଲ୍ ଡବଲ୍ ଦି ଦି ପେୟାର ଥାଏ। ମୁଁ ନା ସେଇଆକୁ ରାତିରେ ଘୋଡ଼େଇ ହେଇକି ପିନ୍ଧିକି ଶୁଏ। ଆମ ପ୍ୟାଣ୍ଟ ସାର୍ଟକୁ ସଫା କରିକି ରାତି 9ଟାରେ ଚିପୁଡ଼ିକି ଶୁଖେଇକି ଏସି ଆଗରେ ପକେଇ ଦେଇଥାଏ। ସେମିତି ଓଦା ଥାଏ, ଟିକେ ଟିକେ ଓଦା ଓଦା ଥାଏ, ତାକୁ ପିନ୍ଧିକି ପୁଣି ଡେ ସାରା କଲେଜ ଯିବୁ। ପାଖରେ ପଇସା ନଥିବ, ମାନେ 10 ଟଙ୍କାର ଭାତ ଆଉ 10 ଟଙ୍କାର ଶାଗ ମୁଗ ତରକାରୀ ରବୀନ୍ଦ୍ର ମଣ୍ଡପ ସାମ୍ନାରେ ଭାଉଜ ହୋଟେଲ ପାଖରୁ କିଣିକି ତିନି ଜଣ ଡିଭାଇଡ୍ କରିକି ଖାଇଛୁ। ସିନିୟର ବାପାମାନେ ଯେତେବେଳେ ସବୁ ସିରିଏଲ ଫିଲ୍ମରେ କାମ କଲେଣି, ଆସ୍ତେ ଆସ୍ତେ ସେମାନେ ଆସିଲେ, ତାଙ୍କ ଏଇଠି ଗଲୁ ପଙ୍କଜ, ଟିକେ ଖାଇବାକୁ ନେଇ ଆସିବୁ। ସେମାନଙ୍କ ପାଇଁ ଖାଇବା ଆଣିଦେଲେ, ସେମାନଙ୍କୁ ଖୁଆଇ ଦିଅନ୍ତି, ସେଇଆକୁ ଖାଇକି ଆମେ ରହୁ। ସେମାନଙ୍କୁ ଦେଖିଲେ ଜାଣିଦିଅନ୍ତି ଯେ ଆମ ପାଖରେ ପଇସା ନାହିଁ। ଆରେ ଖାଇଲୁ କିରେ, ଆମ ମୁହଁ ଦେଖିଲେ ଜାଣିଦିଅନ୍ତି। ବର୍ତ୍ତମାନ ତୁଳସୀରେ ଯିଏ ଅଛନ୍ତି ରୋଜି ଅପା, ଯିଏ ସାଇ ସାଙ୍ଗରେ ଯିଏ କରୁଛନ୍ତି, ଭାଉଜ ଯିଏ କରୁଛନ୍ତି, ସେଠି ମୋ କଲେଜରେ ମୋ ସିନିୟର। ଧଉଳିରେ ବର୍ତ୍ତମାନ ଯିଏ ଅଛନ୍ତି ବେବି ଅପା, ସିଏ ମୋ ସିନିୟର। ତ ଆମର କଳିଙ୍ଗରେ ଯିଏ ଅଛନ୍ତି ବର୍ଷା ଆପା, ମେଜର ହିରୋଇନ, ସିଏ ଆମ କଲେଜର।
କଳିଙ୍ଗରେ।
ଏମାନେ ନା ମୋତେ ଖାଇବା ପାଇଁ ଦେଇଛନ୍ତି। ଏମାନଙ୍କ ପାଇଁ ମୁଁ ମିଲ୍ ଟିକେ ନେଇ ଆସିଲି 40, ସେମାନେ ବି ସେଥିରେ 30 ଟଙ୍କା 40 ଟଙ୍କା ଖାଇବା ଆଣୁଥିଲେ, ମୋର ମନେ ଅଛି। ସେ 40 ଟଙ୍କା ଖାଇବାରୁ ସେମାନେ ଆମକୁ ଗୁଣ୍ଡେ ଗୁଣ୍ଡେ କରି ଖୋଇ ଦିଅନ୍ତି। ସେ ତିନି ଜଣ ଅପାଙ୍କ ପାଖରୁ ଗୁଣ୍ଡେ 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 ଖାଇଦେଲେ ମୁଁ ରହିଯାଏ। ମୁଁ ନୁହଁ, ମୋ ଭଳି 70%, 80% ଆର୍ଟିଷ୍ଟ ସଙ୍ଗୀତ ମହାବିଦ୍ୟାଳୟ ସେଇଆ କରିଛନ୍ତି। ଆମ ପୂର୍ବରୁ ତ ଶୁଣିଛି ଅଶୋକ ଏରିଆ କୁହନ୍ତି ସେମାନେ ମଇଦା ଅଟା ଖାଇଛନ୍ତି। ରାଇ ଭାଇ ତ କୁହନ୍ତି ଆମେ ଗୋଟେ ବ୍ରେଡକୁ ତିନି ଥର କାଟି କାଟିକି ତିନି ଟାଇମ୍ ଖାଉ। କଲେଜ ଗଛରୁ ଭଣ୍ଡା ଖାଇକି ବଞ୍ଚୁଛନ୍ତି ପ୍ରଜ୍ଞା ହେରିକା କମେଡ଼ିଆନ। କଲେଜ ଗଛରୁ ଭଣ୍ଡା ପାରିକି ସେଇଆକୁ ଖାଇକି ସେମାନେ ବଞ୍ଚୁଛନ୍ତି। ଆର୍ଟିଷ୍ଟ ଲାଇଫ୍ ବହୁତ ଷ୍ଟ୍ରଗଲ୍। ଆଉ ଆମେ ବାବା ପଇସାରେ କେବେ ବି ଆସିକି ଯାତ୍ରାରେ କି ଆକ୍ଟିଂ କରିନୁ, ସବୁ ନିଜେ।
ସେଇଟା ଭାଗ୍ୟ, ଯେଉଁମାନେ ବହୁତ ଷ୍ଟାଟସ୍ ଘରୁ, ମାନେ ଷ୍ଟାଟସ୍ ବାଲା ଘରୁ ଆସିକି ଆର୍ଟିଷ୍ଟ ହେଇଯାଉଛନ୍ତି, ସେଇଟା ବହୁତ ରେୟାର। ଆଉ ଯେଉଁମାନେ ବି କରୁଛନ୍ତି, ଆମ ହିସାବରେ ସେମାନଙ୍କର କିସ୍ମତ ସେମାନଙ୍କୁ ସାଥ ଦେଉଛନ୍ତି। ଏଠିକି ଆସିଲେ ନା ମାଠିଆଟାକୁ ପୁରା ଖାଲି କରିକି ଆସିବା ପାଇଁ ପଡ଼ିବ। ଯଦି ପୁରା ପୂର୍ଣ୍ଣ ହେଇଥିବ, ଯାହା ଦେଲେ ତ ଆମେ ରିସିଭ୍ କରିପାରିବାନି ନା, ସେ ତ ଓଜାଡ଼ି ହେଇଯିବ ସେ ପାଣିଟା। ଯେତେ ଖାଲି, ମୁଁ ତ ଏତିକି କହିବି, ଯେହେତୁ ମୁଁ ଯାତ୍ରାକୁ ନୂଆ ଆସିଛି, ଥିଏଟର ଅଲଗା, ଯାତ୍ରା ଅଲଗା, ଗୋଟେ ଜିନିଷ ସମାନ ଅଭିନୟ। ଏ ଗୋଟେ ଜିନିଷ ହେଉଛି ଅଭିନୟ ସମାନ, କିନ୍ତୁ
ଫର୍ମ ଅଲଗା, ପ୍ରେଜେଣ୍ଟେସନ ଷ୍ଟାଇଲ ଅଲଗା। ଅଭିନୟ ତ ଅଭିନୟ ନା। ଆଉ ବାପାକୁ ମୁଁ କଣ ସେ ସିନେମାରେ ଅଲଗା କରିବି? ଆଉ ଅଭିନୟ ସମାନ, ପ୍ରେଜେଣ୍ଟେସନ ଷ୍ଟାଇଲ ଅଲଗା, ଷ୍ଟେଜ ଅଲଗା, ତ ଷ୍ଟାଇଲ ଅଲଗା। ଏଇଟା ଗୋଟେ କଥା ମ୍ୟାଡ଼ାମ, ପେଟରେ ଭୋକ ଥିଲେ ନାଟ ଭଲ ହୁଏ। ଯେ ଭୋକକୁ ଚିହ୍ନିଛି ସେ ଭଲ ନାଟୁଆଟେ ହେଇପାରିବ। ଆପଣ ଯେତେ ବଡ଼ ବଡ଼ କଳାକାର ଆପଣଙ୍କ ନଜରରେ ଅଛନ୍ତି, ସମସ୍ତଙ୍କ ଥରେ ବ୍ୟାକଗ୍ରାଉଣ୍ଡ ପଚାରିକି ବୁଝନ୍ତୁ, କେହି ବି ହାଇ ଫାଇ ଘରୁ ଆସିନଥିବେ, କେହି ବି ନୁହଁ। ଆପଣ ଯେତେ ବଡ଼ ସିନିୟର, ଯେତେ ଲିଜେଣ୍ଡ ମାନଙ୍କ ପାଖକୁ ଯାଆନ୍ତୁ, ସେମାନେ ସବୁ ତଳୁ ଆସିଛନ୍ତି, ପୁରା ରୁଟ୍। କହିଲି ପରା, ଆମେ ବହୁତ କଷ୍ଟ କରୁଛୁ। ରବୀନ୍ଦ୍ର ମଣ୍ଡପରେ, ଉତ୍କଳ ମଣ୍ଡପରେ ଏକ ପ୍ରୋଗ୍ରାମ ହେଲେ ଆମେ ସନ୍ଧ୍ୟାବେଳେ ଖାଲି ଟିକେ ଟମ୍ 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 ହଉଥିବୁ, କିନ୍ତୁ ଟିଫିନ ପୁଡ଼ିଆଟେ ଦେଇଦିଅନ୍ତେ, ସେ ସନ୍ଧ୍ୟାବେଳେ ଆମେ ଖାଇକି ରହିଯାଆନ୍ତୁ, 20 ଟଙ୍କା ବଞ୍ଚିଯାଆନ୍ତା। ଆଜି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ, ଲୋକ ସେଇଟା ଦେଖୁଛନ୍ତି। 20 ଟଙ୍କା ପାଇଁ ବି ଆମେ କଷ୍ଟ କରିଛୁ। ରାତିରେ ନା କଲେଜରେ ରହିଯାଉ କି କୌଣସି ପ୍ରୋଗ୍ରାମର ଫ୍ଲେକ୍ସ ବାନ୍ଧିଦେଲେ 150 ଟଙ୍କା ମିଳେ, ତାକୁ କରିଛୁ। ଗାଁ ଗାଁ ବୁଲିକି ଷ୍ଟ୍ରିଟ୍ ଥିଏଟର କଲେ 400 ଟଙ୍କା ମିଳେ ମଜୁରୀ, ତାକୁ କରିଛୁ। ଷ୍ଟେନସିଲ ମାରିଲେ କାନ୍ଥରେ 200 ଟଙ୍କା ମିଳେ, ତାକୁ କରିଛୁ। ଏଇଠୁ ଆକ୍ଟର ହେଇଛୁ। ପେଟରେ ଭୋକ ରଖିକି କଷ୍ଟ ପାଇକି ଅଭିନୟ କରିଛୁ। ନିଜ ଦେହଟା ନିଜକୁ ଗନ୍ଧଉଥାଏ, ସେ ଗୋଟେ ଡ୍ରେସ୍ ପିନ୍ଧିକି 5 ଦିନ ଥାଏ। କିନ୍ତୁ ସେତେବେଳେ ସମୟ କଣ ଥିଲା ନା, ମୋ ଭଳି ଅନ୍ୟମାନେ ବି କରିଛନ୍ତି। ମୁଁ ଏକା କହିବିନି ଯେ ମୁଁ କରିଛି, ସମସ୍ତେ କରିଛନ୍ତି କଷ୍ଟ। କେହି ଆମେ ସହଜରେ ହେଇଯାଇନି। ମୁଁ କେବେ କହିବିନି ମୁଁ ସହଜରେ ପାଇଯାଇଛି। ହଁ, ଯାତ୍ରାକୁ ଆସିଲା ପରେ ମୋ ସ୍ଥିତି ବଦଳିଛି, ପାରିଶ୍ରମିକ ମିଳିଛି, ଯୋଉଥିପାଇଁ କି ମୁଁ ଆଜି ଭଲରେ ଅଛି। ସେତେ ଭଲ ନହେଲେ ବି ମୋ ପରିବାର ବର୍ତ୍ତମାନ ସୁରୁଖୁରୁରେ ଚାଲୁଛି। ବାପା ମାଙ୍କର ଭଲ ପୁଅଟିଏ ତାଙ୍କ ପାଖରେ ରହିପାରୁଛି, ସେତିକି ମୁଁ ପାଇଛି। ଆଉ ସବୁ ରହିଛି।
ବାବା ମାଙ୍କ ପାଖରେ, ମୋ ବାପାଙ୍କର ଯଦି ମୋ ଦେହ ଖରାପ, ବର୍ତ୍ତମାନ ସେ ଟ୍ରିଟମେଣ୍ଟ ହଉଛନ୍ତି। ମୁଁ ଏଇ ବାପା ଯୋଉଦିନ ପାଟି ବାହାରିଲା, ସେଇଦିନ ଚାରିଟା ସିଡ଼ି ତଳକୁ ପଡ଼ିଗଲେ। ଏଇଠି ତାଙ୍କର ଇମ୍ପ୍ଲାଣ୍ଟ ହେଇଛି, ନ୍ୟୁରୋ ସର୍ଜରୀ କରିଛନ୍ତି, ଏଠି ନ୍ୟୁରୋ ସର୍ଜରୀ ହେଇଛି ସମ୍ ଅଲ୍ଟିମେଟଲି। ପାଖାପାଖି 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଗୋଟେ ମାସରେ। ମୋ ମାଲିକକୁ ଧନ୍ୟବାଦ, ମୋ ବାବାଙ୍କୁ ବଞ୍ଚେଇ। କିନ୍ତୁ ମୁଁ ଏଇଟା ଅଯୋଗ୍ୟ ପୁଅ, ଏଇଠି ଖଣ୍ଡଗିରି ଯାତ୍ରା ହେଉଛି, ଆଜିକି 4 ଦିନ ହେଇଗଲା, ମୋ ବାପା ମାଙ୍କ ପାଖକୁ ଯାଇପାରୁନି। ସିଏ ଏଇଠି ନଖରା ଉଲ୍ଟପୁରରେ ଅଛନ୍ତି।
କଳାକାର ଜୀବନ ବହୁତ ସଂଘର୍ଷ।
ପଇସା ଅଛି ଏତିକି ତ।
ଲୋକ କେବଳ ପଇସା ଦେଖନ୍ତି, ଆଉ ତା ପୂର୍ବରୁ କେମିତି ଗୋଟେ ଆର୍ଟିଷ୍ଟଟା ବଞ୍ଚୁଛି, କ'ଣ କରୁଛି, ସେଗୁଡ଼ା କେହି ଦେଖନ୍ତିନି କି ବୁଝନ୍ତିନି ବି।
ପଇସା ଦେଖନ୍ତି।
ଏତେ ସଂଘର୍ଷ ସାମ୍ନା କରି ଯେତେବେଳେ ଆପଣ ଆସିଲେ ଅଭିନୟ ପାଇଁ, ସେତେବେଳେ ଭାବିଥିଲେ ଏତେ ସଂଘର୍ଷ ମୁଁ କରୁଛି, ଦିନ ଦିନ ଏମିତି ରାତି ମଧ୍ୟ ଥିବ କାନ୍ଦିବା ପାଇଁ ପଡ଼ିଥିବ?
ବହୁତ। ପାର୍ବତୀ ଗଣନାଟ୍ୟରେ ଏଣ୍ଟ୍ରି କଲି 2 ଲକ୍ଷ ଟଙ୍କା ଦରମା। ମୋ ଭଉଣୀ ଜଷ୍ଟ ବାହା ହେଇଥାଏ, EMI ଥାଏ 45,000 ଟଙ୍କା, ମୋ ସାଲାରୀ 20,000। କି ସ୍ଥିତି ଥିବ ତାର ଭାବିଲେ। ମୋ ବାହାରେ ରହୁଛି, ହଁ, ଯାତ୍ରାରୁ ଗଲେ ଖାଇବାକୁ ମିଳିଯାଉଥିଲା, ରହିବା ପାଇଁ ଘର ମିଳିଯାଉଥିଲା, ହେଲେ ମୁଁ ଗୋଟେ ହିରୋ ଆର୍ଟିଷ୍ଟ ନା, ମୋର ଗୋଟେ ମେଣ୍ଟେନାନ୍ସ ଅଛି, ମୋର ଡ୍ରେସ୍ ଅଛି, ମୋ ନିଜର ମେଣ୍ଟେନାନ୍ସ ଅଛି, କିଛି କରିପାରିବିନି, ବହୁତ କଷ୍ଟ। କିନ୍ତୁ ଏତିକି ଭଗବାନଙ୍କ ପାଖରେ, ମୋ ଦର୍ଶକ ଭଗବାନଙ୍କ ପାଖରେ ମୁଁ ସବୁବେଳେ ଚିର ନମସ୍ୟ। ସେମାନଙ୍କ ଆଶୀର୍ବାଦରୁ ନା ମୁଁ ମୋ ଏଗୁଡ଼ା ସବୁ ସହଜ ସହଜରେ ମୁଁ ପାଇଯାଇଛି। ପାର୍ବତୀ, ପାର୍ବତୀରୁ ଗୌରୀ, ଗୌରୀରୁ ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲରୁ କୋଣାର୍କ। 4 ବର୍ଷରେ ଏଇ ଦର୍ଶକ ଭଗବାନ ପାଇଁ ଭଲ ଜାଗାରେ ଅଛି, ମୋ ବାପା ମାଆଙ୍କ ଆଶୀର୍ବାଦ। ଆଉ କର୍ମର ଫଳ ମୁଁ କେବେ କହିବିନି, ମୁଁ ସେମିତି କିଛି ବଡ଼ କର୍ମ କରିଦେଇବି ଆଉ ଫଳ ପାଉଛି ବୋଲି କହିବିନି। ମୋ ପରିଶ୍ରମର ମୂଲ୍ୟ ମୁଁ ପାଉଛି ବୋଲି ଭାବୁଛି, ଆଉ ନିଶ୍ଚିନ୍ତ ଯିଏ ପରିଶ୍ରମ କରୁଛି ତା ମୂଲ୍ୟ ପାଇବ।
କଳାକାରମାନେ ଯେତେ ସଂଘର୍ଷ କରନ୍ତି, ଏମିତି କିଛି ସମୟ ଥାଏ ଭୋକ ଉପାସରେ ରାତି କାଟିବା ପାଇଁ ପଡ଼ିଥାଏ। ପଙ୍କଜ ଏହାର ସାମ୍ନା କରିଛନ୍ତି?
କରିଛି, ବହୁତ ସଙ୍ଗୀତ ମହାବିଦ୍ୟାଳୟ କରିଛି, ଏଠି କରିନି। ଯାତ୍ରାକୁ ଆସିଲା ପରେ ସବୁ କିଛି ଆସ୍ତେ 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 ମୋ ପାଇଁ ଇଜି ହେଇଗଲା। ସେଇ ସମୟରେ ବହୁତ କରିଛି।
ଯାତ୍ରାରେ ମେ ବି ମୁଁ ଯେତିକି ଶୁଣିଛି, ଆଗରୁ ଉପାସ ରହିବା ପାଇଁ ପଡ଼େ। ସେମାନେ ସେତିକି କରିଥିଲେ ବୋଲି ଯେଉଁମାନେ ଏବେ ସବୁ ଲେଜେଣ୍ଡ ଅଛନ୍ତି ଯାତ୍ରାର, ମାନେ କହିବା ପାଇଁ ଗଲେ ଆଇଡଲ, ଯେଉଁମାନେ ସବୁ ମାନେ ତାଙ୍କୁ ଦେଖିକି ଇନ୍ସପାୟାର ହେଇ ଆସୁଛନ୍ତି, ଯାତ୍ରା ଆଜି ଏତେ ଲୋକପ୍ରିୟ ହେଇପାରିଛି, ସେମାନେ ସେଗୁଡ଼ାକ କରିଥିଲେ ବୋଲି ଆଜି ଆମେ ଯେଉଁମାନେ ସବୁ ୟୁଥ୍ ମାନେ ଏଣ୍ଟ୍ରି କରୁଛୁ, ଏବେ ଯାତ୍ରାର ସ୍ଥିତି ବଦଳିଛି, ଲୋକମାନେ ଖାଇବା ପାଇଁ ପାଉଛନ୍ତି, ରହିବା ପାଇଁ ପାଉଛନ୍ତି। ଏବେ ଯାତ୍ରାର କୌଣସି ଆର୍ଟିଷ୍ଟ ଭୋକା ରହୁନ, ମାନେ ଉପାସରେ ରହୁନଥିବେ।
କହିବାକୁ ଗଲେ କିଣିଥିବା ଜାଗା, ଯେଉଁମାନଙ୍କୁ ପୂର୍ବପୁରୁଷ ଜାଗା ସବୁ କିଣିଥିଲେ, ଆମେ ତାକୁ ବିକି ଭାଙ୍ଗି ଖାଉଛୁ। ସେମାନେ କିଛି ପାଇନାହାନ୍ତି। ଯେଉଁମାନେ ଯାତ୍ରାକୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ଯେଉଁମାନେ ଦିନ ରାତି ପରିଶ୍ରମ କରି ନିଜ ପେଟି ବୋହିକି ଗାଁ ଗାଁରେ ଚାଉଳ ମାଗିକି, ଗାଁ ଗାଁରେ ଆ ତା ଘରେ ଖାଇକି ଯାତ୍ରା କରୁଛନ୍ତି, ଯାତ୍ରା ବର୍ତ୍ତମାନ ଏଠି ପହଞ୍ଚି ଯାଇଛି। Multimedia, light, sound, technical gate, ଯାହା ସବୁ ଦେଖୁଛନ୍ତି ଆମେ, ସେମାନେ ତାଙ୍କ ବେଳେ କିଛି ନଥିଲା, କିନ୍ତୁ ଯାତ୍ରା ଥିଲା। ସେ ଯୋଉ ଯାତ୍ରା ୱାର୍କଟାକୁ ସେମାନେ ବଞ୍ଚେଇ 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 ଆଜି ଏ ଯାଏଁ ନେଇ ଆସିଲେଣି। ଆମେ ଏଲିରେ ଏତେ ଟଙ୍କା ଖର୍ଚ୍ଚ କରିକି ଫିଲ୍ମ ଭଳିଆ କରିଦେଇଛୁ ସେଇମାନଙ୍କ ପାଇଁ। କିନ୍ତୁ ସେମାନେ କିଛି ପାଇନାହାନ୍ତି, କିଛି ପାଇନାହାନ୍ତି। ସେମାନେ ସବୁ ହରେଇଛନ୍ତି, ତାଙ୍କ ଜୀବନର, ତାଙ୍କ ଯୌବନ ହରେଇଛନ୍ତି, ତାଙ୍କ ପାରିଶ୍ରମିକ ହରେଇଛନ୍ତି, ତାଙ୍କ ଜୀବନ ମାନେ ବୟସ ହରେଇ ଦେଇଛନ୍ତି, ତାଙ୍କ ପରିବାର ହରେଇ ଦେଇଛନ୍ତି, ସେ ସବୁ ହରେଇଛନ୍ତି, କେବଳ ତ୍ୟାଗ କରିଛନ୍ତି ଆଉ ଆମେ ତାକୁ ଭୋଗ କରୁଛୁ।
ଏବେ ତ ଧୀରେ ଧୀରେ ମାନେ କୋଉମାନେ ପାଠ ପଢ଼ିକି କି କୋଉମାନେ ସିରିଏଲ କରିକି ଆସୁଛନ୍ତି। ବାକି ସେମାନେ ମୁଁ ଯେତିକି ଆମ ନଳିନ ଅପା ଅଛନ୍ତି, ମିଟୁନା ଅପା ଅଛନ୍ତି, ଏମାନଙ୍କ ସାଙ୍ଗରେ ଯେତେବେଳେ ମିଶେ, ନଳିନ ଅପାଙ୍କ ସାଙ୍ଗରେ ଟିକେ ଅଧିକ ମିଶେ, ସେ କୁହନ୍ତି ସେ ବହୁତ କମ୍ ଏଜ୍ରୁ ଆସିଛନ୍ତି। ସେତେବେଳେ କ'ଣ ଗୋଟେ ଛୋଟ ଝିଅ ଯେତେବେଳେ ବାହାରକୁ ପାଦ କାଢ଼େ, ସେ ବାହାର ଦୁନିଆ ବିଷୟରେ କ'ଣ ଜାଣିଥାଏ? ପୁଣି ଅଭିନୟ, ସେତେବେଳର ସ୍ଥିତି କ'ଣ? ଗୋଟେ ଝିଅ ବାହାରକୁ ଆସିକି ମାନେ ଅଭିନୟ କରିବାଟା ବହୁତ କଷ୍ଟ। ସେମାନେ ସେତେବେଳେ ମାନେ ବହୁତ ମାନେ କମ୍ ବର୍ଷ ହବ ବୋଧେ ଯେତେବେଳେ ଯାତ୍ରାର ପାରିଶ୍ରମିକ ବଢ଼ିଲା, ସେତେବେଳେ ବୋଧେ ମୋତେ ଲାଗୁଛି ମୋ ହିସାବରେ ସେମାନେ ଏବେ ଭଲରେ ଅଛନ୍ତି, କେତେଜଣ ବି ଭଲରେ ନାହାନ୍ତି। କିନ୍ତୁ ତାଙ୍କ ପାଇଁ ଯୋଉ କହୁଛନ୍ତି କି ଯାତ୍ରାର ଅଧିକ ସାଲାରୀ ଯୋଉ କହୁ ଏବେ ଶୁଣାଯାଉଛି, କେବଳ ସେମାନଙ୍କ ପାଇଁ ଆମେ ଆଜି ଏଠି।
ତାପରେ ଆଉ ଗୋଟେ କଥା, ସମସ୍ତଙ୍କର ଆଜ୍ଞା ସାଲାରୀ ଅଧିକ ନୁହଁ। ଏଟା ଭୁଲ। ଏଟା ଯାତ୍ରାରେ ଯିଏ ରହୁଛି ତାର ଅଧିକ ପଇସା, ସମ୍ପୂର୍ଣ୍ଣ ଭୁଲ। ଏଠି 20 ବର୍ଷର କଳାକାର 5 ଲକ୍ଷ ଟଙ୍କା ଦରମା ପାଇବା ମୁଁ ଜାଣିଛି। ଆର୍ଟିଷ୍ଟ 20 ବର୍ଷର ଦରମା 5 ଲକ୍ଷ ମୁଁ ଜାଣିଛି। ଆର୍ଟିଷ୍ଟ 20 ବର୍ଷ ଦରମା 4 ଲକ୍ଷ, 3 ଲକ୍ଷ ମୁଁ ଜାଣିଛି।
ତେଲିଆ ମୁଣ୍ଡରେ ତେଲ କହିଲେ କଣ୍ଟ୍ରୋଭର୍ସି ପଡ଼ିବ।
ଆପଣଙ୍କ ସଫଳତା ପଛର ଯେଉଁ ସଂଘର୍ଷ କ'ଣ ରହିଛି ଏବଂ ଯେତେବେଳେ ଗାଁରୁ ଆସିଲେ ଭୁବନେଶ୍ୱର, ସେତେବେଳେ ଘର ଲୋକ ହୁଏତ, ଯେମିତି ଆପଣ କହୁଥିଲେ, ମା ସପୋର୍ଟ କରୁଥିଲେ, ବାପା ସପୋର୍ଟ କରୁନଥିଲେ, ଅନ୍ୟ କେହି ସାହି ପଡ଼ିଶା, ବନ୍ଧୁବାନ୍ଧବ କେହି ସପୋର୍ଟ କରୁଥିଲେ?
ଓଲଟି ମୋର ମନ ଅଛି, ମୁଁ ଯେତେବେଳେ ଯାତ୍ରାକୁ ଆସିଲି, ସରି, ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି, ସବୁ କହିଲେ କ'ଣ ଆର୍ଟିଷ୍ଟ ହବ ଝିଅଟା ଯାଇକି ଇଏ କରୁଛି। ସେତେବେଳକୁ ଆକ୍ଟିଂ ମାନେ କ'ଣ, ଯାତ୍ରା କରୁଛି, ଯାତ୍ରା ତ ନୁହଁ, ଯାତ୍ରା ଏ ୱାର୍ଡ଼ଟା ଯେଉଁ ସବୁ କ'ଣ କରୁଛି, ଇଏ କରୁଛି, ସେ କରୁଛି, ବହୁତ ମାନେ ମୋ ମନ ଅଛି ସେ 2 ମାସ ଯାକେ ମୁଁ ଯେପର୍ଯ୍ୟନ୍ତ ଅଭିନୟ କ'ଣ ମୋ ମାମାକୁ ଯେପର୍ଯ୍ୟନ୍ତ ମୁଁ ଜାଣିନି, ଯେତେବେଳେ ଅଭିନୟ କ'ଣ ମୋ ମାମାକୁ କ'ଣ ମୁଁ ବୁଝେଇବି, ସେ ପର୍ଯ୍ୟନ୍ତ ମୋର ମନ ଅଛି ଏତେ ଲୋକ କୁହନ୍ତି, ଏତେ ଘରେ ସବୁ ତାନା ମାରନ୍ତି, ମୋ ମାମାର ପ୍ରେସର ଲୋ ହେଇଯାଏ ବେଳେବେଳେ। ସେ ମେଡ଼ିକାଲ ବହୁତ ଥର ଯାଇଛି, ବହୁତ କଥା କୁହନ୍ତି।
କେତେବେଳେ ମାଙ୍କ ଆଗରେ କହିଥିବେ ସାହି ପଡ଼ିଶା ସ୍ତ୍ରୀ ଲୋକମାନେ, ଗାଁରେ ଝିଅଟା ରହୁଥିଲା, ଭୁବନେଶ୍ୱର ଯାଇଛି।
ହଁ, ଏମିତି ବି କୁହନ୍ତି, ଯାଇଛି ଯାତ୍ରା କରୁଛି, କୋଉ ଟୋକା ସାଙ୍ଗରେ ପଳେଇବ, ପର୍ଟିକୁଲାର ଏଇ ୱାର୍ଡ କୁହନ୍ତି। ଆଜି ସିନା ସମସ୍ତେ ଭଲ ପାଉଛନ୍ତି ମତେ, ଗୋଟେ ଜାଗାରେ ଆସିକି ମୁଁ ସେଟେଲ ହେଇଗଲି, ଗୋଟେ ଫେମ୍ ପାଇଲି, ଆଉ ଏତେ ବଡ଼ ମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ଏତେ ବଡ଼ ବ୍ରାଣ୍ଡେଡ ଜାଗାରେ ଅଛି ବୋଲି ମୋତେ ସିନା ସବୁ ଭଲ ପାଉଛନ୍ତି, କିନ୍ତୁ ତା ପୂର୍ବରୁ କେହି ବି ନୁହଁ। ବହୁତ ମୋ ବାବା ଟିକେ କ'ଣ କି ସେ ଏତେ ଦୁନିଆ ବିଷୟରେ ଏତେ କିଛି ଜାଣନ୍ତିନି, ବହୁତ ନିର୍ମାୟ ଲୋକଟେ ସେ। ସେ ତାଙ୍କୁ ସବୁ ଆଡ଼ୁ ସାଡ଼ୁ କଥା କୁହନ୍ତି, ସେ ବହୁତ ରାଗିଯାନ୍ତି। ଧୀରେ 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 ମୁଁ ଯେତେବେଳେ ଛୋଟ ମୋଟ କାମ ଷ୍ଟାର୍ଟ କଲି, ମୁଁ ବି ଗୋଟେ ଦୁଇଟା କଲି, ତାଙ୍କ ପାଖକୁ ପଠାଏ। ତାପରେ ମୋ ମାମା ବାବାଙ୍କ ସାଙ୍ଗରେ ଯେତେବେଳେ ମୁଁ ଫ୍ରି ହେଲି, ତାଙ୍କୁ ବୁଝେଇଲି। ସଙ୍ଗୀତ ମହାବିଦ୍ୟାଳୟରେ ଯେତେବେଳେ ଆସିକି ପାଠ ପଢ଼ିଲି, ସେତେବେଳେ ଆମେ ମନେ ଅଛି ସକାଳେ 6ରୁ ଆସିବୁ। ଏବେ ତ ଟାଇମ୍ ଚେଞ୍ଜ ହେଇଗଲାଣି, ମାନେ 8ଟା ବେଳେ କଲେଜ ଟାଇମ୍, କିନ୍ତୁ ଆମର ରିହର୍ସାଲ୍ ପୁରା ଡେ ୱାନ୍ରୁ ହିଁ ଆମର ରିହର୍ସାଲ୍ ଷ୍ଟାର୍ଟିଂ ହେଇଗଲା। ମୋର ମନେ ଅଛି, ମୁଁ ଆସିଲି ଅଗଷ୍ଟ 3ରେ, ଆମର ସେପ୍ଟେମ୍ବର 5 ଗୁରୁ ଦିବସ ପାଇଁ ଗୋଟେ ନାଟକ ହେବା ପାଇଁ ଥିଲା, ତା ପାଇଁ ରିହର୍ସାଲ୍ ସକାଳ 6 ମାନେ 6। ଏତେ ଭୋରୁ ଉଠିବା ଅଭ୍ୟାସ ନାହିଁ। ଆସିକି କଲେଜରେ ଆସିକି ପହଞ୍ଚିକି କେମିତି ଆମ ଷ୍ଟେଜକୁ ଆମେ ପୋଛିଦେବୁ, ଆଗ ପୋଛା ସରିଲେ, ପୂଜା ସରିଲେ ସେଠି ରିହର୍ସାଲ୍ ହେବ। 6ଟା ବେଳେ ଆସିବୁ, 1 ବେଳେ ରିହର୍ସାଲ୍ ସରିବ, 2:30 ବେଳେ ରିହର୍ସାଲ୍ ଷ୍ଟାର୍ଟ ହେବ, ପୁଣି ସେଟା ସନ୍ଧ୍ୟା 6 ପର୍ଯ୍ୟନ୍ତ। ତା ଭିତରେ ପୁରା ମାନେ ବେଳେବେଳେ ତ ଖାଇବା ପାଇଁ ବି ଆମକୁ ଟାଇମ୍ ମିଳେନି। ମୋର ମନେ ଅଛି, ରିହର୍ସାଲ୍ ମାନେ ଏଠୁ ସରିବ, ଜୁନିୟର ଯେହେତୁ ଆମେ ମାନେ ଲେଟ୍ରେ ଯିବୁ, ସବୁ ସିନିୟର ଆଗେ ଯିବେ, ତାପରେ ଆମେ ଯିବୁ। ଯିବା ବେଳକୁ ଲେଟ୍ ହେଇଯାଇଥିବ, ଖାଇବା ପାଇଁ ଭିଡ଼ ଥିବ ହୋଟେଲରେ, 10 ଟଙ୍କାରେ ସେଇଠି ଆଖୁ ଜୁସ୍ ପିଇ ଦେଇଥିବୁ, ନହେଲେ କୁରକୁରେ ଖାଇ ଦେଇଥିବୁ, ସରିଲା, ନହେଲେ ବିସ୍କେଟ୍ ଖାଇ ଦେଇଥିବୁ, ସେତିକି ସରିଲା। ଆଉ ଯେମିତି କହିଲେ କି ସେ ସିନିୟର ମାନଙ୍କ ସାଙ୍ଗରେ ହଷ୍ଟେଲରୁ ଯେଉଁ ଖାଇବା ଆସେ, ଝିଅମାନଙ୍କର ତ ଆସେନି, ଅପାମାନଙ୍କର, ପୁଅମାନଙ୍କର, ଭାଇମାନଙ୍କର ଆସେ, ସେମାନଙ୍କ ପାଖରେ ଏମିତି ଅନେଇଥିବୁ, ସେ ଦେଇଦିଅନ୍ତି, ଖାଇଦେବୁ, ସରିଲା, ବାସ୍।
ଆପଣ ବି ସେଇ
ହଁ, କେବଳ ମୁଁ ନୁହଁ, ସଙ୍ଗୀତ ମହାବିଦ୍ୟାଳୟର ଏବେ ହୁଏତ ସ୍ଥିତି ବଦଳିଲାନି, ବହୁତ ମାନେ ଭଲ ଭଲ ଘରର ଛୁଆମାନେ ଆସୁଛନ୍ତି, କିନ୍ତୁ ବହୁତ ରେୟାର ଆସୁଛନ୍ତି। କିନ୍ତୁ ମୋ ଭଳି ୟାଙ୍କ ପରି ବହୁତ ଜଣ ଅଛନ୍ତି ଯେଉଁମାନେ ଖାଇବା ପାଇଁ ବି ପାଇନାହାନ୍ତି, ବହୁତ କଷ୍ଟ କରି ଆର୍ଟିଷ୍ଟ ହେଇଛନ୍ତି। କେବଳ ଓଡ଼ିଶାରେ ନୁହଁ, ଜଲିଉଡ ଦେଖନ୍ତୁ, ବଲିଉଡ ଦେଖନ୍ତୁ, ଟଲିଉଡ ଦେଖନ୍ତୁ, ଯେଉଁମାନେ ବି ସବୁ ଲେଜେଣ୍ଡ ଅଛନ୍ତି, ସେମାନଙ୍କ କାହାଣୀ ପଛରେ ସେମାନେ ଜିରୋରୁ ଆରମ୍ଭ ହୋଇଛନ୍ତି, ସକ୍ସେସ୍ ପାଇଛନ୍ତି।
ଏବେ ଯେତେବେଳେ ଗୋଟେ ନେମ୍ ଆଣ୍ଡ ଫେମ୍, ଗୋଟେ ବ୍ରାଣ୍ଡ ଗଣନାଟ୍ୟରେ ଆପଣ ଅଭିନୟ କରୁଛନ୍ତି, ଯେଉଁମାନେ ଆପଣଙ୍କ ମାଙ୍କ ଆଗରେ ଆସିକି କଥା କହୁଥିଲେ ବିଭିନ୍ନ ପ୍ରକାର କଥା, ଏବେ ସେମାନଙ୍କ କଥାବାର୍ତ୍ତା କଣ?
ବହୁତ ଟଙ୍କା ପାଉଛି ତ ଝିଅ, ସବୁ କରିଯିବ, କେବଳ ଏତିକି।
ଏବେ ସୁଦ୍ଧା ବି ସପୋର୍ଟ ନାହିଁ?
ନା, ସପୋର୍ଟ କଲେଣି ଏବେ। ଏବେ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ନା, ସବୁ ଭଲ ପ୍ରଶଂସା କରୁଛନ୍ତି, ଏବେ ବହୁତ ଭଲ ପାଉଛନ୍ତି।
ସେମାନଙ୍କୁ ଆପଣ କେବେ ଉତ୍ତର ଦେଇଛନ୍ତି?
କେବେ ଉତ୍ତର ଦେଇନି, କେବଳ ଏତିକି କହିବି, ସେମାନେ ଯଦି ସେତିକି ନ କହିଥାନ୍ତେ, ମୋ ଭିତରେ ଜିଦ୍ ଆସିନଥାନ୍ତା କି ମୁଁ ଯୋଉଠି ଅଛି, ଯେତିକି ବି ଅଛି, କେବଳ ସେମାନଙ୍କ ପାଇଁ।
ଯଦି ଗୋଟେ କଥା କହିବା କି ଗାଁ ଗହଳିର ଲୋକମାନେ ହୁଅନ୍ତୁ କିମ୍ବା ସହରର ଲୋକମାନେ ହୁଅନ୍ତୁ, ଯେଉଁ ସାହି ପଡ଼ିଶା ମାନେ ରହିଛନ୍ତି, ନିଜ ଘରର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଯେତିକି ଗାଇଡ ନ କରନ୍ତି, ପର ଘରର ଛୁଆମାନଙ୍କୁ କାହିଁକି ଏତେ ଗାଇଡ କରନ୍ତି?
ଏଟା ଗାଁର କଥା ଆଜ୍ଞା, ଯୁଗେ ଯୁଗେ ସେଟା ରହିଆସିଛି, ଗାଁରେ ଲୋକମାନେ କହିବେ ହିଁ କହିବେ।
ଆସିକି ଗାଇଡ୍ କରି ପାରିବେ। ସେମାନଙ୍କ ମେଣ୍ଟାଲିଟି ସେଟା ଗାଁ ସହର ନୁହଁ, ସବୁ ଜାଗାରେ ପ୍ରତି ସେକ୍ଟରରେ ଅଛି।
କେବେ ପୁରୁଷମାନେ କୁହନ୍ତିନି, ସ୍ତ୍ରୀ ଲୋକମାନେ ହିଁ କୁହନ୍ତି।
ଏଇଟା ଗୋଟେ କଥା କହିବା କି ଗୋଟେ ଘରେ ଯଦି 10 ଜଣ ପୁରୁଷ ରହୁଛନ୍ତି, ସେଠି କୌଣସି ଖରାପ କଥା ଡିସ୍କସନ୍ ହବନି, କିନ୍ତୁ ଯଦି ଦୁଇଟି ସ୍ତ୍ରୀ ଲୋକ ରହୁଛନ୍ତି କିମ୍ବା ଦୁଇଟି ଝିଅ ରହୁଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଘଟଣା ଘଟିବ।
ନାରୀ ବିହୁନେ ସୃଷ୍ଟି ନାଶ, ନାରୀ ବିହୁନେ ସୃଷ୍ଟି ନାଶ।
ଆଚ୍ଛା, ଯେତେବେଳେ କ୍ୟାରିୟର ଆରମ୍ଭ ହେଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଏବଂ ଥିଏଟର ଆରମ୍ଭ ହେଲା। ଥିଏଟରରେ କାମ କରିବା ପାଇଁ ଯେତେବେଳେ ଅଫର ମିଳିଲା, ପ୍ରଥମ ଥିଏଟର କୋଉଠି ପ୍ରେଜେଣ୍ଟ କରାହେଇଥିଲା ଆପଣଙ୍କର?
କଲେଜରେ। ଇଏ ଯେମିତି ଆମେ ସେମିତି କଲେଜରେ ଏଣ୍ଟ୍ରି କଲୁ ଅଗଷ୍ଟ ମାସରେ, ସେପ୍ଟେମ୍ବର 5 ଗୁରୁ ଦିବସ। ସେତିକି ଫାର୍ଷ୍ଟ ଇୟର ଛୁଆ ନାଟକରେ ଅଭିନୟ କରିବୁ, କ'ଣ କରିବେ ପିଲାକୁ? ପ୍ରଥମ 2 ବର୍ଷ ଖଣ୍ଡେ ସିନିୟର ମାନଙ୍କୁ ସିନ୍ ସାରିକି ଆସିଲେ ପାଣି ଦେବେ, ଏଇଟା ପ୍ରାକ୍ଟିସ୍। ଆଉ ପ୍ରକୃତରେ ମୁଁ ଗୋଟେ ଲାଇନ୍ ଗୋଟେ ପଢୁଛି, ମାନେ ସାମ୍ବାଦିକ ହେବା ପାଇଁ ଧୈର୍ଯ୍ୟ, ସାହସ, ନିନ୍ଦା, ଅପବାଦ ଏବଂ ବନ୍ଦୀ ଜୀବନ ସହ୍ୟ କରିବା ନିହାତି ଜରୁରୀ। ତାକୁ ଛାଡ଼ିଦିଅ, ସାମ୍ବାଦିକ ଲାଇନଟାକୁ କାଟି ଦେଇକି ଅଭିନେତା ହେବା ପାଇଁ ହେଲେ ଧୈର୍ଯ୍ୟ, ସାହସ, ନିନ୍ଦା, ଅପବାଦ, ବନ୍ଦୀ ଜୀବନ ସହ୍ୟ କରିବା ନିହାତି ଜରୁରୀ। ସୁଧାଂଶୁ ସାର୍ଙ୍କ ଲେଖାଟା ମୋ ସାମ୍ନାରେ ମୁଁ ପଢୁଥିଲି। ପଢି ସାରିଲା ପରେ ତାଙ୍କ ଜାଗାଟାକୁ, ପ୍ରଫେସନଟାକୁ ଛାଡ଼ି ଦେଇକି ଅଭିନୟ ଲଗେଇଦେଲେ ସବୁ ଲାଗିଯିବ।
ଆମ profession
ତେଣୁକରି ସେତେବେଳେ ସେ ଧୈର୍ଯ୍ୟର ଷ୍ଟାର୍ଟଟା ଆମକୁ ସେ ପ୍ରଥମ ଧୈର୍ଯ୍ୟଟାକୁ ଧରିଲେ, ଏଇ ଲାଇନରୁ ଆରମ୍ଭ ଧୈର୍ଯ୍ୟ କଲେ। କ'ଣ ଇଚ୍ଛା ଯେତେବେଳେ ମୁଁ ସବୁ କରି ପକେଇବି, କିନ୍ତୁ କିଛି ଶିଖିନଥାଏ କି ମୁଁ ବୋଲି ନୁହଁ, ସମସ୍ତେ। କାହିଁକିନା ଆମେ ସବୁ କୋଉ ମୁଡ୍ ନେଇକି ଆସିଥିଲୁ କହିଲେ, ମୁଁ ଏଇଠି ପଢିଲେ ବାବୁସାନ ମହାନ୍ତି ହେଇଯିବି। 15-16 ବର୍ଷ ପିଲା ସେଇ ମୁଣ୍ଡରେ ନେଇକି ଆସେ, ମୁଁ ଏଇଠି ପଢିଲେ ରାଇମୋହନ ପରିଡ଼ା ହେଇଯିବି। କିଏ ଟିକେ ପତଳା ଅଛି, ଏଇଠି ପଢିଲେ ତ ପ୍ରଜ୍ଞା, ଆଉ ଏଇଠି ରହିଲେ କମେଡି କରିଦେବି, ସାଙ୍ଗେ ସାଙ୍ଗେ ପ୍ରଜ୍ଞା ହେଇଯିବ। କିନ୍ତୁ ଯେତେବେଳେ ତାଙ୍କ ସାଙ୍ଗରେ ଘଷି ହେଲୁ, ଇରେ ବାବା, ଇଏ ଏତେ କଷ୍ଟ, ଆମେ ସେଇଠି ଜାଣିଲୁ। ପ୍ରଥମ ମୁଁ ତିନି ଖଣ୍ଡ ନାଟକ କରିଛି, କଣ କହିଲେ, ସାବଧାନ, ମହାରାଜା ଗୃହ ଭିତରକୁ ପ୍ରବେଶ କରୁଛନ୍ତି, ସଂଳାପ। 3 ମାସ ରିହର୍ସାଲ, ବାଡ଼ି ଖଣ୍ଡ ଧରିକି ଠିଆ ହବୁ, ରାଜା ଯିଏ ସିନିୟର ଭାଇ ଜଣେ ପଶିବେ, ଟେଣ୍ଟା କାଢିଦେବି, ଟେଣ୍ଟା ପକେଇଦେବି, ନାଟକ ସେଇ ସେତିକି। ଦୂତ ହେଇକି ଠିଆ ହେଇଥିବି 3 ଦିନ, କିଛି ନାହିଁ। ରାଜା ଉଆସର ସିନ୍ ଚାଲିବ, ରାଜା ସେଟା ରାଗୁଥିବେ, ମହାରାଣୀ ଆସୁଥିବେ, ମୁଁ କିନ୍ତୁ ଥ୍ରୁ ଆଉଟ୍ ପ୍ଲେ ଠେକାଟି ଧରିକି ଠିଆ ହେଇଥିବି, ଆଉ ଗୋଟେ ମିନିଟ୍ ଠିଆ ହେଇଥିବି।
ସେତେବେଳେ ଭାବିଥିଲେ ସେଇଥିରୁ ଯେମିତି
ଦୂତରୁ ରାଜା ହେବା ପାଇଁ ମୋତେ 3 ବର୍ଷ ଲାଗିଛି। ଯୋଉ କଥାଟା ଆପଣ ମତେ ପଚାରିଥିଲେ, ସେତେବେଳେ ଭାବିଥିଲେ ଏଠି ଯାଇକି ପହଞ୍ଚିବୁ, ଏଇଆ ତ। ଦୂତରୁ ରାଜା ହେବା ପାଇଁ ମୋତେ 3 ବର୍ଷ ଲାଗିଛି। ତା ଭିତରେ ମନ୍ତ୍ରୀ କରିଛି, ମହାରାଜ, ଏକ ଖବର ପାଇଲି, ଏଠି ଏଇଆ ହେଇଛି, ଆସନ୍ତୁ ମହାରାଜ, ଆସନ୍ତୁ ମଣିମା, ସେତିକି। ତାପରେ ପଡ଼ିଲା ରାଜା ହେବା ପାଇଁ 3 ବର୍ଷ ସମୟ ଲାଗିଲା। କଣ କହିବି ସେ ବିଷୟରେ ଆଉଟ୍ ଅଫ୍ କ୍ୟାମେରା, ଯଦି କ୍ୟାମେରା ବିଷୟରେ ଆଗରେ ଯଦି ଏସବୁ ଡିସ୍କସନ ନ କରନ୍ତେ କଥା, ମୁଁ ଆଉ କେତେ କଥା କିଛି ଖୋଲି ଖୋଲିକି କହିଦିଅନ୍ତି। ମୁଁ ଭାରି ଖୋଲା ପିଲାଟି।
ଯେତେବେଳେ ଦୂତରୁ ରାଜାଙ୍କ ଆସନରେ ବସିଲେ, ସିଂହାସନରେ ବସିଲେ, ସେତେବେଳେ ଦୂତ ହେଇକି ଯୋଉ ଅଭିନୟ କରୁଥିଲେ ସେ କଥା ଭୁଲି ଯାଇଥିଲେ?
ନା, ଭୁଲି ସେ ମାହୋଲ ସେଇଆ ନୁହଁ। ସେଠି କାହା ଭିତରେ ଇଗୋ ଏସବୁ ଜିନିଷ ନଥାଏ, କାରଣ ସମସ୍ତେ ଷ୍ଟୁଡେଣ୍ଟ। କାରଣ ମୁଁ ଜାଣିଛି ଆଜି ଫାର୍ଷ୍ଟ ଇୟର ମୁଁ ଦୂତ ହଉଛି, କାଲି ସେକେଣ୍ଡ ଇୟର ହବ ମନ୍ତ୍ରୀ ହେବି, କାଲି +3 ଫାର୍ଷ୍ଟ ଇୟର ହବ ରାଜା ହେବି।
କଳାକାର ମାନେ ଏମିତି ଅଛନ୍ତି, ଯେତେବେଳେ ଟିକେ ସକ୍ସେସ୍ ପାଇଯାଆନ୍ତି, ଉପରକୁ ଉଠିଯାଆନ୍ତି, ଗୋଟେ ବଡ଼ କ୍ୟାରେକ୍ଟର ମିଳିଯାଏ, ତ ଯେଉଁ ତଳୁ ଆସିଛନ୍ତି, ଯେଉଁ କ୍ୟାରେକ୍ଟର ଗୁଡ଼ିକ ପ୍ଲେ କରି କରି ଆସିଛନ୍ତି, ସେଗୁଡ଼ିକୁ ଭୁଲିଯାଆନ୍ତି।
କଳାକାର ହିଁ ସେ ନୁହଁ। ୱାନ୍ ଲାଇନ୍ ଆନ୍ସର, ସେ କଳାକାର ନୁହଁ। କେମିତି ଯଦି ମୁଁ 20 ଟଙ୍କା ପାଇଁ କ'ଣ କରିଥିଲି, ଯଦି 250 ଟଙ୍କାରେ ଷ୍ଟେନସିଲ୍ ମାରୁଥିଲି, ଯଦି ଷ୍ଟ୍ରିଟ୍ ଥିଏଟର ମୁଁ ଯାଇକି ନାଚୁଥିଲି, ତାକୁ କହିପାରୁଛି, ଚଢ଼ିଆ ଚଢ଼ିଆଣି ହେଇକି ପଗଡ଼ି ବାନ୍ଧିକି ଜଣ ସାଙ୍ଗେ ନାଚିଲେ ମୋତେ 300 ଟଙ୍କା ମିଳୁଥିଲା, ତାକୁ କହିପାରୁଛି। ଆଜି ବ୍ଲେଜର ପିନ୍ଧିକି କାର ଚଢ଼ିକି ଆସିଲେ ମୁଁ ତ ଆପଣଙ୍କୁ ମିଛ କଥା କହିଦେବି, ନାଇଁ ଆକ୍ଚୁଆଲି ଆମର ସବୁ ଅଛି, ଆଉ ମୁଁ କହିପାରିବି। ମୁଁ ସବୁବେଳେ ଆଜି କହୁଛି, ଯଦି ଭବିଷ୍ୟତରେ କେତେବେଳେ ଆପଣଙ୍କ ସହିତ ଆଉ ଥରେ 10 ବର୍ଷ ପରେ ଆଉ ଟିକେ ଭଲ ଜାଗାରେ ଥାଇ ଆପଣଙ୍କ ସହିତ ବସିବି, ମୁଁ ସେଇଦିନ ବି ଆରମ୍ଭ କରିବି ଯେ ଏଇ ପଙ୍କଜ ସେଇ ପଙ୍କଜ ଯିଏକି 10 ଟଙ୍କାର ଗୋଟେ କେକ୍ ଆଣିକି 3 ଜଣ ଖାଉଥିଲା। ମୁଁ ସେଇଆ କଳାକାରର ଏଇଆ ରହିବା ଦରକାର। ସବୁବେଳେ ମୁଁ ମୋ ଅତୀତକୁ ମନେ ରଖିବି ଯଦି ଭବିଷ୍ୟତରେ ବହୁତ ଆଗକୁ ଯିବି। ଆଉ ମୁଁ ସେଇ ଭାବେନି ମୁଁ ଏଇଆ କଲେ ଏଇଆ ହବ, ସେ ନାହିଁ। ମତେ ଗୋଟେ ମୋ ଗୁରୁମାନେ କହିଛନ୍ତି, ଅଭିନୟରେ ଧୈର୍ଯ୍ୟ ବହୁତ ଦରକାର, ବାସ୍ ଧୈର୍ଯ୍ୟରେ କାମ କରିଚାଲ। ମୁଁ କେହି ଭାବିନଥିଲି ମ୍ୟାମ୍, ସତ କହୁଛି, ଟୁ ବି ଭେରି ଅନେଷ୍ଟ, ମୁଁ କେହି ଭାବିନଥିଲି ମୁଁ 4 ବର୍ଷ ଭିତରେ କୋଣାର୍କ ଭଳିଆ ପାର୍ଟିରେ ମୁଁ ଜଏନ୍ କରିବି। ମୋ ଭଗବାନଙ୍କ କସମ, ମୁଁ କେବେ ଭାବି ବି ନଥିଲି। କଲା ଲୋକ କରିବା ଆଜ୍ଞା, ସିଏ ଯେତେବେଳେ କରିବ ଆଉ କିଏ, ମୁଁ କେବେ ଭାବି ବି ନଥିଲି। ଆଜି ମୋତେ ଭାରି ଖୁସି ଲାଗେ, ଗୋଟେ ଫଟୋଟା ମୋର ପୋଷ୍ଟରେ ମୋତେ କେତେ ପଜିଟିଭ କମେଣ୍ଟ ଆସେ, ଭାରି ଅନ୍ତରରୁ ମୁଁ ବହୁତ ଭୁଲିଯାଏ ସେତେବେଳେ। ମୁଁ ଭାବେ ମୋର ଗର୍ବ ହେଇଗଲା। ନାଇଁ, ଆପଣ ଜାଣିଛନ୍ତି ମୋ ସହିତ କି 10 ମିନିଟ୍ କଥା ହେଲା ପରେ ସେ ଗଲା ପରେ ଭାବେ ମୁଁ ତା ସହିତ କିଛି ଇଗୋ ଦେଖିକି କଥା ହେଲି। ମୁଁ ଏଟା ହିଁ ଭାବେ। ଏଠୁ ପଡକାଷ୍ଟରୁ ଗଲା ପରେ ମୁଁ ଆଜି ଶୋଇପାରିବିନି, ମୁଁ ଏଟା ବି କହୁଛି।
ମୋ ଜୀବନରେ ମୁଁ ଯେତିକି ଇଣ୍ଟରଭ୍ୟୁ ଏମିତି ଖୋଲିକି ଦେଇଛି, ପଡକାଷ୍ଟ କଥା କହୁଛି, ଆଉ ଏମିତି କୋଉଠି ଆସିଲେ 10 ମିନିଟ୍ ବସେଇଗଲେ ସେ ତ ଅଲଗା କଥା। ମୁଁ ଗଲା ପରେ ଭାବିଲି ମୁଁ କୋଉଠି ଇଗୋ ଦେଖେଇଲା ଭଳିଆ କଥା କହିଦେଲି, ଭଗବାନ କ୍ଷମା କରିଦେବ। ମୁଁ ସେମିତି ସତ ନାହିଁ। ଯେଉଁମାନେ ମୋ ସହିତ ମିଶିଛନ୍ତି, ଯିଏ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଛନ୍ତି ମୁଁ କ'ଣ। ଯେଉଁମାନେ ମିଶିଛନ୍ତି, ଆଉ କିଛି ତ କହିବେ, କିଛି ଲୋକ କହିବେ ଆ ସରୁ ଚକଳି କଥା କହୁଛି, ଚିତା କଥା କହୁଛି।
ଲୋକ କହିବେ।
ଲୋକ କହିବେ।
ଲୋକଙ୍କ କଥାକୁ ଆମେ ଅଟକେଇ ପାରିବା।
ଅବଅଧ।
ଭଲ କହିବେ।
ତାକୁ ବି ଧୈର୍ଯ୍ୟ ସାହସ ସହିତ ଗ୍ରହଣ କରିଦିଏ। କିଛି କଥା।
ଯେତେବେଳେ ଆପଣ ଯେଉଁ କଥା ଗୁଡ଼ିକ ସବୁ କହିଲେ କି ଯିଏ ସବୁ ପୁରୁଣା କଥାକୁ ଭୁଲି ଯାଇଥିବ, ସେ ପ୍ରକୃତରେ କଳାକାରଟି ନୁହେଁ।
କଳାକାର ନୁହଁ, ପ୍ରଥମ କଳାକାର ନୁହଁ, ଆମର ମଣିଷ ନା। ମୋ ବାବା କୁହନ୍ତି, 12 ବର୍ଷ ବୟସରେ ମୋ ବାବା ଆସି, ମୋ ବାବା ଜଣେ କଣ୍ଟ୍ରାକ୍ଟର, କିନ୍ତୁ କଣ୍ଟ୍ରାକ୍ଟର ମାନେ ପାଠ ପଢିକି ଡିଗ୍ରୀ ହାସଲ କରୁଥିବା କଣ୍ଟ୍ରାକ୍ଟର ନୁହଁ। ମୋ ବାପା ଘରୁ ଗୋଟେ ପୁରା ନିମ୍ନସ୍ତର ପରିବାରରୁ ନିଜେ 12 ବର୍ଷରେ ନିଜ ଘର କାମ କରି, ତିନି ଭାଇ ସେମାନେ ଲେବର ହେଇ ଲେବର ହେଇ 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 ମିସ୍ତ୍ରୀ ହେଇ ଭୁବନେଶ୍ୱରରେ ତା ଘର କାମ କରି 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 ମିସ୍ତ୍ରୀ ହେଇ କାମ କରି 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 ଲୋକ ରଖି ମୋ ବାବା କଣ୍ଟ୍ରାକ୍ଟର। ମୋ ବାବା ସବୁବେଳେ ତାଙ୍କ ରୁଟ୍ କଥା ମୋତେ କହିଛନ୍ତି। ମୁଁ ପୁରା ଆଜ୍ଞା ଜିରୋରୁ ଆସିଛି। ମୁଁ କେବେ ଭାଉ ମାରା ଗପ ମୁଁ ଶିଖିନି। ମୁଁ ସବୁବେଳେ କହିଲା ପୂର୍ବରୁ ମୁଁ ମୋ ନିଜ ବିବେକ ମୋତେ ମାନେ ବାଧା ଦିଏ, କେମିତି କଥାଟା ମୁଁ କହିପାରୁଛି। ସମୟ ଆଜ୍ଞା ସାଥ ଦେଇଛି ଆଜି, କାଲି ସକାଳେ କିଏ ଦେଖିଛି? ମିଛ କହିଲା ପରେ ମୋତେ କ'ଣ ମିଳିବ? ହଁ, ଆଜି ମୁଁ 10,000 ଟଙ୍କାର ଡ୍ରେସ୍ ପିନ୍ଧୁଛି, ଆଉ 50,000 ଟଙ୍କା ଫୋନ୍ ଧରୁଛି, 40,000 ଟଙ୍କା ଘଣ୍ଟା ପିନ୍ଧୁଛି, ସବୁ ପିନ୍ଧୁଛି ନା। କିନ୍ତୁ 10 ଟଙ୍କାର କେକ୍ କଥା ବି ଏବେ ବି କହୁଛି, ସେଇଟା ମନେ ରଖିଛି। ସମୟ ବଦଳିଛି, ମୋ ବଞ୍ଚିବାର ଲାଇଫଷ୍ଟାଇଲ୍ ବଦଳିଛି। ଯେହେତୁ ଇନକମ୍ କଲିଣି, ସମାଜରେ ବର୍ତ୍ତମାନ 10 ଜଣଙ୍କ ଆର୍ଟିଷ୍ଟଙ୍କ ସାଙ୍ଗରେ ତୋତେ ଲାଇନ୍ ହେଇକି ମାନେ ସେ ରେସ୍ ଭିତରେ ତ ରହିବା ପାଇଁ ହେଲେ, ଗୋଟେ ବଡ଼ ରେସ୍ରେ ରହିବା ପାଇଁ ହେଲେ ତତେ ବି ସେମାନଙ୍କ ଭଳିଆ କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼ିବ, ନହେଲେ ତୁ ସେ ରେସ୍ରେ ଦୌଡ଼ୁଛୁ ବୋଲି ଜଣା ପଡ଼ିବ, ଲାଗିବ ସାଇଡ଼୍ରେ ଗୋଲକୋଟି ଧରିକି ଦୌଡ଼ୁଛୁ। ମୁଁ ବୁଝେ ତାକୁ ସେଇ ରେସ୍ରେ ହେଲେ ସେଇ କଷ୍ଟ୍ୟୁମ୍ ତତେ ପିନ୍ଧିବା ପାଇଁ ପଡ଼ିବ, ସେଇ ଟ୍ରାକସୁଟ୍ ତତେ ପିନ୍ଧିବା ପାଇଁ ପଡ଼ିବ ସେ ରେସ୍ ପାଇଁ। ତ ସେଇ ରେସ୍ ଭିତରେ ମୁଁ ଅଛି।
ସାଙ୍ଗସାଥି ମାନେ କେତେ ସପୋର୍ଟ କରନ୍ତି, ଆପଣଙ୍କ ନାଟକକୁ ଦେଖନ୍ତି?
ନାଟକ ତ ନିଶ୍ଚୟ ଦେଖନ୍ତି ସମସ୍ତେ। ସବୁ ସାଙ୍ଗମାନେ ଅଛି, ସମସ୍ତେ ଭଲ ପାଆନ୍ତି ସେମିତି ନୁହଁ। କିଛି କିଛି ସମୟ ଇଗୋ ବି ଆସେ ସେମାନଙ୍କ ଭିତରେ। ଇଗୋ ନୁହଁ, ତାକୁ କ'ଣ କୁହନ୍ତି ନା ସହି ନ ପାରିବା, ସେ ଭାବନାଟା ଆସେ।
ଜଷ୍ଟ ଟିକେ ଜେଲସ୍।
ଜେଲସ୍, ଏକ୍ଜାକ୍ଟଲି ଜେଲସ୍ ଆସେ। ମୁଁ ଆଜ୍ଞା ସେ ମୁଁ ସମସ୍ତଙ୍କ
କେବେ କେହି କିଛି କହିନାହାନ୍ତି ଯେ ପଙ୍କଜ ଦିନେ ଆମ ସହିତ ମିଶୁଥିଲା, ବସୁଥିଲା, ଉଠୁଥିଲା, କିନ୍ତୁ ଏବେ ଯେତେବେଳେ ଏତେ ବଡ଼ ପ୍ଲାଟଫର୍ମ ପାଇଯାଇଛି ଆମମାନଙ୍କ ସହିତ କଥା ହଉନି?
ଗୋଟେ କଥା କହିଦେଉଛି ଏଠି। ସବୁବେଳେ ମୋର ଆଜି ଇଣ୍ଟରଭ୍ୟୁରେ ଏଇଠି ସମସ୍ତଙ୍କୁ କହୁଛି, ସମସ୍ତଙ୍କର ମୋ ଭିତରେ ଖରାପ ଜିନିଷ, ପଙ୍କଜ କାହା ଫୋନ୍ ରିସିଭ୍ କରୁନି। ଏଇଟା ସତ କଥା।
କ'ଣ ପାଇଁ ରିସିଭ୍ କରନ୍ତିନି?
ଦେଖନ୍ତୁ, ଯାତ୍ରା ସରିଲା, ସକାଳ 8ରେ ଶୋଇବି, ଦିନ 1ରେ ଉଠିବି। ଆଚ୍ଛା, ଦିନ 8ଟାରୁ 1ରେ ଧର ମୋ ଫୋନ୍କୁ 20 ଜଣ କଲ୍ କରିଥିବେ, କିଏ ପସିବଲ୍ ଗୋଟେ ଲୋକ ରାତି ଭିତରେ ଉଠିକି ତାପରେ ବ୍ରସ୍ କଲେ, ମୁଁ ଗାଧେଇଲେ, ମୁଁ ପୁଣି ଖାଇବି, 1:30 2ଟା ଭିତରେ ଖାଇବି, ତ 2ଟା ଯାଏ ମୋ ସମୟ ପଳେଇଲା ନା। ତାପରେ ମୁଁ 20 ଜଣଙ୍କୁ କଲ୍ ବ୍ୟାକ୍ କରିପାରିବି? ତ ଚିନ୍ତା କଲି, ତା ଭିତରେ ନିହାତି ଯିଏ ଅର୍ଜେଣ୍ଟ କଲ୍ ଥିବ, ଯିଏ ପାଞ୍ଚ ସାତ ଥର କଲ୍ କରିଥିବ, କ'ଣ ଅସୁବିଧା ହେଇଛି କି, ତାକୁ କଲ୍ଟା କରିଦେଲି। ଅନ୍ୟମାନେ ରହିଗଲେ, ଭାବିଦେଲେ ମୋର ଇଗୋ ହେଇଯାଇଛି। ମତେ ଏଇଠି କହୁନାହାନ୍ତି।
ଏଇଟା ସବୁ ଯାତ୍ରା ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ହୁଏ।
ଏଇଠି ହିଁ ମୋତେ ତଉଲନ୍ତି। ମୁଁ ସତ କଥା କହୁଛି, ଇଗୋ ନୁହଁ। ଯିଏ ମୋ ସାଙ୍ଗରେ 10 ମିନିଟ୍ କଥା ହେଇଛି, ପାଖରେ ବସିଛି, ସେ ଜାଣିଛି ଏ କ'ଣ। ଆପଣଙ୍କ ସହିତ ମୁଁ 10 ମିନିଟ୍ କଥା ନ ହେଲେ ମୁଁ ଆମ ପାଖରେ ଇଗୋ ଦେଖିଲେ ଭାବିବାଟା ଭୁଲ ନୁହଁ। ମୁଁ କୋଉ ପରିସ୍ଥିତିରେ ଅଛି, ମୁଁ ଯାତ୍ରା କଳାକାର ଆଜ୍ଞା। ପୁଣି ସନ୍ଧ୍ୟା 7ରୁ ଶୋଇବି ରାତି 12 ପର୍ଯ୍ୟନ୍ତ। ଏଇଟା ମୋ ଡେଲି ରୁଟିନ୍। ଦିନ 2ରୁ ସନ୍ଧ୍ୟା 7 ମୋର ଫାଙ୍କା। ତା ଭିତରେ ନିଜର ଖାଇବା ପିଇବା ଅଛି, ନିଜ ପାଇଁ ଏକ୍ସରସାଇଜ କରିବାର ଅଛି, ନିଜ ଘର ଲୋକଙ୍କୁ ସମୟ ଦେବାର ଅଛି, କି ତା ଭିତରେ ଘରର ସୁବିଧା ଅସୁବିଧା, ବନ୍ଧୁବାନ୍ଧବ ସମସ୍ତଙ୍କୁ ଦେଖିବାର ଅଛି। ତା ଭିତରେ ମୋ ସାଙ୍ଗ ସହିତ କଥା ନହେଲେ ମୁଁ ଇଗୋଇଷ୍ଟ।
ମ୍ୟାଡ଼ାମ୍, ଯେତେବେଳେ ଯାତ୍ରାରେ ଯେଉଁ କଳାକାରଟି ଅଭିନୟ କରେ, ନିଜ ଲାଇଫକୁ ଦେଖିବାକୁ ଯାଇ, ଲୋକମାନଙ୍କ ପାଖରେ ନାଟକଟିକୁ ପରିବେଷଣ କରିବାକୁ ଯାଇ ପରିବାରକୁ ଲୋକମାନେ ସମୟ ଦେଇପାରନ୍ତିନି। ଆପଣ ଏଇଟାକୁ କେତେ ମାନନ୍ତି? ଲୋକ ପରିବାରକୁ ସମୟ ନଦେଲା ପରେ ଲୋକ ପରିବାର ଲୋକଙ୍କର ଯେଉଁ ମାନ ଅଭିମାନ କେତେ ତାକୁ ସହ୍ୟ କରିଛନ୍ତି?
ନା, ଏବେ ତ ମୁଁ ଆସିଲି 6 ମାସ ହେଲା, ଏଗୁଡ଼ା ସବୁ ଫିଲ୍ କରୁଛି। ମୁଁ କଲ୍ ବି ଠିକ୍ରେ କରିପାରେନି। ତାପରେ ଯେତିକି ସେ ବି ଯେମିତି କହିଲେ, ବହୁତ ସାରା କଲ୍ ଆସେ, ମୁଁ କଲ୍ କରିପାରେନି। ଅଭିମାନ କରନ୍ତି, ତାପରେ ସିଚୁଏସନ୍ ବୁଝିଯାଆନ୍ତି। କିନ୍ତୁ ଯାତ୍ରାକୁ ଯେତେବେଳେ ଆସିଲି, ଥିଏଟରର ଜର୍ଣ୍ଣି ଯାତ୍ରାର ଜର୍ଣ୍ଣି ଭିତରେ ମୋତେ ବହୁତ ମାନେ କଷ୍ଟ ଲାଗିଲା। ସେଠି ସବୁ ସିନିୟର ମାନେ ରହୁଥିଲେ, ସବୁବେଳେ ସେମାନଙ୍କର ସାଙ୍ଗରେ ମିଶି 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 ରହିଗଲୁ। ସେଠି ସେତିକି କରିକି ଆସିଥିଲି ବୋଲି ଫାର୍ଷ୍ଟ କଥା ହେଲା, ଆକ୍ଟିଂ ଲାଇନରେ ଆମକୁ ଇଗୋ ଛାଡ଼ିବା ପାଇଁ ପଡ଼ିବ, ରେସପେକ୍ଟ ଦେବା ପାଇଁ ପଡ଼ିବ, ବିହେଭିଅର ମ୍ୟାନର ରଖିବା ପାଇଁ ପଡ଼ିବ। ଯିଏ ଚାରିଟା ଜିନିଷ ଜଗିଥିବ ନା, ସେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ପ୍ରିୟ ହେଇକି ରହିପାରିବ। ମୁଁ ଦେଖିଛି, ମୋରି ସାଙ୍ଗମାନେ ସବୁ ଅଛନ୍ତି, ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ କୁହନ୍ତି, "ଏଠି ଚଳି ହେବନି, ରହିହେବନି।" କାହିଁକି ଏସବୁ କଥା କୁହନ୍ତି ବି ମୁଁ ଜାଣିପାରେନି। ଏଠିକି ଆସି ସାରିବା ପରେ ଯାତ୍ରାରେ ସବୁ କୁହନ୍ତି ବହୁତ ରାଗିଂ କରାଯାଏ, ସିନିୟର ମାନେ ବହୁତ ମାରପିଟ କରନ୍ତି ବୋଲି ମୁଁ ଶୁଣିଛି, କିନ୍ତୁ ଆଜି ଯାଏଁ ମୁଁ ଏଇଟା ଫିଲ୍ କରିନି।
ମୁଁ 4 ବର୍ଷ ତ ଫିଲ୍।
ଆଉ ମୁଁ ବହୁତ ଲକି, ମୋ ଷ୍ଟାର୍ଟିଂ କ୍ୟାରିୟରରୁ ଏତେ ବଡ଼ ଅପରଚ୍ୟୁନିଟି ମୋତେ ମୋ ମାଲିକ ଦେଇଛନ୍ତି। ତାଙ୍କ ପାଖରେ ମୁଁ ଚିର ନମସ୍ୟ। ମୋ ଉପରେ ଭରସା କରି, ଯାତ୍ରାରେ ମୁଁ ନଥିଲି ନା, ପୁରା ନୂଆ ଫ୍ରେସର ଆସିକି ଜଏନ୍ କଲି, ଏତେ ବଡ଼ ପାର୍ଟିରେ ମୋତେ ଅପରଚ୍ୟୁନିଟି ମିଳିଲା, ମୋତେ ସେ ଏତେ ବଡ଼ ଚାନ୍ସ ଦେଇଛନ୍ତି ଆଉ ଏ ଜାଗାକୁ ମୋତେ ଆଣିଛନ୍ତି ପଙ୍କଜ, thank you so much. ଆଜି ଯଦି ମୁଁ 10 ଜଣଙ୍କ ପାଖରେ ଚିହ୍ନା ହେଇପାରୁଛି, କେବଳ ତାଙ୍କ ପାଇଁ, ଆମ ମାଲିକଙ୍କ ପାଇଁ। ଯଦି ଏଠି ଦେଖନ୍ତୁ, ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ସେମାନେ ସେତିକି ଷ୍ଟ୍ରଗଲ୍ କରିକି ଏଠିକି ଆସନ୍ତି। ଯଦି ଆମେ ସେମାନଙ୍କ ସାଙ୍ଗରେ ଭଲରେ କଥା ହେବା, ତାଙ୍କ ସାଙ୍ଗରେ ଭଲ ବିହେଭ୍ ଦେଖେଇବା, ତାଙ୍କୁ ସମ୍ମାନ ଦେବା, ସେମାନେ ଆମକୁ କିଛି କହିବେନି। ସେମାନେ ଯଦି ଆମର ଭୁଲ ହବ, ନିଶ୍ଚିନ୍ତ ଭାବରେ ଭୁଲ ହବ, ସେମାନେ କହିଦେବେ। ଆମେ ଯଦି ଭାବିବା କି ଇଏ କ'ଣ କହୁଛି, ମୁଁ କରିପାରିବିନି, ଯଦି ସେଇଠି ଦେଖିଦେଲେ ସରିଗଲା କଥା।
ଆଉ ଗୋଟେ କଥା ହେଇ, ମୁଁ ଥିଏଟରରେ 6 ବର୍ଷ ପାଠ ପଢ଼ିକି ଆସିଛି, କିନ୍ତୁ ଗୋଟେ ଯାତ୍ରା ଫର୍ମ ଅଲଗା, ପରଫର୍ମିଂ ଷ୍ଟାଇଲ ଅଲଗା। ଏଠି ସେମାନଙ୍କର 30 ବର୍ଷର ଅଭିଜ୍ଞତା। ମୁଁ ପାଠ ପଢ଼ିକି ଆସିଛି how to build a character, କିନ୍ତୁ ସେଟା ଥିଏଟର ପାଇଁ। ଯାତ୍ରାରେ ବି ସେମ୍ ଜିନିଷ, କିନ୍ତୁ ଟେକ୍ନିକ୍ ଅଲଗା। କାହିଁକିନା ଥିଏଟରରେ କର୍ଟନରୁ ବାହାରିବ, ଆକ୍ଟିଂ କରିବ। ଯାତ୍ରାରେ କିନ୍ତୁ ଗୋଟେ 50 ଫୁଟର ଷ୍ଟେଜ୍ ଚାଲି ଚାଲି ଆସିକି ଏଠି କହିବାକୁ ପଡ଼ିବ। ତ ସେଇ ଇମୋସନକୁ କେମିତି କ୍ୟାରି କରିକି ଆସୁଛନ୍ତି, ତାଙ୍କର ଶିଖିବାର ଅଛି ନା, କାରଣ ସେ ସ୍କୁଲିଂ ମୋର ନୁହଁ। ତ ଭୁଲ ହେଲେ ସେମାନେ କହିବେ। ଜଣେ ଯଦି ପାଞ୍ଚ ଥର ଭୁଲ କଲା, ମୋ ଘରେ ମୋ ବାବା ହେଲେ ମୋତେ ହାତ ଉଠେଇବି, ସେ ହାତ ନ ଉଠେଇ ପାରନ୍ତି, ବିରକ୍ତି କ'ଣ ପଦେ କହିବେ, ଆମେ ତାକୁ ଗ୍ରହଣ କରିବା ଦରକାର। ହେ, ସେ ମୋତେ କାହିଁ କହିଲା, ସେ ଏମିତି କହିଲା, ଆମ ଘରେ ଏମିତି ମୋତେ କହିନାହାନ୍ତି ନା। ଏ ଜାଗା ସେ ଜାଗା ନୁହଁ। ଏଠି ସବୁ ସହିବା ପାଇଁ ପଡ଼େ। ସମୟ ଆସିବ ନା, ଆପଣଙ୍କର ସବୁ ଥିବ। ମୁଁ ସବୁବେଳେ ଏଇଟାକୁ ଗ୍ରହଣ କରି ଆସିଛି। ମୋତେ ବହୁତ, ମୁଁ ସଙ୍ଗୀତ ପାଠ ପଢ଼ିଲା ସମୟରେ ଗୋଟେ ଗୋଟେ କ୍ୟାରେକ୍ଟର ପାଇଁ ନା ମୁଁ ପୁରା ରାତାରାତି ରାତି ରାତି କାନ୍ଦିଛି।
କ'ଣ ପାଇଁ?
ଗୋଟେ କ୍ୟାରେକ୍ଟର ମୁଁ ହସି ପାରେ ଯେତେବେଳେ ମୋ ସ୍କୁଲିଂ କଲେଜ କଥା କହୁଛି, ଡିଫରେଣ୍ଟ ଟାଇପ୍ ଅଫ୍ ହସ ଆମକୁ ଶିଖାଯାଏ। ରାଜା କେମିତି ହସିବ, ଆଉ ଗୋଟେ ଚାକରଟା କେମିତି ହସିବ ରାଜା ପାଖରେ, ଗୋଟେ ପଟୁଆଲଟା କେମିତି ହସିବ, ଦୁଇ ଜଣଙ୍କର ହସ ଅଲଗା ନୁହେଁ। ଗୋଟେ ଆଇଏଏସ୍ ଅଫିସର ଯେମିତି ହସିବ, ଗୋଟେ ଭିକାରୀ ସେମିତି ହସିବ, ଦୁଇ ଜଣଙ୍କର ହସର ଭେରିଏସନ୍ ଅଛି। ସେଇଗୁଡ଼ାକ ମୁଁ ଶିଖାଯାଏ। ଗୋଟେ ନାଟକ ହେଉଛି, ମୁଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କରୁଛି। ସେତେବେଳେ ରାଇ ଭାଇ ବଞ୍ଚିଥାନ୍ତି, ଆମ କଲେଜକୁ ଆସିଥାନ୍ତି। ମୁଁ ଏମିତି ଷ୍ଟେଜରେ ରିହର୍ସାଲ କରୁଛି, ଦେଖିଲି ମୁଁ ହସି ପାରୁନି। ଏ ହସିଲେ ମୋତେ ବହୁତ ତାଡ଼ନା ଶୁଣିବାକୁ ପଡ଼େ। କହୁଥିଲା, ହେ ଗୋଟେ ଟଙ୍କା ନାହିଁ, ହସି ପାରୁନି, ଏ ସେ ଏମିତି କୁହନ୍ତି। ସେତେବେଳେ ମୁଁ ବି ଲାଜ ଲାଗେ, କିନ୍ତୁ କ'ଣ ସେତେବେଳେ ଷ୍ଟୁଡେଣ୍ଟ ଟାଇମ୍ ନା, ଏତେ ମୁଣ୍ଡରେ ଆସେନି। ସେତେବେଳେ ମୁଁ ଏମିତି ଗୋଟେ ପିକ୍ ଜାଗାରେ ନାହିଁ ଯେ ମୋ କିଏ କହିଦେଲେ ଖରାପ ଲାଗିବ। ଏଇଟା ମୁଁ ଜନ୍ମରୁ ମୋର ଲଜ୍ଜା, ମୁଁ ଲାଜ କରିନି। ଏଇସବୁ କଥା ମୋତେ କିଏ କହିଲେ ମୁଁ ଲାଜ କରେନି। ମୁଁ ଜନ୍ମ ଧରେନି କି କାହାକୁ ଲାଜ ବି କରେନି। ଆଉ ହଉନି ତ ସେ କହୁଛନ୍ତି, ଆଉ କ'ଣ ହଉଛି କହୁଛନ୍ତି କି ହଉନି ନା ସରିଲା। ଭାଇ ମୋତେ କହିଲେ, ମୁଁ ହସ, ଏମିତି ପ୍ରାକ୍ଟିସ୍ କର, ଏଇଠୁ ହସ, ଏମିତି ପେଟକୁ ବାଡ଼ିବୁ, ଏଇଠୁ ହସ, ନାଇ ପାଖରୁ ହସ, ତୁ ବେକରୁ ତଣ୍ଟିରୁ ହସୁଛୁ, ଏମିତି ଗଳା ଖରାପ ହେଇଯିବ, ପେଟରୁ ହସ, ଡାଇଲଗ ସବୁ ପେଟରୁ କହ, ତଣ୍ଟିରୁ କହିଲେ ଭଏସ ଖରାପ ହେଇଯିବ। ଏସବୁ ଶିଖେଇଲେ। ଅଧଘଣ୍ଟା ତାଙ୍କ ସହିତ ମୁଁ ସମୟ ଦେଇଛି, ମୋତେ ହସି ହସି ଶିଖେଇଲେ। ଲଙ୍ଗ ଟାଇମ୍ କେମିତି ହସି ହସି ରହିପାରିବି, ପୁରା କେମିତି ହସି ଶିଖେଇଲେ। ମୁଁ ଯେତେବେଳେ ଏତିକି ହସିପାରିବି। ଏସବୁ ଶିଖାନ୍ତି। ଏଟା ଯାତ୍ରାରେ ୟୁଜ୍ କରିବା ସୁଯୋଗ ମିଳିନି, ଥିଏଟରରେ ଶିଖାଯାଏ। ଟାଇପ୍ସ ଅଫ୍ କ୍ରାଇମ୍, କାନ୍ଦିବ ଗୋଟେ ଡାହାଣୀ ଯେମିତି କାନ୍ଦିବ, ଭଲ ମଣିଷ କହୁଛନ୍ତି ନା କାନ୍ଦିବ, ଗୋଟେ ଭିକାରୀ ଯେମିତି କାନ୍ଦିବ, ଗୋଟେ ଆମର ବ୍ରହ୍ମପୁର ସାଇଡ୍ର ସ୍ତ୍ରୀ ଲୋକମାନେ କେମିତି କାନ୍ଦିବ, ତାଙ୍କ ବାହୁନା କେମିତି, ଗୋଟେ ମୁଁ ଛାତି ବାଡ଼େଇ କାନ୍ଦିବି, ସିଏ କେମିତି କାନ୍ଦିବ। ରାଜାଙ୍କ ପାଖରେ ଗୋଟେ ଗାଁରେ ଗୋଟେ ମରୁଡ଼ି ପଡ଼ିଯାଇଛି, ତ ସମସ୍ତଙ୍କର କାନ୍ଦର ଶୈଳୀଟା ଅଲଗା ହବ ନା। ଆଉ ସମସ୍ତଙ୍କର ଏକା ସାଙ୍ଗରେ ହୁଏ କି ଷ୍ଟେଜରେ ସେଇ ସବୁ ଜିନିଷ ଶିଖାଯାଏ। ତ ମୁଁ ସେତେବେଳେ ଶିଖାନ୍ତି, ପାଞ୍ଚ ପଦ ଗାଳି ପଡ଼େ, ବହୁତ କଥା କୁହନ୍ତି। ମୁଁ ଭାବେ ସେ ଭାଷା, ସେ ଗାଳି ପ୍ରକୃତରେ ମଣିଷ କରେ। ତାକୁ ଯିଏ ପଜିଟିଭଲି ଗ୍ରହଣ କରୁଥିବ, ସେ ନିଶ୍ଚିନ୍ତ ଗୋଟେ ଭଲ କଳାକାର। ଦୁନିଆରେ ଗାଳି କରନ୍ତି କଳାକାର ମାନେ, ଯେଉଁମାନେ ଆମଠୁ ଶିଖିଛନ୍ତି, ଯେଉଁମାନେ ଗୋଟେ ଦିନ ଦୁନିଆକୁ ଆସିଛି, ସେମାନେ ଗୋଟେ ଦିନ ଅଧିକ ଜାଣିଛି ନା? ସେମାନେ 40 ବର୍ଷ ଲାଇନରେ ଅଛନ୍ତି କି ଜାଣିନାହାନ୍ତି? ଆମେ କାଲି ସକାଳେ ଆସିକି ଆମେ ସବୁ ଜାଣିଛୁ, ଆମକୁ ଛାଡ଼ିଦିଅ, ସେମିତି ନୁହଁ। ଅଛନ୍ତି କଳାକାର, ମୁଁ ମୋ ଆଖି ସାମ୍ନାରେ ଦେଖୁଛି, ତାଙ୍କୁ ପଦେ କହିଲେ ସେମାନେ ରିସିଭ୍ କରନ୍ତିନି। ମୋଠୁ ନୂଆ କଳାକାର ଦେଖିଛି ମୁଁ, ଯାତ୍ରାକୁ ଆଣିଥିବା ପିଲାଙ୍କୁ ବି ଦେଖିଛି, ସେମାନେ ବର୍ଷକରେ ଗ୍ରହଣ କରିପାରୁନାହାନ୍ତି, ଅଲଗା କୁଆଡ଼େ ଯାଇଛନ୍ତି। ମୁଁ ତାଙ୍କୁ ଭଲ ଭଲ ଫର୍ମ ଦେଇଛି, ସେମାନେ କିନ୍ତୁ ସେ ଫର୍ମରେ ରହିପାରୁନାହାନ୍ତି। ସହିବା ପାଇଁ ପଡ଼େ ଆଜ୍ଞା। ଇଏ ଲାଇନ୍ ବୋଲି ନୁହଁ, ସବୁ ଲାଇନ୍। ଆପଣଙ୍କ ଲାଇନ୍ ସେମିତି ନାହିଁ? ନାଇଁ, ଦୁନିଆର ସବୁ ସେକ୍ଟର ଜୁନିୟର ସିନିୟର ଅଛି ନା? ତ ଜୁନିୟର ସିନିୟର ଅଛି ମାନେ କାହାଠୁ କିଛି ଶିଖିବାର ଅଛି। ଯିଏ ଆମଠୁ ସିନିୟର, ତାଠୁ ମୁଁ କିଛି ଶିଖିବି ନା। ତା ପାଇଁ ମୋତେ ଗାଳି ଶୁଣିବା ପାଇଁ ପଡ଼ିପାରେ, କେତେବେଳେ କଟୁ କଥା ବି ଶୁଣିବା ପାଇଁ ପଡ଼ିପାରେ। ବୟସ ନେଇକି ସେ ଆମକୁ କହିବେ। ଯଦି ସାଙ୍ଗ 5 ବର୍ଷର ସିନିୟର, ସିଏ ଯାହା କହିବେ, ମୋ ବାପା ବୟସର ଲୋକ କଣ ସେ କଥା କହିବେ? ଶିଖିବାର ଅଛି, ତାହେଲେ ମଣିଷ ନିଶ୍ଚିନ୍ତ କଷ୍ଟ ଅଛି କିଛି ଆଉ।
ଯେତେବେଳେ ପ୍ରଥମ ନାଟକ ପରିବେଷଣ ହେଇଥିଲା ପାର୍ବତୀ ଗଣନାଟ୍ୟରେ, ସେଦିନର ଏକ୍ସପେରିଏନ୍ସ କେମିତି ଥିଲା?
ମୁଁ ଭାରି ଲକି। ମୁଁ ଯେବେ ଯାତ୍ରାକୁ ଜଏନ୍ କଲି 2/2/2022, ମୋ ଡେଟ୍ ସବୁବେଳେ ମନେ ରଖିବି, ଏଇଟା ଭୁଲି ପାରିବିନି। ଯେବେ ଏଣ୍ଟ୍ରି କଲି, ସେ ଯାତ୍ରା ପାଖରେ ପହଞ୍ଚିଗଲାକୁ ମୁଁ ଦେଖୁଛି କାହ୍ନା ଭାଇ, ଟିକି ଅପା, ଦୈତାରୀ ନନା, ସେ ବର୍ଷ ପାର୍ବତୀ ନନା। ମୁଁ ଏଣ୍ଟ୍ରି କଲା ବେଳକୁ ଏତେ ଏତେ ବଡ଼ କଳାକାର, ଏମାନଙ୍କୁ ଟିଭିରେ ଦେଖି ଦେଖି ମୁଁ ସାଥ ଦେଇଛି। ମୁଁ ଏମାନଙ୍କୁ ସବୁ ଭଲ ପାଏ। ଆଉ ଏମାନେ ଯାତ୍ରାର ଫ୍ରଣ୍ଟ ଲାଇନ୍ ଆକ୍ଟର, ମାନେ ଆଙ୍କୁ କିଏ ନ ଚିହ୍ନେ ବୋଲି ଜଣା ନାହିଁ। ଗୋଟେ ମୋ ଛୁଆବେଳେ ଯଦି ମୁଁ ଚିହ୍ନିଥିଲି 10 ବର୍ଷ ତଳେ, ତ ଏବେ ସେ ଆଉ କୋଉଠି ହେଲେ? ତାଙ୍କ ସାଙ୍ଗରେ ମୋତେ ସ୍କ୍ରିନ୍ ସେୟାର କରିବା ସୁଯୋଗ ମିଳିଲା। ଗୋଟେ ଥାଏ, ଟିକି ଅପାର ହାତ ଧରିକି ରିହର୍ସାଲ, ସେ ମୋ ଭଉଣୀ ହେଇଥାଏ, ମୋ ଭାଇ ହେଇଥାଏ, ଏମିତି ରାକ୍ଷୀ ବନ୍ଧର ସିନ୍କୁ ନେଇକି ମୋତେ କହୁଥାଏ, ତୁ ଚାଲିଯା ମୋ ଘରୁ, ମୋତେ ସେ ତା ଶାଶୁଘରକୁ ଯାଇଛି, ସେ ଟର୍ଚର ହେଉଛି, ମୁଁ ଦେଖିବି, ଚାଲିଯା ଏ ଘରୁ। ମୁଁ ଆଉ ମୋ ଅପାକୁ ଧରିପାରୁନି, ଟିକି ଅପାକୁ ଧରିବି ନା।
ମନରେ ଭୟ।
ସେମାନେ
କିନ୍ତୁ ଯେତେବେଳେ ରୋଲ୍ ପ୍ଲେ ଚାଲିଥିଲା, ଭଏସ୍ ଆପଣଙ୍କର ଷ୍ଟାର୍ଟିଂ ଥିଲା, ଏତେ ଲୋକଙ୍କ ସାମ୍ନାରେ ଅଭିନୟଟା କରିବା, ମନରେ ଟିକେ ତ ଭୟ ଥିବ ନିଶ୍ଚୟ।
ଦେଖନ୍ତୁ, ମୁଁ ଯେହେତୁ ଥିଏଟର ବିଲଙ୍ଗ କରିଛି, ମୁଁ ଖାଲି ଏଠି ନୁହେଁ, ମୁଁ
ଥିଏଟରରେ ବସିଥିବା ଲୋକ ଏବଂ ଯାତ୍ରା ଦେଖୁଥିବା ଲୋକମାନେ ଟିକେ ଅଧିକ ଥାନ୍ତି।
ମୁଁ ଆଉ ଗୋଟେ କଥା କହିଦଉଛି, ଏଇଟା ପାଠରେ ଅଛି। ଗୋଟେ ଅଡିଏନ୍ସ ଆଉ ଗୋଟେ ଆକ୍ଟର ଭିତରେ ଗୋଟେ ଇନଭିଜିବଲ ୱାର୍ଲଡ ଥାଏ, ଯୋଉଟା ଆକ୍ଟର ମାନେ ଜାଣିବାର ଥାଏ। 200 ଲୋକ ଥାନ୍ତୁ, 2000 ଲୋକ ଥାନ୍ତୁ, 20,000 ଲୋକ ଥାନ୍ତୁ, ମତେ ମୋ କାମରେ ପରଫେକ୍ସନ ଦେବାର ଅଛି, ତ ନିହାତି ଭଲ ଲାଗିବ। ତ ମୁଁ ସେଇ କାମଟା, ଆମେ ସେଇଟା ବି କରୁଥିଲୁ। ଆମେ ଯୋଉ ଥିଏଟର କରୁ, ସାମ୍ନାରେ ଆମର ପ୍ରୋସିନିୟମ ମଞ୍ଚ, ଫ୍ରଣ୍ଟରେ ଦର୍ଶକ ଥାନ୍ତି, ଯାତ୍ରା ତିନି ପଟେ ଦର୍ଶକ ଥାନ୍ତି। ତ ସେଠି ତାର ମୁଭମେଣ୍ଟ ଅଲଗା ରହିବ, ଥିଏଟର ମୁଭମେଣ୍ଟ ଅଲଗା, ସବୁବେଳେ ଲୋକ ତମ ଫ୍ରଣ୍ଟରେ ଦେଖୁଥିବେ, ଯାତ୍ରା କିନ୍ତୁ ଲୋକ ତମ ଚାରିପଟେ ଦେଖୁଥିବେ। ତ ସେଇ ଅନୁସାରେ ମୁଁ ଟିକେ acting କରେ।
ତାପରେ କଣ ହେଲା ଯେତେବେଳେ ଟିକେ ଅପାଙ୍କ ସହିତ ଥିଲା?
ସେମାନେ ମତେ ଆସ୍ତେ ଆସ୍ତେ ସେମାନେ ମତେ କୋପ କରେଇଦେଲେ କି ନାଇଁ, ହଁ, ହାଇ, ଆଉ ତୁ ଲାଜ କାଇଁ କରୁଛୁ? ମୋ ବାପା ମତେ ଭୟ କର, ଆକ୍ଟିଂ କେମିତି କରିବୁ, କୁଆଡ଼େ ଆଇଛି, ଚାଲି ଆସିଛୁ କୁଆଡ଼େ? ବାପାଙ୍କର ଏମିତି କଥା, ଟାଣୁଆ କଥା, କୁଆଡ଼େ ଚାଲି ଆଇଛି, ହାତ ଧରିବି ନା ଏଇ ଆକ୍ଟିଂ କରିବୁ କୁଆଡ଼େ, ଓ କୁଆଡ଼େ ଆଣିଛ ଏମିତି କହିଲି। ମୁଁ ଆହୁରି ଡରିଗଲି। ତାକୁ ବୁଝେଇଲି, ଦେଖ ଏମିତି କରିବୁ। ମୁଁ କହିଲି, କେମିତି ଆଉ ଏମିତି କରିବୁ, ଲାଜ କରିବୁ? ଆମେ ଲାଜ କରୁଛୁ, ମୁଁ ଲାଜ କରୁଛି, ମୁଁ ଲାଜ କରିବା କଥା, ମୁଁ ଝିଅଟା ଲାଜ କରୁନି, ଏମିତି ବୁଝେଇଲି।
କଣ ଥିଲା ସେ ଡାଇଲଗଟା?
ଆଉ ମନେ ପଡୁନି, ଏଇଭଳିଆ 4 ବର୍ଷ ମନେ ପଡୁନି। ଏମିତି କିନ୍ତୁ ଗୋଟେ ଇମୋସନାଲ ସିନ୍ ଥାଏ, ମତେ ସିକ୍ୱେନ୍ସଟା ମନେ ଅଛି। ସେ ମତେ ଗୋଟେ ରାକ୍ଷୀ ବାନ୍ଧିବାକୁ ଯାଇଛି, ମୁଁ କହିଲି, ମୋ ହାତରେ ରାକ୍ଷୀ ବାନ୍ଧିଦେ। ସେ କହୁଛି, ମୁଁ ସେଟା ରାକ୍ଷୀ ବାନ୍ଧିଦେବି, ରାକ୍ଷୀ ପାଇଁ ମୋ ପାଖରେ କିଛି ନାହିଁ, ମୁଁ ତାଙ୍କ ହାତ ଶାଢ଼ୀ ପଣତ ଚିରିକି ମୋ ହାତରେ ବାନ୍ଧୁଛି, ତୁ ଜଲ୍ଦି ପଳା, ତ ଭିଣେଇ ଆସିଲେ ସବୁ କିଛି ଭୁଲ ହେଇଯିବ। ତ ସେଇ ଇମୋସନାଲ ସିନ୍ ଗୋଟେ ଥିଲା, ଆମ ମନେ ଅଛି। ବହୁତ ଜିନିଷ ଶିଖିବାର ଅଛି, କିଛି ହେଇନି, ଆମେ ବି କିଛି ଶିଖିନି। ଆକ୍ଟିଂ ଗୋଟେ ସମୁଦ୍ର।
ଆପଣ ଯେତେବେଳେ ନାଟକ ମଞ୍ଚସ୍ଥ କଲେ, ପ୍ରଥମ ରାତି ଥିଲା, ସେ ସମୟରେ ଦର୍ଶକମାନେ ବସିକି ଦେଖୁଛନ୍ତି, ଆପଣ ଆସିକି ନାଟକ ପରିବେଷଣ କଲେ କୋଣାର୍କ ଗଣନାଟ୍ୟରେ, ସେଦିନର ଏକ୍ସପେରିଏନ୍ସ କେମିତି ଥିଲା?
ଥିଏଟରରେ ସବୁବେଳେ ଦେଖେ ସାମ୍ନାରେ ଅଡ଼ିଏନ୍ସ, ଯାତ୍ରାରେ ତିନି ପଟରେ ଏତେ ଲୋକ। ଆଉ ମୋ କ୍ୟାରିୟର ବି ସେମିତି, ଦୈତାରୀ ନନା, ମିଟନା ଆପା, ନଳିନୀ ଅପା, ରତି ଭାଇ, ବସନ୍ତ ନନା, ଜିତୁ ଭାଇ, ପୂଜା ଆପା, ଏମାନଙ୍କୁ ସବୁ ଟିଭିରେ ଦେଖିଛି, ଛୋଟବେଳେ ଦେଖିଥିଲି।
ସେମାନଙ୍କ ସାଙ୍ଗରେ କାମ କରିବାର ସୁଯୋଗ। ଫାଷ୍ଟ କଥା ତ ରିହର୍ସାଲରୁ ଗୋଟେ ଡର, ନର୍ଭସନେସ୍, ମାନେ ଏତେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିବା। ତାପରେ ଧୀରେ ଧୀରେ କମ୍ଫର୍ଟେବଲ୍ ହେଇଗଲି ସେମାନଙ୍କ ସାଙ୍ଗରେ। ଆଉ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି, ଏତେ ଅଡ଼ିଏନ୍ସ କେବେ ଲାଇଫ୍ରେ ଫେସ୍ କରିନଥିଲି। ଫାଷ୍ଟ ଟାଇମ୍ ପାଇଁ ଏତେ ଅଡ଼ିଏନ୍ସକୁ ଫେସ୍ କରିକି ଯେତେବେଳେ କଲି, ବହୁତ ଡର ଲାଗୁଥିଲା। ତାପରେ ଠିକ୍ ଠାକ୍ ହେଇଗଲା, ନର୍ମାଲ ହେଇଗଲା।
ଦୈତାରୀ ପଣ୍ଡା ସମସ୍ତେ ଜାଣିଛନ୍ତି ରାଗି ଲୋକ, ସୋ ଦର୍ଶକ ମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ସହିତ ସ୍କ୍ରିନ୍ ସେୟାର କଲେ, ମନରେ ତ ଭୟ ନିଶ୍ଚିତ ଥିବ, କାଳେ
ଦର୍ଶକ ଜାଣନ୍ତି।
ବଢିଆ ମଣିଷ।
ଭୁଲ ହେଇଗଲେ ଗାଳି କରିବି।
ବହୁତ ଡାଉନ୍ ଟୁ ଆର୍ଥ, ଏମିତିକା ଲୋକ ବହୁତ ରେୟାର।
ମାନେ
ମୁଁ ନିଜେ ଦେଖିଛି ଯାତ୍ରାରେ। ମୁଁ ଏଟା ଦେଖିବା ପାଇଁ ମୁଁ କହୁନି ନନାଙ୍କ ବିଷୟରେ, ମୁଁ ନିଜେ ଦେଖିଛି। ଆମର ତୁ ବୋଧେ ମୋ ଭାଗ୍ୟରେ ନାହୁଁ ରିହର୍ସାଲ ଚାଲିଛି, ନନା ଗୋଟେ ଡାଇଲଗ ଭୁଲି ଯାଇଛନ୍ତି, କହିନାହାନ୍ତି। ସେତେବେଳକୁ ଆମର 3 ଦିନ ରିହର୍ସାଲ ଗଲାଣି। ଆଜି କୁହାଯାଇଛି ସ୍କ୍ରିପ୍ଟ ଧରାଯିବନି, ପ୍ରମ୍ପଟିଂ ନାହିଁ, କୁହ। ଯେତେବେଳେ ନନା କହିପାରିଲେନି, ଗୁରୁ ସାର୍ ତାଙ୍କୁ କହିଲେ କି କ'ଣ ଏମିତି ମୁଁ କହିପାରୁନୁ, ଇଏ କରିପାରୁନୁ, ତୋଠୁ ଏଇଟା ଆଶା କରାଯାଉନି। ନନା ପୁରା ତଳେ, ଯେମିତି ଛୋଟ ଛୁଆ ଆମେ ଭୁଲ କଲେ ଏମିତି ଗାରାନ୍ତିନି, ଏତେ ବଡ଼ ବଡ଼ ଆର୍ଟିଷ୍ଟ, ସେ ଚାହିଁଥିଲେ ପ୍ରତ୍ୟୁତ୍ତର ଦେଇପାରିଥାନ୍ତି କି ମୁଣ୍ଡ ଟିକେ ଠିଆ ହେଇପାରନ୍ତି, ପୁରା ଛୁଆଙ୍କ ପରିକା ଏମିତି ଏମିତି ହଉଥାନ୍ତି। ମୋତେ ତାଙ୍କୁ ଦେଖିକି ମୋତେ ଲାଗିଲା ମୋ ବାପାଙ୍କୁ କିଏ ଗାଳି କରୁଛନ୍ତି କି, ମୁଁ କାନ୍ଦି ପକେଇଲି।
ବହୁତ ଡାଉନ୍ ଟୁ ଲୋକ ତାଙ୍କ ବିଷୟରେ ଗୋଟେ ଭୁଲ ଚିନ୍ତାଧାରା ରହିଯାଇଛି, ଏଟାକୁ ମୁଁ
ଏତେ ଡାଉନ୍ ଟୁ ସେ ଯେହେତୁ ସବୁବେଳେ ନେଗେଟିଭ କରି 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 ଆସୁଛନ୍ତି, ଲୋକଙ୍କ ମାଇଣ୍ଡରେ ସେଇଟା ରହିଯାଇଛି କି ସେ ଗୋଟେ ଦୁର୍ଦ୍ଦାନ୍ତ ଲୋକ ହେଇଥିବେ।
ଏତେ ଶାନ୍ତ ସ୍ୱଭାବର ମଣିଷ, ମାନେ ଗୁରୁ ଶିଷ୍ୟ ପରମ୍ପରାଟାକୁ କେମିତି ବଜାୟ ରଖିବା। ଆଜି ବି ଆମ ଓନର କୁହନ୍ତି, ଆମ ମାଲିକ କୁହନ୍ତି, ତାଙ୍କ ଫ୍ରଣ୍ଟରେ ମାନେ ବସନ୍ତି ଚେୟାର। କେତେ ବୟସ ହେଲାଣି, ମାନେ ବାବୁଙ୍କଠୁ ନନାଙ୍କର ଅଧିକ ହେଇଛି, କିନ୍ତୁ ବାବୁଙ୍କ ସାମ୍ନାରେ କେବେ ନନା ବସନ୍ତି? ବାବୁ ନନା ସେମିତି ଠିଆ ହେଇଥିବେ। ଘଣ୍ଟା ନାଇଁ ନାଇଁ, ମୁଁ ବସିଛି ବସିଛି, ମୁଁ ଠିଆ ହେଇଛି, ଆପଣ କୁହନ୍ତୁ, କଥା ହେଇକି ଆସିବେ। ବହୁତ ଡାଉନ୍ ଟୁ ମଣିଷ। ମେନ୍ କଥା ତାଙ୍କ ସହିତ ଟିକେ ଫାଙ୍କାରେ କଥା ହେଲେ ଆପଣ ଜାଣିପାରିବେ। ଯାତ୍ରା ସମୟରେ ସେମାନେ ନାଟୁଆ ଲୋକ, ମୁଡଟା ତାଙ୍କ ନାଟକରେ ଥାଏ। ଆମେ ତାକୁ ନେଇକି ହଠାତ୍ ଗୋଟେ ତାଙ୍କ ବିଷୟରେ ଅଲଗା ଅଲଗା ଟପିକରେ କଥା ହେଲେ ସେ ଟିକେ ରିଜି।
ବହୁତ ଜଣ ମୁଁ ଦେଖିଛି, ଆମର ଆସନ୍ତି, ଗ୍ରୀନ୍ ରୁମକୁ ଆସନ୍ତି, ନନା ଯେତେବେଳେ ଜଷ୍ଟ ସିନ୍ ସାରିକି ଆସୁଥିବେ, ତାପରେ ତରତରିଆ ସିନ୍ ଯିବେ, ସେତେବେଳେ ଗୋଟେ ଲୋକ, ଆମର ଟାଇମ୍ ଅଛି, ନାଟକ ସରିଲା ପରେ ବହୁତ ଟାଇମ୍ ଆପଣ ମାନେ ଅଡିଏନ୍ସଙ୍କ ସାଙ୍ଗରେ କଥା ହେଇପାରିବେ, କିନ୍ତୁ ସେ ଟାଇମ୍ରେ ନାଟକ ଆଗ ନା। ସେଇଥିପାଇଁ ତ ନାଟକ ପାଇଁ, ଆମ ଅଭିନୟ ପାଇଁ ତ ଆପଣମାନେ ଆମକୁ ଭଲ ପାଉଛନ୍ତି ନା। ସେ ଟାଇମ୍ରେ ଲୋକ ଆସିବେ ଫଟୋ ଉଠେଇବା ପାଇଁ, ଗୋଟେ ଫଟୋ ଠିକ୍ ଅଛି, ତା ପରେ ପରେ ଦେଖୁଥିବେ ଜଣେ ତରତର ହଉଛି, ତା ଉପରେ
ଆପଣ ଜଣେ ଫଟୋ ଉଠେଇଲେ ମାନେ ଚାଲିଲା, ଆପଣ ଜଣକୁ ବନ୍ଦ କରିପାରିବେ ନାହିଁ। ଆମେ ଯଦି ମନା ବି କରିଦେବେ, ଲୋକ ବର୍ତ୍ତମାନ ଆସୁଛନ୍ତି ଏମିତି ମାନସିକତା ନେଇକି, ମୁଁ ଦେଖୁଛି, ଆପଣ ବି ମନା କରିଦେବେ, ବହୁତ 10 ମିନିଟ୍ 5 ମିନିଟ୍ ସେଇଟା ଆସେ, ଏଇଠୁ ଯିବେ ସେଇଠି କହିବେ ଖରାପ ଭାଷା ଲଗେଇକି ଡ୍ୟାନ୍ସ ଆର୍ଟିଷ୍ଟ।
Slangs. ଦେଖେ, ଏବେ ବହୁତ ଆମ ପୂଜା ପାଇଁ ଏଇଟା ଫେସ୍ କରୁଛନ୍ତି।
ଆଜ୍ଞା, ମୋର ମନେ ଅଛି, ଗତକାଲିର କଥା କହୁଛି, ଜଣେ ମତେ ପାର୍ବତୀ ଗଣନାଟ୍ୟରେ କୋଉଦିନ ଗୋଟେ ମୋ ପାଖକୁ ଯାଇଥିଲେ ସିଂପୁରରେ, ଯାଜପୁର ସିଂପୁର, ଏଇ ଯାଜପୁର ଟାଉନ ପାଖରେ ପାଟି ପଡ଼ିଥାଏ। ସେ କୋଉଠି ଯାଇଥିଲେ, ମୁଁ ସିନ୍ ତରତରରେ ଆସିଥିଲି, ମତେ କହିଥିଲେ ଫଟୋ ଉଠେଇବା ପାଇଁ। ମୁଁ ଘରେ କହିଥିଲି ତାଙ୍କୁ, 10 ମିନିଟ୍ ପରେ ଆସ। ଯୋଉଟାକି ସେ ମତେ କାଲି ଗ୍ରୀନ୍ ରୁମ୍ ଦେଖିକରି ମତେ କୁଣ୍ଢେଇ କହୁଛନ୍ତି, ଭାଇ ତମର ଟିକେ ବହୁତ ଇଗୋ ଅଛି। ମୁଁ କହିଲି, ଭାଇ କଣ ହେଲା? ଭାଇ ମତେ ତମେ ପାର୍ବତୀ ଗଣନାଟ୍ୟରେ ମନା କରିଦେଇଥିଲ, ମାନେ ମୁଁ 2022 ମସିହା କଥା କହୁଛନ୍ତି, ତ ମତେ ମନା କରିଦେଇଥିଲେ, ମୁଁ ଫଟୋ ଉଠେଇବାକୁ ଆସିଥିଲି। ଭାଇ କୁଣ୍ଢେଇ ପକେଇଲି, ଭାଇ ମୁଁ ସେମିତିଆ ଛୁଆ ନୁହଁ ଭାଇ, ଏଇଟା ଗଲତ। ମୁଁ କୋଉ ମୁଡ୍ରେ ଥିବି, ମୁଁ ଗୋଟେ ସିନ୍ ଟେନସନରେ ଥିବି, ମୁଁ ଆସିଲି, ମୋର କଣ୍ଟିନ୍ୟୁ ସିନ୍ ଅଛି, ମୁଁ ଡ୍ରେସ୍ ଚେଞ୍ଜ କଲି, ଆଉ ପ୍ୟାଣ୍ଟ ସାର୍ଟ ଜୁତା ସବୁ ଚେଞ୍ଜ କରିବାକୁ ପଡ଼ିବ ନା। ମୁଁ ସେଇଥିରେ ତ ଡାକି ଦେଇଥିବି ଫଟୋ ଉଠେଇକି, ମନା କରିଦେଇଥିବି। କେବେ ଗଲ କଥା ତ ମନେ ରଖିଛ ମୁଁ ଇଗୋଷ୍ଟିକ ପିଲା ବୋଲି। ଆଉ ଜଣେ ସେମିତି, ମୁଁ ଜଣେ ଭାଇ ମୋତେ ଫଟୋ ଉଠେଇକି ଡାକିଥିଲେ, ମନା କରିଥିଲି ବୋଲି ସୋସିଆଲ ମିଡ଼ିଆରେ ମୋ ଫଟୋ ସବୁ କମେଣ୍ଟ ଦେଇଥିଲେ, ଭାଇ ଇଏ ଭାରି ଗର୍ବୀ ଆର୍ଟିଷ୍ଟ, ଏ କାଲି ସକାଳେ ଆସିକି ଆର ବହୁତ ଗର୍ବ, ଏ ଫଟୋ ଉଠେଇବା ପାଇଁ କହୁଥିଲା।
ବୁଝନ୍ତିନି ସିଚୁଏସନ କଣ ଏଇଟା ବି। ଆମେ ବି ସେ ଜାଗାରେ ଥିଲେ ଏଇଆ କହିଥାନ୍ତୁ, ସେମାନେ ଆଉ ବୁଝିବେ କି?
ସେମାନେ ଗୋଟେ ବହୁତ ବଡ ମନ ନେଇକି ଆମ ପାଖକୁ ଆସନ୍ତି, ଆମେ ବି ବୁଝିବା ଦରକାର। ସେମାନେ ଗୋଟେ ଉତ୍ଫୁଲ୍ଲ ମନ ନେଇକି ଆସନ୍ତି, ଭଲ ଫଟୋ ଉଠେଇବେ।
ଆମେ ଯେତେବେଳେ କହିଦଉ
ମନା କରିଦେଲା ବେଳକୁ ତାଙ୍କୁ ଅନେକ ସମୟ ବାଧେ, ଅନେକ ସମୟ ଜଣେ ଜଣ ପୁରା ଏମିତି ଫେରିଯାଆନ୍ତି, ପୁରା ସାଇଲେଣ୍ଟଲି ଫେରିଯାଆନ୍ତି, ନିଜକୁ ଖରାପ ଲାଗେ, ଫଟୋ ଉଠେଇକି ହେଇଥାନ୍ତା। କିନ୍ତୁ ବ୍ୟସ୍ତ ଥାଉ ଆମେ, କିନ୍ତୁ ହୁଏ ଆଉ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏତେ ସୁନ୍ଦର ନାଟକ, ଲୋକମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ସାଉଁଟିଲାଣି। କ'ଣ ରହିଛି ସେ ଡାଇଲଗ ଡେଲିଭରି ଟିକେ ଦର୍ଶକମାନଙ୍କୁ ଶୁଣେଇବା।
ସେ ନାଟକ କୋଉ ଘଡ଼ି ବେଳାରେ ଗୋଟେ ହେଇଥିଲା ସେ ନାଟକ। ପ୍ରକୃତରେ ଯାତ୍ରା ଇତିହାସରେ ଗୋଟେ ରେକର୍ଡ ବ୍ରେକ୍ କରିଛି, ଏଟାକୁ ମାନିବାକୁ ବାଧ୍ୟ। ମୁଁ ଏ ଅନୁଷ୍ଠାନ ଅଛି ବୋଲି କହୁନି, ମୁଁ ଏ ଅନୁଷ୍ଠାନ ନଥାନ୍ତି, ଯୋଉ ଅନୁଷ୍ଠାନରେ ବି ଥାନ୍ତି, ଅନ୍ୟ ସବୁ ଅନୁଷ୍ଠାନକୁ ଗ୍ରହଣ କରିବାକୁ ବାଧ୍ୟ।
କରୁଛନ୍ତି।
କାହିଁକି ନା ଲଗାତାର ଗୋଟିଏ ନାଟକ 41 ଦିନ ମଞ୍ଚସ୍ଥ ହେଇଛି।
ଯାତ୍ରା ଇତିହାସରେ ଏଇଟା ନୂଆ।
ଆପଣଙ୍କ ଗାଁରେ ପାଟି ପଡ଼ିଲା, ଆପଣଙ୍କ ଗାଁରେ ଚାଲୁଥିବ, ତାଙ୍କ ଗାଁରେ ପଡ଼ିଲା, ତାଙ୍କ ଗାଁରେ ଚାଲୁଥିବ, ତାଙ୍କ ଗାଁରେ ପଡ଼ିଲା, ତାଙ୍କ ଗାଁରେ ଚାଲୁଥିବ। 41 ରାତି ଲଗାତାର କଣ୍ଟିନ୍ୟୁ। ଆହୁରି ବି ହେଇଥାନ୍ତା, ଗୋଟେ ଫ୍ରି ଶୋ କ୍ୟାମ୍ପ ପଡ଼ିଗଲା ଆମର। ଫ୍ରି ଶୋ ପଡ଼ିଗଲା ମାନେ ଆପଣଙ୍କୁ 3 ରାତିରେ 3ଟା ଅଲଗା ନାଟକ କରିବାକୁ ପଡ଼ିବ। ଆଉ ଲୋକ ମାଗଣା ଦେଖିବେ ତ ଅଲଗା ଅଲଗା ନାଟକ ଦେଖିବେ, ନହେଲେ ଆହୁରି ବି କଣ୍ଟିନ୍ୟୁ କରିଥାନ୍ତେ। 180 ରାତିରୁ 142 ରାତି ମଞ୍ଚସ୍ଥ ହେଇଛି ଗୋଟେ ନାଟକ। ଏଇଟା ବଡ଼ ଆଚିଭମେଣ୍ଟ। ତାପରେ ଲୋକ ବିଜନେସ୍ ତାକୁ କହିଲେ ଟ୍ରୋଲ କରିବେ, ବହୁତ କଥା ବାହାରିବ, ଛାଡ଼ି ଦିଅନ୍ତୁ। ଦିଟା କଥା କହିଲି, ଆପଣ ଦିଟା କଥାରେ ସହମତ ନା ନାହିଁ କହିଲେ? ଆଚ୍ଛା, ଆମେ କହିକି କେବେ ନାଟକ କରିପାରିବୁ କି ନା? ଦେଖିବା, ଆମେ କହୁଛୁ ଆପଣ ଖଣ୍ଡଗିରି କମିଟି ପ୍ଲିଜ ପ୍ଲିଜ ଆପଣ ଜଗା ଯାଉଛି ଜୀବନ ବଳା କରନ୍ତୁ, କରିବେ?
ଲୋକ ବହୁତ କହୁଛନ୍ତି ନାଟକକୁ ଭାଇରାଲ କରେଇ ଦିଆଯାଇଛି। ଆଜ୍ଞା, ଭୁଲ ଏଇଟା। ହଉ ଠିକ ଅଛି, ଆମେ ଭାଇରାଲ କରିଦେଲୁ, ସୋସିଆଲ ମିଡିଆ ଯୁଗ, ଆମେ ଭାଇରାଲ କରିଦେଲୁ, କିନ୍ତୁ ଗୋଟେ ଲୋକ, ବହୁତ ଅଡିଏନ୍ସ ଅଛନ୍ତି ଯେଉଁମାନେ ଛଅ ଛଅ ଥର ନାଟକ ଦେଖୁଛନ୍ତି। ଆଜି ଯୋଉ 2000 ଅଡିଏନ୍ସ ହେଇଛନ୍ତି, ସେମାନେ ଦେଖି ସାରିଲା ପରେ ନାଟକ ଯଦି ଖରାପ ହେଇଥିବ, ସେମିତି ଯଦି କିଛି ନାଟକରେ ନାହିଁ, ତାହେଲେ ତ ସେଟା ଭାଇରାଲ ହେଇଯିବ ନା, କଥା ସ୍ପ୍ରେଡ ହେଇଯିବ କି ନାଟକରେ କିଛି ନାହିଁ। ତ ଲଗାତାର ଏମିତି ଏତେ ଥର କେମିତି ହଉଛି? ଭାଇରାଲ ନୁହଁ।
କମିଟି ବାଲା ବି ଧର କମିଟି ମୁଁ ରାତିକୁ 3 ଲକ୍ଷ ଟଙ୍କା ନେଇକି ଯାଇଛି ଯାତ୍ରା, ସେ 3 ରାତି ଯାତ୍ରା କଲେ 9 ଲକ୍ଷ ଟଙ୍କା ଦେବ। ଶୁଣ, ଆମ ଭାଇ ବନ୍ଧୁ କୁଟୁମ୍ବ ଆମ ମାଗଣାରେ ଛାଡ଼ିଦେବ? ଆଉ ବିଜନେସ୍ ହେଲେ ତ ପୁଣି ମୁଁ 9 ଲକ୍ଷ ଟଙ୍କା ଦବ ନା। ତ କୋଉ ଗ୍ରାଉଣ୍ଡରେ ଆମକୁ ସେ 3 ରାତି କରିବା ପରମିସନ ଦେବେ? ଯାତ୍ରା ଭଲ ହେଇଛି ବୋଲି ସେ ଜାଣିଛି ବିଜନେସ୍ ହଉଛି, ଆଜି ହାଉସଫୁଲ ରହିଲା, କାଲି କରିଦେବ କି? ଆରେ କାଲି ବି ହାଉସଫୁଲ ରହିଲା, ତାହେଲେ ଆଉ ଗୋଟେ ଏକ୍ସଟେଣ୍ଡ କରିଦିଅ। ଏଇ କୋଉଠି କମିଯାଏ, କୋଉଠି ରାତିରେ 7 ଲକ୍ଷ ବେପାର ଦେଇଛୁ, ଲାଷ୍ଟ ନାଇଟ୍କୁ 5 ଲକ୍ଷ ଦେଇଛୁ, କିନ୍ତୁ ବିଜନେସଟା ହୁଏ, ଯୋଉଥିପାଇଁ ନାଟକ। ଦେଖନ୍ତୁ ଆଜ୍ଞା, ଗୋଟେ ଭଲ ଜିନିଷକୁ ଆପଣ କରନ୍ତୁ, ବହୁତ ଲାଗିବ, ବହୁତ ଲାଗିବ। ଭଲ ଜିନିଷକୁ ଆପଣ ଯୋଉଠି ମିଠା ଥାଏ ସେଠି ପିମ୍ପୁଡ଼ି ଲାଗନ୍ତି ନା। ଆଉ କିନ୍ତୁ ଆମ ଘରେ ପଥର ଥୁଆ ହେଇଛି ବଡ଼ ବଡ଼ ଏଡ଼େ ଏଡ଼େ ଖଣ୍ଡ ଖଣ୍ଡ, କାହିଁ ତା ଦେହରେ ପିମ୍ପୁଡ଼ି ଲାଗୁନାହାନ୍ତି? ଏଠି କିନ୍ତୁ ଚିନିରେ କେମିତି ପିମ୍ପୁଡ଼ି ଲାଗୁଛନ୍ତି? କାରଣ ମିଠା ଅଛି।
ଗୋଟେ କଥାରେ ଅଛି ନା, ଯେପର୍ଯ୍ୟନ୍ତ ଲୋକ ତମ ପିଛେ ମାନେ ପଛରେ କହିନାହାନ୍ତି, ସେ ପର୍ଯ୍ୟନ୍ତ ଜାଣିବ ଯେ ତମେ କିଛି ଭଲ କରିନ। ହୁଏତ ଆମେ କିଛି ଭଲ କରୁଛୁ ଯୋଉଥିପାଇଁ ଲୋକମାନେ କହୁଛନ୍ତି। ଲୋକ କହିବେ, ଭଲ କହିବେ, ଖରାପ କହିବେ। ଭଲଟା ଠିକ ଅଛି, ଖରାପଟାକୁ କେମିତି ସେଟାକୁ କାଟିହବ।
ଆମକୁ ସବୁ ଗ୍ରହଣ କରିବାକୁ ଅଛି। ଦର୍ଶକ ହଉଛନ୍ତି ଭଗବାନ, ସେଇମାନେ ଆମକୁ ଏଠି ପହଞ୍ଚେଇଛନ୍ତି। ନାଟକଟାକୁ ଆଜି ଶୀର୍ଷକରେ ପହଞ୍ଚେଇଛି କାହା?
କେବଳ ଅଡିଏନ୍ସ।
ଦର୍ଶକ ନହେଲେ ମୋ ମାଲିକ ଟଙ୍କା ଖର୍ଚ୍ଚ କରି ନାଟକ କରୁଛନ୍ତି, କଣ ନେଇ ଖାଲି ମୁଁ ତାଙ୍କ ଚେୟାର ପକେଇ ଦେଖିବେ?
ଦର୍ଶକ ପାଇଁ।
ଲୋକ ଦେଖୁଛନ୍ତି, ଲୋକଙ୍କ ଟିକେଟରେ ଆମ ଘର ଚାଲୁଛି। ସେମାନଙ୍କର ମତାମତ ଦେବାର 100% ଅଧିକାର ଅଛି। କିନ୍ତୁ କିଛି ଲୋକ ଅଛନ୍ତି ନାଟକ ଦେଖୁନାହାନ୍ତି, କହୁଛନ୍ତି ଭିକ ମଗା ନାଟକ, ଭିକ ମଗା ସିନେମା।
ଏତେ ସୁନ୍ଦର ନାଟକ ଯେହେତୁ ଦର୍ଶକ
ଆପଣ ପୁରା କହିଛନ୍ତି ବୋଧେ 2 ଘଣ୍ଟା ଖଣ୍ଡେ ନାଟକ ଦେଖୁଛନ୍ତି।
କଣ?
ହଁ, ଲାଷ୍ଟ ଆଡୁ କିଛିଟା ସିନ୍ ଦେଖିକି ଆପଣ
ମତେ ଆପଣ ଆମେ ବର୍ତ୍ତମାନ ଏଇଥିର ରିପୋର୍ଟର, ଆପଣ କହିଲେ ନାଟକ ଆପଣ କେମିତି ଲାଗିଲା?
ନାଟକ ତ ଆମେ ଯେତିକି ସମୟ ଦେଖିଲୁ, ଅଧାରୁ ଦେଖିଛୁ, ମାନେ ବୋଧହୁଏ 70% ଆମେ ଦେଖିଛୁ, 30% କମ୍ପ୍ଲିଟ୍ ହେଇଯାଇଥିଲା। ଲାଷ୍ଟ ପର୍ଯ୍ୟନ୍ତ ବି ଆମେ ମାନେ ଜାଣିପାରିନଥିଲୁ ପ୍ରକୃତରେ ଭିଲେନ କି, ସେ ପର୍ଯ୍ୟନ୍ତ ବି ସସ୍ପେନ୍ସ।
ଭଲ ଲାଗିଲା ନା?
ବହୁତ ସୁନ୍ଦର ଲାଗିଥିଲା।
ଆପଣଙ୍କୁ ବୋରିଂ ଲାଗିଛି ନାଟକରେ?
ବୋରିଂ ତ ବିଲକୁଲ ବି ଲାଗିନି।
ଗୋଟେ ସେକେଣ୍ଡ ବି
ମାନେ ତା ପରକୁ ପର
ଏକ୍ସାଇଟମେଣ୍ଟ ଟା ବଢିଛି ନା?
ସେଇଟା ତ ବହୁତ ସୁନ୍ଦର ଥିଲା ଯଦି କହିବେ।
କଣ ହବ ଆପରେ, କଣ ହବ ଆପରେ, କଣ ହବ, ଏଇ ଯୋଉ ଛନ୍ଦି ଛନ୍ଦି ହେଇକି ଜିନିଷଟା ଦେଲା।
ନିହାତି। କିନ୍ତୁ ଏତେ ସୁନ୍ଦର ନାଟକ ଯେହେତୁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଲୋକମାନଙ୍କର ଏତେ ଭଲ ପାଇବା ସାଉଁଟିଲାଣି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କ୍ୟାରେକ୍ଟରଟି ରହିଛି, ତାର ଯେଉଁ ଡାଇଲଗଟି ରହିଛି, ଦର୍ଶକମାନଙ୍କୁ ଶୁଣେଇବା।
ହଁ, ଗୋଟେ ପହଞ୍ଚିଛି, ଡାଇରେକ୍ଟ କହୁଛି ଯେ ଭାଇ ଭଉଣୀ, ମୋ ଭଉଣୀ ଯାଇ ପହଞ୍ଚୁ ପାଖରେ, ତାକୁ ତା ସ୍ୱାମୀକୁ ଷ୍ଟାବିଂ ହେଇଯାଇଛି, ପଇସା ଅଛି। ମୋ ଦାଦା ନାହାନ୍ତି, ସମସ୍ତେ ମନା କରିଦେଲେ। ମୁଁ ତ ଗୋଟେ ଜଗନ୍ନାଥଙ୍କୁ ମୂର୍ତ୍ତି ଦେଇଛି। ସେଇଠି ମୁଁ କହୁଛି କିମ୍ପା ତ ଥିବ। ନାଇଁ ନା ଭଉଣୀ, ଆଲୋ ଏ ଦୁନିଆଟା ପରା ସେଇଆ। କିଛି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘର ରାଜାକୁ କଳଙ୍କିନୀ ଚରିତ୍ରହୀନ ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆ କୁହନ୍ତି, ସମବେଦନା ବି ଜଣାନ୍ତି, ହେଲେ ଜିଅନ୍ତା ଗୌରୀ ମାନଙ୍କୁ ଜି ଥାଉ ଥାଉ ଶୁଦ୍ଧି ହେଇ ପଡନ୍ତି। ଏଇଟା ସବୁ ମଣିଷଙ୍କ ଦୋଷ ଲୋ ଭଉଣୀ, ସବୁ ମଣିଷଙ୍କ ଦୋଷ, ସବୁ ମଣିଷଙ୍କ ଦୋଷ।
କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ବାଘର ଗେଟଅପଟା ନେଇଥିଲେ, ତାପରେ କେମ୍ପାରୁ ଭଲ ହେଇଯାଇଥିଲେ, ସେଇ ଟାଇମର ଟିକେ ଡାଇଲଗଟା ଶୁଣେଇବା।
କଟୁକ ଡାଇଲଗ ଅଛି।
ସେମିତି କିଛି ଡାଇଲଗ ନାହିଁ ଯୋଉଟା ସ୍ପେସିଫିକ ଡାଇଲଗ ନାହିଁ ଯୋଉଟା କହିଦେଲେ।
ସବୁ କଥା ଗୁଡା ଫିଜିକାଲି ବହୁତ, ମ୍ୟୁଜିକାଲି, ଫିଜିକାଲି ବହୁତ କାମ କରାହେଇଛି। ଏମିତି ହାତ ଗୁଡା ଗୋଟି ଗୋଟି କରି ଭାଙ୍ଗିବି, ଷ୍ଟେଜରେ ମୁଭମେଣ୍ଟ କରିବି, ସେଇ ସବୁ କାମ ଗୁଡା ହେଇଛି।
ତାକୁ ଭିଜୁଆଲ ପାଇଁ ଠିକ ଅଛି ତାକୁ ମାନେ।
ଆଚ୍ଛା, ଆପଣଙ୍କର ଯେଉଁ କ୍ୟାରେକ୍ଟରଟି ରହିଛି, ତ ତା ଦେହରୁ କିଛି ଡାଇଲଗ ଦର୍ଶକମାନଙ୍କୁ ଶୁଣାନ୍ତୁ।
ଏ ନାଟକରେ ତ ମୋର ତୁ ବୋଧେ ମୋ ଭାଗ୍ୟରେ ନା ନାଟକରେ ସେମିତି କିଛି ସ୍ପେସିଫିକ୍ ଡାଇଲଗ୍ ନାହିଁ। ଆଉ ଗୋଟେ ଏ ବର୍ଷର ନୂଆ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା, ସେଇ ନାଟକର ଗୋଟେ ଡାଇଲଗ୍। ଶୁଣନ୍ତୁ ନା, ଆପଣ ଯେତେ ଯାହା ବୁଝେଇଲେ ବି ଏ କଳଙ୍କିନୀଟା ଏ ଘରେ ରହିପାରିବନି। କାହିଁକି ନା ଆଉ କାହାର କିଛି ଅସୁବିଧା ନଥିଲେ ବି ମୁଁ ଆପଣଙ୍କ ବଡ଼ ଝିଅ ହିସାବରେ ଆପଣଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ମୋର ବି ଅଧିକାର ଅଛି। ଆଉ ସେଇ ଅଧିକାର ନେଇ ମୁଁ କହୁଛି, ଏ କଳଙ୍କିନୀ ଚରିତ୍ରହୀନଟା ଏ ଘରେ ରହିପାରିବନି।
ଏତେ ସୁନ୍ଦର ଭାବରେ ନାଟକ ପରିବେଷଣ କରୁଛନ୍ତି, ଦର୍ଶକମାନଙ୍କ ଭଲ ପାଇବା ଚାହୁଁଛନ୍ତି। ଖଣ୍ଡଗିରିକୁ ଯେଉଁ ଆର୍ଟିଷ୍ଟ ମାନେ ଆସନ୍ତି, କୁହନ୍ତି କି ସେମାନଙ୍କୁ ପରିଚୟ ମିଳେ କଳାକାରମାନଙ୍କୁ, ଏଇକୁ ଆପଣ କେତେ ଦୂର ମାନନ୍ତି?
ନାଇଁ, ଏଇଟା ତ ବହୁତ ରଙ୍ଗ କଥା। ଖଣ୍ଡଗିରି ହେଉଛି ଯାତ୍ରା ମୋ ହିସାବରେ ଗୋଟେ ଯୁଦ୍ଧ କ୍ଷେତ୍ର, ରଣକ୍ଷେତ୍ର। ସେଠି ସବୁ ରାଜ୍ୟର ରାଜାମାନେ ଆସିକି ଯୁଦ୍ଧ କରନ୍ତି। ସମୟ କେତେବେଳେ କାହା ଟିକେ ଯୋଦ୍ଧା ଭଲ ଥିଲେ ସେ ରାଜା ଆସିକି ଯୁଦ୍ଧ କରନ୍ତି, କାହାର ଟିକେ ଯୋଦ୍ଧା କମ୍ ଥିଲେ। ବୁଝିପାରୁଛନ୍ତି, କଳାକାରଙ୍କ କଥା କହୁଛି। ଆଜି ଏ ପାର୍ଟି ଆସୁଛି, କାଲି ସକାଳେ ଯୋଉ ପାର୍ଟି ନାଁ ନେଲେ ଭୁଲ ହେଇଯିବ। କିଛି ଅନୁଷ୍ଠାନ ପ୍ରତିବର୍ଷ କରନ୍ତି ଯାତ୍ରା କରନ୍ତି, ଏ ବର୍ଷ କରିପାରୁନାହାନ୍ତି। କଣ ପାଇଁ? ସବୁ ବର୍ଷର ସବୁ ଅନୁଷ୍ଠାନ ନାଟକ ଆଜ୍ଞା ହେଇଯାଏ। କାହାର କାହାର ନାଟକ ଟିକେ ଲୁଜ୍ ଅଛି କି କାହାର କୌଣସି କମିଟି ଆଜ୍ଞା ଆଣିବ, କାହାକୁ ଚୁଜ୍ କରିବ। ତା ମାନେ ନୁହଁ ଯୋଉ ପାର୍ଟି ଖଣ୍ଡଗିରିକୁ ଆସିନାହିଁ ସେଥିରେ ଭଲ କଳାକାର ନାହାନ୍ତି, ଏଇଟା ଭୁଲ କଥା। ବହୁତ ଲେଜେଣ୍ଡ ଲେଜେଣ୍ଡ ଆର୍ଟିଷ୍ଟ ସେମାନଙ୍କ ଅନୁଷ୍ଠାନ ଅଛନ୍ତି।
ତ ଯାତ୍ରା କଥା କହିବା, ଯାତ୍ରା କଥା କହିଲେ ବିବାଦ କଥା ଆସେ, କିନ୍ତୁ ବିବାଦକୁ କ'ଣ ପାଇଁ କି କଳାକାରମାନଙ୍କୁ ଟଣା ନେଇଯାଏ?
ଆମ ଅମର କଣ ଆମେ କିଛି କରିଛେ ବୋଲି ଆମେ ବିବାଦ କରୁଛୁ।
ଯେ ମାଲିକମାନେ ଯେଉଁ ବିବାଦ, ତାଙ୍କ ନିଜ ଭିତରେ ଯେଉଁ ସବୁ କଣ୍ଟ୍ରୋଭର୍ସି ରହୁଛି, ସେମାନଙ୍କର ଯେଉଁ କଥାବାର୍ତ୍ତା ଭିତରେ ସେମାନେ ନିଜ ନିଜ ଭିତରେ ଆପୋଷ ବୁଝାମଣା ନ କରିକି କଳାକାରମାନଙ୍କୁ କାହିଁକି ଟାଣନ୍ତି?
ନା, କଳାକାର ମାନେ ଟାଣି ହେଇଯାନ୍ତି। ଟାଣନ୍ତି କଣ ସେମାନେ? କାହିଁକି ଟାଣି? ସେ ମୋ ମୁଣ୍ଡ ହେଇନି ସେ କଥା ଗୁଡ଼ା କହିବା ପାଇଁ। କହିଦେଲେ ଭାରି ଗୋଳମାଳ ହେଇଯିବ। ମୁଁ କଥା କହିପାରନ୍ତି, କିନ୍ତୁ ସେ ଜାଗା ସେ କଥା ଗୁଡ଼ା ବିବାଦ ହେଇଯିବ, କାହିଁକିନା ମୁଁ ସେତିକି ଯାତ୍ରାର ଏକ୍ସପିରିଏନ୍ସ ଯେହେତୁ କମ୍ ଦିନ।
ବିବାଦ
କିନ୍ତୁ ଆଜ୍ଞା ମୁଁ ଲାଇନରେ କମ୍ ଦିନ ନୁହଁ, ମୁଁ ଲାଇନରେ 11 ବର୍ଷର ଆର୍ଟିଷ୍ଟ, କିନ୍ତୁ ଯାତ୍ରାରେ ମୁଁ ମାତ୍ର 4 ବର୍ଷର ଆର୍ଟିଷ୍ଟ।
ଯାତ୍ରାରେ
ଏଇଟା ବଡ଼ କଥା କହିଦେଲେ ଗୁରୁ ଘରେ ହାତ ମାରିଦେଲା ଭଳିଆ କଥା ହେଇଯିବ।
ସୋନମ ମ୍ୟାଡ଼ାମ, ଯେତେବେଳେ ଯାତ୍ରାକୁ ଅନେକ ଅଭିନେତ୍ରୀମାନେ ଅଭିନୟ କରୁଛନ୍ତି, ସେମାନଙ୍କ ସହିତ ଅନେକ ଦୁର୍ବ୍ୟବହାର ମଧ୍ୟ ହୁଏ ବୋଲିକା ସମସ୍ତେ କୁହନ୍ତି। ମାନେ କୌଣସି ଆର୍ଟିଷ୍ଟ, ହିରୋ ଆକ୍ଟର ମାନେ ହୁଅନ୍ତୁ, ଭିଲାନ୍ ମାନେ ହୁଅନ୍ତୁ, ତାଙ୍କ ସହିତ ବ୍ୟାଡ୍ ଟଚ୍ ମଧ୍ୟ ହୋଇଥାଏ, ମଧ୍ୟ ସେ ବହୁତ ପ୍ରକାର କଥାବାର୍ତ୍ତା କୁହନ୍ତି। ଏ କଥା ଆପଣଙ୍କୁ କେତେ ରିଅଲାଇଜ୍ କରନ୍ତି, ପ୍ରକୃତରେ ଏମିତି ଘଟଣା ଘଟିବ?
ମୋ ସାଙ୍ଗରେ ତ ସେମିତି କିଛି ହେଇନି, ମୁଁ କେବେ ଏଇଟା ଫିଲ୍ ବି କରେନି। କିନ୍ତୁ ଏତିକି କହିବି, ନିଜେ ଠିକ୍ ଥିଲେ ସବୁ ଠିକ୍। ଯଦି ଦେଖନ୍ତୁ, ସାମ୍ନାରୁ ମୁଁ ଜାଣୁଛି ଗୋଟେ ଜିନିଷଟା ଖରାପ ହେଉଛି, ଯଦି ମୁଁ ସେଠି ନିଜକୁ ସେ କାଦୁଅରେ ଗୋଡ଼ ନ ଖସେଇକି ଠିକ୍ରେ ଚାଲିବା ପାଇଁ ଚେଷ୍ଟା କରୁଛି, ମୁଁ ଯାଇକି ପହଞ୍ଚି ପାରିବି ଗୋଟେ ଜାଗାରେ, ଭଲ ଶୁଖିଲା ଜାଗାରେ। ଯଦି ମୁଁ କାଦୁଅରେ ଗୋଡ଼ ଖସେଇଦେଲି, କେବେ ଗୋଟେ ହାତରେ ତାଳି ବାଜେନି ଆଜ୍ଞା। ଯେଉଁମାନେ ବି ସବୁ କହୁଛନ୍ତି, କୋଉଠି ନା କୋଉଠି ସେମାନେ ବି ପ୍ରଶ୍ରୟ ଦେଇଛନ୍ତି। ଯେତେବେଳେ ଅତ୍ୟଧିକ ହେଇଯାଉଛି, ସେମାନେ ମୁହଁ ଖୋଲୁଛନ୍ତି।
ମ୍ୟାମ୍, ଯୋଉ କୋଶ୍ଚିନ୍ଟା କଲେ ବ୍ୟାଡ୍ ଟଚ୍, ଆପଣ କୋଉ ସେନ୍ସ କହିଲେ? ଆଉ କୋଉ କୋଶ୍ଚିନ୍ଟା?
କହିବାର କଥା କି ଅନେକ ଅଭିନେତ୍ରୀମାନେ ଯାତ୍ରାରେ ଯେଉଁ ମାନେ ଅଭିନୟ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ମତ ଦିଅନ୍ତି କି ଆମ ସହିତ ଦୁର୍ବ୍ୟବହାର ହୁଏ, ଅନେକ ପ୍ରକାର ଖରାପ କଥା ମଧ୍ୟ ଆମକୁ ଶୁଣିବା ପାଇଁ ପଡ଼େ, ମାନେ କୋଉ କଥା କହିପାରିବା, କୋଉ ବ୍ୟବହାର କହିପାରିବା, ବ୍ୟାଡ୍ ଟଚ୍ କହିପାରିବା, ସେମାନେ କୋଉ ହିସାବରେ କୁହନ୍ତି ସେଇ କଥାଟା ମୁଁ ସେଥିପାଇଁ ପଚାରିଲି। କାରଣ ସମସ୍ତଙ୍କର ଆମେ ଯଦି କହିବା ପାଞ୍ଚ ମନ ପାଞ୍ଚ ଗୁଣ, ପାଞ୍ଚ ଆଙ୍ଗୁଳି କେବେ ସମାନ ନୁହେଁ। ତ ସେଥିପାଇଁ କି ଯେତେ ଆର୍ଟିଷ୍ଟ ମାନେ ଅଛନ୍ତି, ସାଇଡ୍ ଆର୍ଟିଷ୍ଟ କଥା କହିପାରିବା, ମେନ୍ ଆର୍ଟିଷ୍ଟଙ୍କ କଥା କହିପାରିବା, ସମସ୍ତଙ୍କର ବିଭିନ୍ନ ପ୍ରକାର ମତ ଏବଂ କାହା ସହିତ କ'ଣ ଘଟଣା ଘଟିଛି ତାହା ସମସ୍ତେ ସେମାନେ ନିଜେ କହିପାରିବେ, ନାଇଁ କି ଜଣଙ୍କ ସହିତ ହେଇଛି ବୋଲିକି ଆଉ ଜଣେ ସେଇଟାକୁ ଆକ୍ସେପ୍ଟ କରିବ, ଏଇଟା ତ ଆମେ କହିପାରିବାନି।
ଦୁନିଆରେ ଆଜ୍ଞା ସବୁ ସେକ୍ଟରରେ ସେଇ ଜିନିଷଟା ଅଛି। ଯୋଉ ସେକ୍ଟରକୁ ଯାଆନ୍ତୁ, ମେଡିକାଲ ସେକ୍ଟର ନାହିଁ, ସ୍କୁଲରେ ହଉନି, ଥାନାରେ ହଉନି, କୋର୍ଟରେ ହଉନି, ସବୁଠି ହଉଛି। କିନ୍ତୁ ଏଇଠି କାହିଁ କଥା ଫୁଟୁଛି କହିଲେ କଳାକାର।
ଆମେ ସବୁବେଳେ ଲୋକଲୋଚନ ଆଗରେ ରହୁଛୁ ନା, ସେଥିପାଇଁ।
ଆଉ ଗୋଟେ କଥା କହିବି, ସବୁଠାରୁ ଛୋଟ କଥାଟା କହିଦେବି, ଆପଣ ସବୁ ବୁଝିଯିବେ। କଳାକାରଙ୍କ କଥା କହୁଛି, ଯାତ୍ରା କଥା କହୁଛି। ଯାତ୍ରା ଝିଅମାନଙ୍କ ପ୍ରତି ସମସ୍ତଙ୍କ ନଜର ଖରାପ। କାହିଁକି କହିଲେ?
ଯୋଉ ଝିଅ ହଷ୍ଟେଲରେ ରହୁଛି, ରାତିରେ ହଷ୍ଟେଲରେ ସନ୍ଧ୍ୟା 6ଟାରୁ କୁଆଡ଼େ ଯାଉଛି, ତାପରେ ସକାଳେ ଆସୁଛି, ଏତିକି ଖବର ରଖନ୍ତିନି।
ନା।
କିନ୍ତୁ ଯାତ୍ରା ଝିଅ ଯଦି ଏଇଠୁ ନିଜ ଭାଇ ସାଙ୍ଗରେ ବି ଥରେ ଯାଇକି ମାର୍କେଟ ଗୋଟେ ଡ୍ରେସ୍ କିଣିକି ନେଇ ଆସୁ, ଏଇ ଝିଅଟା ସାଙ୍ଗେ ପଳେଇଲା, ଏଇଟା ଭାରି ଖରାପ ଲାଗେ। ଆଉ ଲୋକଙ୍କର ମାନସିକତା ହିଁ ଯାତ୍ରା ପ୍ରତି ସେଇଆ ଅଛି, ଭାରି ଖରାପ, ମାନେ ଏଠି ଝିଅମାନେ ସବୁ ଖରାପ। ଦୟାକରି ସେ ମାନସିକତା ଦୂରେଇ ଦିଅନ୍ତୁ। ଏଠି ବହୁତ ଭଲ ଭଲ ଘରର ଝିଅ ଆସୁଛନ୍ତି, ବହୁତ ଏଜୁକେଟେଡ ଝିଅ ଆସୁଛନ୍ତି, ଏଠି ବିକମ୍ ବିଏସସି କରିକି ଛୁଆ ଆସୁଛନ୍ତି, ଆର୍ଟିଷ୍ଟ ହେଇଛନ୍ତି ବର୍ତ୍ତମାନ। ମୁଁ ବି କହୁଛି, ମୁଁ ଜଣେ ଗ୍ରାଜୁଏଟେଡ, ମୁଁ ପଢିକି ଆସିଛି ପାଠ, ସିଏ ବି ଜଣେ ଗ୍ରାଜୁଏଟେଡ ଷ୍ଟୁଡେଣ୍ଟ, ପାଠ ପଢିକି ଆମେ ଆସିଛୁ। ଲୋକଙ୍କ ମାଇଣ୍ଡରେ ରହିଯାଇଛି ଯାତ୍ରା ବାଲା ଆଉ ଯାତ୍ରା ଝିଅମାନେ ସବୁ ଖରାପ। ଏଠି ସବୁ ଏଠି ଅନ୍ୟ ଝିଅମାନଙ୍କ କଥା ଯଦି ଆପଣ ଥରେ, ମୁଁ ଏଇ ଭୁବନେଶ୍ୱର ବିଲଙ୍ଗ କରେ, ଥରେ ଆମର ଭୁବନେଶ୍ୱରରୁ ବରମୁଣ୍ଡା ଯୋଉ ଜୟଦେବ ବିହାର ଥରେ ନନ୍ଦନକାନନ ରାସ୍ତାରେ ସନ୍ଧ୍ୟା 6ରୁ ରାତି 11ଟା ଯାଏଁ ବୁଲିବେ, କଣ ଦେଖିବେ? ତାଠୁ କଣ ଖରାପ ଅଛି ଯାତ୍ରା ଝିଅ? ନିର୍ଦ୍ଦିଷ୍ଟ ଓ ଏତିକି ଆମେ ଆସିକି ମଞ୍ଚରେ ନାଚି ଦଉଛୁ, ଆପଣ ଆମକୁ ସେଇଟା ଦେଖୁଛନ୍ତି, ଆଉ ଯାହା ସବୁ ରାସ୍ତା କଡ଼ରେ ରହୁଛି ତାକୁ ଭୁଲି ଯାଉଛନ୍ତି।
ଆମେ ଦର୍ଶକଙ୍କ ସାମ୍ନାରେ ଗୋଟେ ମାନେ ବାଉଣ୍ଡ୍ରି ଭିତରେ ରହିକି 10 ଜଣ ପୁଅମାନଙ୍କ ସାଙ୍ଗରେ କାମ କରିଦେଉଛୁ, ସେଇଟା ହେଇଯାଉଛି ବୋଧେ, ଲୋକମାନେ ଜଜ୍ କରିଦିଅନ୍ତି।
ଗୋଟେ ମାନେ ଚରିତ୍ରକୁ ସାଙ୍ଗେ ସାଙ୍ଗେ ମାନେ ମୁଁ ଦେଖିଛି ପୁରା ସଂହାର କରିଦେବା। ମୋ ସାଙ୍ଗରେ ଅଛନ୍ତି, ଆସନ୍ତି ଭାଇ, ମାନେ ଭାଇ ବଢିଆ ଆକ୍ଟିଂ କଲେ, ବସିଲି ଘଣ୍ଟେ, ଭାଇ ଆସୁନାହାନ୍ତି ଟିକେ ରୁମ୍ ପାଖକୁ, ରୁମ୍ ପାଖରେ ବସିଲେ, ଭାଇ ଆଉ ଝିଅଟା ନମ୍ବର ନେବେ, ଏମିତି କହିଛନ୍ତି ଡାଇରେକ୍ଟ। କଣ ଭାବିକି ମୁଁ ତାକୁ କହିଲି, ଭାଇ କଣ ଭାବିକି ମତେ କହୁଛୁ? ମୁଁ ସେ ଅନୁଷ୍ଠାନରେ ଚାକିରି କରୁଛି, ତମ ଘରେ ଯାଇ ବସିକି ତମ ଘରେ ଖାଇକି ତମ ଭଉଣୀକି କହିପାରିବି? ଏତେ ଶସ୍ତା କାହିଁ ଭାବି ଦଉଛୁ ଆମମାନେ? ଠିକ ଅଛି, ଆପଣଙ୍କ ନଜରିଆରେ ଆମେ ଶସ୍ତା, କିନ୍ତୁ ଗୋଟେ ମଣିଷ ନା, ଆପଣ ଜଣେ ମଣିଷ ନା, ସେ ଝିଅଟି ଗୋଟେ ମଣିଷ ନା, ସେ କୋଉ ପରିସ୍ଥିତିରେ ସେ ଯାତ୍ରାରେ ନାଚୁଥିବ, କୋଉ ପରିସ୍ଥିତିରେ ଭାବନ୍ତୁ। ଗୋଟେ ଡ୍ୟାନ୍ସର ଝିଅର ଦରମା 15-20 ହଜାର ଟଙ୍କା ମାସିକ, କାହାର କାହାର ଅତି ଭଲ ନାଚିଲେ 25,000 ଟଙ୍କା, ମାନେ ଯିଏ ଲିଡ୍ କରୁଥିବ। ଚିନ୍ତା କଲେ 15,000 ଟଙ୍କାରେ ଗୋଟେ ଝିଅ ଆସିକି ନାଚୁଛି, ତମେ ତାକୁ ସାଙ୍ଗେ ସାଙ୍ଗେ କହିଦଉଛ କି ତା ଝିଅର ଚରିତ୍ର ଖରାପ? କୋଉ ଆଙ୍ଗେଲରୁ କଣ ଦେଖିକି ଭାବିଦେଲେ ଖରାପ ବୋଲି? ଓ ସେ ସେଇ ସମୟ ନାଚିଦେଲା ବୋଲି, ଓ ସେ ଗୀତରେ ଅଛି ଅଣ୍ଟା ହଲେଇକି ନାଚିଦେଲା ବୋଲି ତା ଝିଅର ଚରିତ୍ର ସେ ଅଣ୍ଟା ହଲା ଚରିତ୍ର।
ୟାକୁ ଦେଖୁଛି କି ସେଇମାନେ ଦେଖୁଛନ୍ତି ନା, ତାହେଲେ ଆପଣମାନେ ଖରାପ କି?
ଗୋଟେ ଝିଅ ମାନେ ଦର୍ଶକ ଭ୍ୟୁରୁ ମୁଁ କହିବିନି, ଗୋଟେ ଝିଅର ଚରିତ୍ର, ଇଏ ଝିଅର ନାଟକର ଚରିତ୍ର ଅଛି ଗୋଟେ ଉଭା, ମାନେ କଣ ତ କୁହନ୍ତି, କାହାକୁ ନ ତା ଖାତିର କରୁନଥିବ ଝିଅ, ତା କଷ୍ଟ୍ୟୁମ ରଖିଲା ସେମିତିଆ, ୱାନ୍ ପିସ୍ଟା ପିନ୍ଧିକି ଗଲା କି ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧିକି ଗଲା, ଓ ସାଙ୍ଗେ ସାଙ୍ଗେ ସେ ଝିଅର ଚରିତ୍ରକୁ ମାନେ ବାହାରକୁ ଆସିକି ଲଙ୍କା ରସୁଣ ଦଳିଲା ଭଳିଆ ଦଳି ଦେଇକି ପଳେଇବେ। ଭାରି ଖରାପ ଲାଗେ। ଆଉ ଏଇଟା ତମେ ନିଜ ସାମ୍ନାରେ ଶୁଣୁନା, ଗୋଟେ ରୁମ୍ରେ ମୁଁ ରହୁଥାଏ, ମୋତେ ପାଖରେ ରୁମ୍ ଦେଇଥାନ୍ତି, କ୍ଲବ୍ ଘର ସାଇଡ଼୍ରେ ଗୋଟେ ରୁମ୍ରେ ରହିଥାଏ। ସେମାନେ ଆମ ସବୁ ଝିଅଙ୍କର ଦେହକୁ ନେଇକି କଥା ହଉଥାନ୍ତି। ସେ ତାସ୍ କ୍ଲବ୍ ପାଲିରେ ବସିକି, ମୁଁ ସେ କ୍ଲବ୍ ଘର ସାଇଡ଼୍ରେ ମୋ ରୁମ୍, ସେଟା ଶୋଇକି ଜଷ୍ଟ ମୁଁ ଉଠିଛି 12:30 ବେଳେ, ସେମାନେ ଖେଳୁଥାନ୍ତି। ପ୍ରତ୍ୟେକ ଝିଅ, ସେ କୋଉ ଝିଅ କୋଉ ହିରୋଇନ ସେ ବୁଝିପାରୁନି ସେ ଝିଅଟା କିଏ, ଇଏ ତାକୁ ଚିହ୍ନେଇ ଦଉଛି। ଏଇ ମୋ ଯୋଉ କାଲି ସେ ଯୋଉ ଏଇ ଯୋଉ ଭାଇ ଯୋଉ ଭିତରେ ଶୋଉଛନ୍ତି, ତାଙ୍କ ସ୍ତ୍ରୀ ଯୋଉ ଝିଅଟା ହେଇଥିଲା, ସେ ଝିଅଟା ଝିଅ ଏଇଆ ସାଙ୍ଗେ ସାଙ୍ଗେ ଆମ ସାମ୍ନାରେ କୁହନ୍ତି। ବହୁତ କଷ୍ଟ ଲାଗେ, କି ଜାଗାରେ ଆମେ ଆସି ପହଞ୍ଚିଲୁ। ଏତିକି ଚାହୁଁଛୁ ଆମମାନଙ୍କୁ ଭଗବାନ ଆଖ୍ୟା ଦଉଛୁ, ଦର୍ଶକ ଭଗବାନ। ଆପଣମାନେ ସେଇଟା ମନେ ରଖିବା ଦରକାର, ଗୋଟେ ଝିଅ କୋଉ ପରିସ୍ଥିତିରେ ଯାତ୍ରାକୁ ଆସିଛି, କାହାକୁ ଆଜ୍ଞା ଭଲ ଲାଗେ? ଗୋଟେ ଝିଅକୁ ଭଲ ଲାଗିବ ତାକୁ ଗୋଟେ ଛୋଟ ଡ୍ରେସ୍ ପିନ୍ଧି ନଚିବା ପାଇଁ? 3000 ଲୋକ ଝିଅ ନାଚୁଥିବ ଖୁସିରେ, କେବେ ଖୁସିରେ ନାଚୁଥିବ ଚିନ୍ତା କଲେ? ରାତି ଅନିଦ୍ରା ହେଇକି 15,000 ଟଙ୍କା ଦରମାରେ ଗୋଟେ ଝିଅ ନାଚୁଥିବ, କେବେ ଖୁସିରେ ଥିବ ନାଚୁଥିବ? ତା ପରିବାରର ବୋଝ ତାର ମିଳୁଥିବ। ମୁଁ ଦେଖିଛି 15,000 ଟଙ୍କା ଝିଅ ଦରମା ପାଇକି 13,000 ଟଙ୍କା ଘରକୁ ପଠେଇକି 2,000 ଟଙ୍କା ମୋତେ କୁହେ, ଭାଇ ଟିକେ ଫୋନ୍ ପେ କରିଦେଲ 13,000 ଟଙ୍କା ମୋ ଘରକୁ, ମୋ ଭଉଣୀର ତା ବାପା ମା ନଥିବେ, ସେ ତା ଦାଦା ଘରେ ତା ଭଉଣୀଟା ରହୁଥିବ। ଇଏ ସେ 13,000 ଟଙ୍କା ଦେଲେ ସେ ଛୁଆର ପାଠ ପଢ଼ା, ତା ଦାଦା ଘର ନହେଲେ ଝିଅଟା ରହୁଛି ତା ପାଖରେ, ସେଇଥିରେ ପୁଣି ତା ଭଉଣୀ ପାଇଁ ସେଭିଂ କରିକି 2,000 ଟଙ୍କାରେ 30 ଦିନ ଚଳୁଛି।
ସମସ୍ତେ କଳାକାର ମାନଙ୍କର ନିଅନ୍ତି, ମାନେ ମିଶନ୍ତି କଳାକାର ମାନଙ୍କ ସାଙ୍ଗରେ।
ଆମେ ତା ଚରିତ୍ରଟାକୁ ସାଙ୍ଗେ ସାଙ୍ଗେ ନକଲା କରିଦଉଛେ।
ଯାତ୍ରାରେ ବି ବହୁତ ମାନେ ଅଛି ଆମର, ଯେତିକି ରୋଷେଇଆ ମାନେ ଅଛନ୍ତି, ଲେବର ମାନେ ଅଛନ୍ତି, ଲାଇଟ୍ ସେକ୍ସନରେ ଅଛନ୍ତି, ମ୍ୟୁଜିକ୍ ଅଛନ୍ତି, ଡ୍ୟାନ୍ସ ଅଛନ୍ତି, ସେମାନଙ୍କ ସାଙ୍ଗରେ ଥରେ ବସି କଥା ହେଲେ ଜାଣିପାରିବେ ଯାତ୍ରା ଜୀବନ କେତେ କଷ୍ଟ।
ଆମେ ଆଜ୍ଞା ବହୁତ ଭଲରେ ଅଛୁ।
ସେମାନେ ବହୁତ ଖରାପରେ ଅଛନ୍ତି। ମୁଁ ଏବେ ଦେଖିଛି ଆମର ଏଇଠି ମେସ୍ରେ ନନା ଯେଉଁମାନେ ରୋଷେଇ କରନ୍ତି, ଦ୍ୱିପହରେ ମୁଁ ଯେତେବେଳେ ବି ସେଇପଟେ ଯାଇଥାଏ 3ଟା 4ଟା କି ଯେତେବେଳେ ମୁଁ ମାର୍କେଟରୁ ଫେରୁଥିବି କିଛି ବି ସେଇପଟେ ଯାଏ, ସେମାନେ 4ଟା ପର୍ଯ୍ୟନ୍ତ ଖାଇନଥିବେ। ସକାଳୁ ତ ଉଠିଲେ ଆର୍ଟିଷ୍ଟ ମାନେ ଖାଇବେ, ଦ୍ୱିପହର ପାଇଁ ରୋଷେଇ ହେବ 200 ଲୋକଙ୍କ ପାଇଁ, ପୁଣି ରାତିରେ ସେମାନଙ୍କ ପାଇଁ ରୋଷେଇ। କେତେବେଳେ ଜଣଙ୍କ ପାଖରେ ଟାଇମ୍ କେତେବେଳେ ସେ ଖାଇବ? ସେମାନେ ଖାଇ ବି ନଥାନ୍ତି।
ବହୁତ କଷ୍ଟ।
ପରିଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ସବୁ ସେ ଗୋଟେ କଥା କହିବି, ଆପଣମାନେ ଭଗବାନ। ଆପଣମାନଙ୍କୁ ସେ 300 300 ଟଙ୍କାରେ ମୋ ଗାଡ଼ିରେ ତେଲ ପଡ଼େ, ମୋ ବାପା ମେଡ଼ିସିନ ଖର୍ଚ୍ଚ ହୁଏ, ମୁଁ ଚଳେ, ମୋ ପରିବାର ଚଳେ, ବନ୍ଧୁବାନ୍ଧବ ଚଳନ୍ତି ମୋ ପଇସା। ଆପଣମାନଙ୍କର ଜରୁରୀ ଯାତ୍ରା ଜଗତ ପାଇଁ, ଆମମାନଙ୍କ ପାଇଁ ସଦା ସର୍ବଦା ରହିଛି। କିଛି ଦର୍ଶକ ଅଛନ୍ତି, କିଛି ଦର୍ଶକ ଅଛନ୍ତି ଯେଉଁମାନେ ଆମକୁ ଛୋଟ ଭାବନ୍ତି, ମନ ନୁହେଁ, ଆମେ ବଡ଼ ନୁହଁ, ଆମକୁ ଛୋଟ ଭାବନ୍ତି। ଗୋଟେ କାହାର ହଠାତ୍ କାହାର ଚରିତ୍ରକୁ ନେଇକି କହିବାଟା ମୁଁ ଶୁଣି ଦେଇଛି ଅନେକ ସମୟରେ କଥା ଗୁଡ଼ା, ମୋତେ ବହୁତ ବାଧେ। ମୋର ସେ ବୋଧେ ସେ ଯେଉଁ 15 ଜଣ ଲୋକ କଥା ହେଉଥିଲେ, ମୁଁ ଯଦି ତାଙ୍କ ଭିତରେ ଯଦି ପଦେ ପଚାରିଥାନ୍ତି, ମୋତେ ବୋଧେ ବାଡ଼େଇ ବି ଥାନ୍ତି ସେମାନେ। ଆଉ ତ ଗୋଟେ ହେଇଥାନ୍ତା, ମୁଁ ତା ଆପଣଙ୍କ ଗାଁକୁ ଯାତ୍ରା କରୁଛି, ମୋର ସେଠି କିଏ ଅଛି? ମୁଁ ଶୁଣିଲି ମୋରି ମାନେ ମୋରି ପରିବେଶରେ ଯେଉଁ ଝିଅମାନେ ଚଳୁଛନ୍ତି, ସବୁ ଆଜ୍ଞା ଭଲ ମନ୍ଦ ସବୁ ସେକ୍ଟରରେ ଅଛି। ଥରେ ନିଜ ଏମିତି କରିବାକୁ ଥରେ ନିଜ ଚାରିଟା ଆଙ୍ଗୁଳି ଆପଣଙ୍କ ପଟେ ଅଛି, ନିଜ ଆପଣଙ୍କ ନିଜ ଗାଁର ଝିଅ କଥା ଭାବିଲେ, ଆପଣ ରହୁଥିବା କଲୋନୀର ଝିଅ କଥା ଭାବିଲେ, ଆପଣ ରହୁଥିବା ଟାଉନର ଝିଅ କଥା ଭାବିଲେ, ସମସ୍ତେ ଭଲ ତ। କାହିଁକି ସ୍ପେସିଫିକ୍ ଯାତ୍ରାରେ ଗୋଟେ ଝିଅଟାକୁ ଆପଣମାନେ ପୁରା ଏମିତି ନଙ୍ଗଳା କରିଦେଉଛନ୍ତି? ଦୟାକରି ସମ୍ମାନ ଦିଅନ୍ତୁ ଆପଣମାନଙ୍କ ପାଇଁ ଆମେ।
ମ୍ୟାଡ଼ାମ୍, କ'ଣ କହିବେ ଦର୍ଶକମାନଙ୍କୁ ଶେଷରେ?
ଶେଷରେ କହିବି ଏତିକି, ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଯାତ୍ରା ପ୍ରତି ଟିକେ ସମ୍ମାନ ଦିଅନ୍ତୁ। ବହୁତ ତଳେ ମାନେ ଯାତ୍ରାକୁ ରଖିଦେଇଛନ୍ତି, ଯେତିକି ତଳେ ଯାତ୍ରା ନାହିଁ, ଏତିକି। ଆଉ ଯେଉଁମାନେ ବି ଚାହୁଁଛନ୍ତି ଯାତ୍ରାକୁ ଆସିବା ପାଇଁ, ମୋ ପରିକା ଫ୍ରେସର ମାନେ ଆସିବା ପାଇଁ ଚାହୁଁଛନ୍ତି, ମନରେ ଧୈର୍ଯ୍ୟ ଆଉ ସହିବା ଶକ୍ତି, ଅଭିନୟ ଶିଖିକି ଆସ। ଆଉ ସିନିୟରମାନଙ୍କ ସାଙ୍ଗରେ ଯେମିତି ଘରେ ଆମେ ସମସ୍ତଙ୍କୁ ସମ୍ମାନ ଦେଉଛେ, ଏଠି ସମସ୍ତଙ୍କୁ ସମ୍ମାନ ଦେଇକି ଚଳିବା ପାଇଁ ଶିଖ, ତାହେଲେ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବା ଆମେମାନେ।
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଏତେ ସୁନ୍ଦର ଭାବରେ ଏତେ ସମୟ ଧରି ଆମେ ପଙ୍କଜ ଏବଂ ସୋନମଙ୍କ ସହିତ କଥା ହେଉଥିଲେ ଏବଂ ବହୁତ ସାରା କଥା ମଧ୍ୟ ଶୁଣୁଥିଲେ। ଯାତ୍ରାକୁ ଆସିବା ପଛର କ'ଣ ରହିଥିଲା ସଂଘର୍ଷ, ଜଣେ ମଣିଷ ସଫଳତା ପାଇବା ପାଇଁ ହେଲେ କେତେ ସଂଘର୍ଷ କରିବା ପାଇଁ ପଡ଼ିଥାଏ, ସେସବୁ ମଧ୍ୟ ଆପଣମାନେ ଶୁଣୁଥିଲେ। ନିଶ୍ଚିତ ଭାବରେ ଆମେ କହିବା କି ଯାତ୍ରାରେ ଯେଉଁ କଳାକାରମାନେ ଅଛନ୍ତି ତାଙ୍କୁ ଅନେକ ମାତ୍ରାରେ ତ ଆମେ ଭଲ ପାଇବା ଦେଉଛେ, କିନ୍ତୁ ଯେଉଁ ଖରାପ କଥା କହିଦେଉଛେ ତାଙ୍କ ମନକୁ କେତେ କଷ୍ଟ ଆସୁଥିବ ସେଇଟା ଆମେମାନେ ପ୍ରଥମେ ଭାବିବା ଦରକାର। ପ୍ରଥମ କଥା କହିବା ପୂର୍ବରୁ ହଜାର ଥର ଗୋଟେ କଥାକୁ ଭାବିବା ଦରକାର, ତାପରେ ଆମେ ସେ କଥାଟାକୁ ଅନ୍ୟମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା, ଯାହାଫଳରେ କି ଆମେ ଯେଉଁ କଥାଟି କହୁଛେ କାହା ମନରେ କଷ୍ଟ ଆସିବନି ତ। ପ୍ରଥମେ ସେ କଥାଟା ଭାବିବା, ପରେ କଥା କହିବା। ନିଶ୍ଚିତ ଭାବରେ ଏମିତି ଅନେକ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆପଣମାନେ ଯାତ୍ରା କଳାକାରଙ୍କୁ, ସେଇଭଳି ଭାବରେ ଭଲ ପାଇବା ଦେଉଥାନ୍ତୁ ଏବଂ ତା ସହିତ ଯେଉଁ ଯାତ୍ରା କଳାକାରମାନେ ରହିଛନ୍ତି ତାଙ୍କ ସଂଘର୍ଷ କ'ଣ ରହିଛି, ସେ କେମିତି ଭାବରେ ଆସିକି ମଞ୍ଚରେ ନାଟକ ପରିବେଷଣ କରୁଛନ୍ତି, କେମିତି ସିଚୁଏସନରେ ଆସିକି ମଞ୍ଚ ଉପରେ ଠିଆ ହେଇକି ନାଚୁଛନ୍ତି, ସେ ପଛର ଘଟଣା ମଧ୍ୟ ଜାଣନ୍ତୁ, ତାପରେ ସମସ୍ତଙ୍କୁ ଆମେ କଥା କହିବା ଶିଖିବା। ଧନ୍ୟବାଦ।